କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ ନମୋ ଭଗବତେ ବାସୁଦେବାୟ।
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 ନାରାୟଣಂ ନମସ୍କୃତ୍ୟ।
ନାରାୟଣ।
ବକ୍ସଟା ଏପଟେ ବୁଲେଇ ଦିଅନ୍ତୁ। ନରମ ଚୈବ ନରୋତ୍ତମ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସ
ଦେବୀଂ ସରସ୍ୱତୀଂ ବ୍ୟାସ
ତତୋ ଜୟମୁଦୀରୟେ।
ତତୋ ଜୟମୁଦୀରୟେ।
ମୂକଂ କରତି ବାଚାଲଂ
ମୂକଂ କରୋତି ବାଚାଲଂ
ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ
ବନ୍ଦେ
ଶ୍ରୀ ଗୁରୁ ଦୀନତାରିଣଂ ପରମାନନ୍ଦ ମାଧବ ଶ୍ରୀ ଚୈତନ୍ୟ ଈଶ୍ୱର। ହରେ କୃଷ୍ଣ। ତ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ କଥାମୃତର ଏ ଦ୍ୱିତୀୟ ସନ୍ଧ୍ୟାକୁ ସ୍ୱାଗତ ଜଣାଉଛୁ। ଆଚ୍ଛା, ବକ୍ସଟା ଟିକେ ଏପଟେ ବୁଲେଇ ଦିଅନ୍ତୁନି, ସାଉଣ୍ଡଟା ଶୁଣାଯାଉନି। ଠିକ ଅଛି। ହରେ କୃଷ୍ଣ। ମାଇକ୍ ମାନେ କୁଆଡ଼େ ଗଲେ? ନହେଲେ କାଲି ଗୋଟେ ଫିଡବ୍ୟାକ୍ ସାଉଣ୍ଡ ଏଠି ପଛରେ ଗୋଟେ ଦେଇଦେବେ। ହଁ, ଏଠି ମୋର ପାଖରେ ଦେଇଦେବେ, ଭଲ ଲାଗିବ। ହରେ କୃଷ୍ଣ। ହେଲାନି। ହରେ କୃଷ୍ଣ। କୁଆଡ଼େ ଗଲେ? ପଳେଇଛନ୍ତି ନା? ହଉ, ଠିକ ଅଛି। ହରେ କୃଷ୍ଣ। ତ ଦ୍ୱିତୀୟ ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବିଶେଷତଃ ଆମେ ଏଇ ଯେଉଁ ସୁନ୍ଦର କୁନ୍ତି ଦେବୀଙ୍କ ସ୍ତୁତି ଆମେ ଶ୍ରବଣ କରି ଆସୁଛୁ। ତ ଆଜି ସ୍ତୁତି ଯଦିଓ ଆରମ୍ଭ ହେବେ, କାଲି ଆମର ତାର ଇଣ୍ଟ୍ରୋଡକ୍ସନ୍ ଅର୍ଥାତ୍ ଶୁଭ ସୂଚନା ଦେଇଥିଲୁ ଯେ କୁନ୍ତି ଦେବୀ କାହିଁକି ସ୍ତୁତି କରିବା ପାଇଁକି ଗଲେ, ଏ ସ୍ତୁତି ପଛରେ କୁନ୍ତି ଦେବୀଙ୍କର କାରଣ ସବୁ କ'ଣ ଥିଲା। ତ ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ଦୁର୍ଯ୍ୟୋଧନ ଏମିତି ରଣକ୍ଷେତ୍ରରେ ପ୍ରାୟ ମୃତ ପ୍ରାୟ ଚିତ୍କାର କରି ଚାଲିଛି। ଏଇଟା ଦର୍ଶନ କରିକି ଅଶ୍ୱତ୍ଥାମା, ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଦ୍ରୋଣୀ, ସିଏ ଭର୍ତୁ ବା ତାର ମାଲିକର ସନ୍ତୋଷ ବିଧାନ ପାଇଁ ସିଏ କ'ଣ କରୁଛି ନା ପାଣ୍ଡବ ସନ୍ତାନ ମାନଙ୍କର ମସ୍ତକ କାଟି ନେଇ ଆସିଛି। ଯେ ପ୍ରକୃତରେ ଯଦି ଭଗବାନଙ୍କ ନିର୍ଦ୍ଦେଶ ବା ଭଗବାନଙ୍କୁ ବିଚାର ନ କରି ଜଣେ ଯଦି ସମ୍ପୂର୍ଣ୍ଣ ସତ୍କାର୍ଯ୍ୟ ବି କରିଥାଏ, ସେଇଟା ତାର ଅସତ୍ ରୂପରେ ପରିଗଣିତ ହେବ। ତାର ଦୃଷ୍ଟାନ୍ତ ହେଉଛି ଏଇଠି। କାହିଁକିନା ଅଶ୍ୱତ୍ଥାମା ସାଧାରଣ ଲୋକ ନଥିଲେ। ଏବେ ବି କୁହାଯାଉଛି, ଶାସ୍ତ୍ରକାର ମାନେ କହନ୍ତି ଏବେ ବି ଅଶ୍ୱତ୍ଥାମା ବଞ୍ଚିଛନ୍ତି। କାହିଁକିନା ଅଶ୍ୱତ୍ଥାମା ଅମର ଥିଲେ। ତାଙ୍କ ପାଖରୁ କେବଳ ମଣି କଢ଼ା ହେଇଯାଇଥିଲା ଏବଂ ତାଙ୍କୁ ଚୁଟି କାଟିକି ଅପମାନ ସୂଚକ କିଛି କରିଦିଆଯାଇଥିଲା, ନହେଲେ ସେ ଏବେ ସୁଦ୍ଧା ବଞ୍ଚିଛନ୍ତି। ତେଣୁ ଏଠି ଯେତେବେଳେ ଏଇ ପ୍ରକାର ସେ ଅପମାନଗ୍ରସ୍ତ ହେଇଯାଇଛି, ତ ସେତେବେଳେ ସେ କ'ଣ କରିଛି ନା ପୁଣି ଯାଇଛି ଏ ଅପମାନର ପ୍ରତିଶୋଧ ନେବା ପାଇଁକି। ଭଗବାନ ଯେତେବେଳେ ରଥକୁ ଉଠିବେ, ସେଇ ସମୟରେ ସେ କ'ଣ କରିଛି ନା ପୁଣି ବ୍ରହ୍ମାସ୍ତ୍ର ମାରିଛି। ତ ଏଥର 6ଟା ବ୍ରହ୍ମାସ୍ତ୍ର ମାରିଛି, ଗୋଟିଏ ଉତ୍ତରା ଗର୍ଭକୁ, ଆଉ ଗୋଟିଏ କୋଉଠି, ଆଉ 5 ଜଣକୁ 5ଟା। ତ ଏମିତି ସେମିତି ଅସ୍ତ୍ର ମାରିଦେଇଛି, ଯାହାଫଳରେ ଭଗବାନ କ'ଣ କରିଛନ୍ତି ନା ଚକ୍ର ଦ୍ୱାରା ପ୍ରଥମେ କ'ଣ କରିଛନ୍ତି ନା ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି ଏବଂ ତାପରେ ପରେ କ'ଣ ହେଇଛି ନା ଉତ୍ତରା ଗର୍ଭକୁ ନିଜେ ପ୍ରବେଶ କରିଛନ୍ତି ଏବଂ ଉଦ୍ଧାର କରିଛନ୍ତି। କାହିଁକିନା ଉତ୍ତରାଙ୍କର ଏଇ ସ୍ତୁତି ଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ତୁତି। ଯଦିଓ ଗୋଟିଏ ଶ୍ଲୋକରେ, ଦୁଇଟା ଶ୍ଲୋକରେ ଉତ୍ତରା ସ୍ତୁତି କରିଛନ୍ତି, କିନ୍ତୁ ଉତ୍ତରାଙ୍କର ସ୍ତୁତି ବି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ତୁତି ଥିଲା। ହଁ, ଯଦିଓ ଆମେ ସେଟା କାଲି ଆଲୋଚନା କରିନୁ, ଆଜି ସେଠୁ ଆରମ୍ଭ କରିବୁ। କାହିଁକି ନା ଭଗବାନ ବାହାରୁଛନ୍ତି ଯିବା ପାଇଁକି। ଯେତେବେଳେ ପାଣ୍ଡବମାନଙ୍କର ପିଲାମାନଙ୍କର ସତ୍କାର ସରିଯାଇଛି, ଯମୁନା ନଦୀରେ ସମସ୍ତେ ସ୍ନାନ କରିଛନ୍ତି, ପିତୃପୁରୁଷଙ୍କର ତର୍ପଣ ଦେଇଛନ୍ତି, ଭଗବାନ ମଧ୍ୟ ଯାଇଛନ୍ତି ତର୍ପଣ ଦେବା ପାଇଁକି। ଭଗବାନ ତର୍ପଣ ଦେଲା ପରେ କୁନ୍ତି ଦେବୀ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି କର୍ଣ୍ଣଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା ପାଇଁ, କ'ଣ କର୍ଣ୍ଣଙ୍କ ଉଦ୍ଦେଶ୍ୟରେ ଟିକେ ପାଣି ଟେକି ଦିଅ। ତ ସେତେବେଳେ ଇଏ ପଚାରୁଛନ୍ତି କର୍ଣ୍ଣ କିଏ, ଏଇ ପ୍ରକାର ସବୁ କିଛି ପରିଚୟ ହେଇଛି। ତାପରେ ଦୁଃଖ ପ୍ରକାଶ ପରସ୍ପର ହେଇଛନ୍ତି। ତ ୟା ପରେ ପରସ୍ପର ସେଠି ଯେତେବେଳେ ଗାନ୍ଧାରୀ ମଧ୍ୟ ଯାଇଛନ୍ତି, ଶତପୁତ୍ରର ଜନନୀ ନିସନ୍ତାନ, ଧୃତରାଷ୍ଟ୍ର ଯାଇଛନ୍ତି। ଏଠି କହୁଛନ୍ତି ଶାନ୍ତୟା ମାସ ମୁନିର୍ଭି ହତ ବନ୍ଧନ ସୁଚାର ପିତା। ତ ଏଇ ପ୍ରକାର ସମସ୍ତ ବନ୍ଧୁ ବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ସମସ୍ତଙ୍କର ବଧକୁ ସେମାନେ ତର୍ପଣ କରିଛନ୍ତି ଏବଂ ତର୍ପଣ କରି ଫେରୁଛନ୍ତି। ତାପରେ ଭଗବାନ ବାହାରିଛନ୍ତି ପୁଣି ଯିବା ପାଇଁକି। ତ ଏଇ ଅବସ୍ଥାରେ ଉତ୍ତରା ଧାଇଁ ଧାଇଁକି ଆସିଛି। ପାହି ପାହି ମହାଯୋଗୀ ଦେବ ଦେବ ଜଗତ ପତେ, ନାନ୍ୟତ୍ୱମ ଅଭୟಂ ପଶ୍ୟେତ୍ ଯତ୍ର ମୃତ୍ୟୁ ପରସ୍ପରମ୍। ଉତ୍ତରା ପ୍ରାର୍ଥନା କରି ଚାଲିଛି, ପାହି ପାହି ମହାଯୋଗୀନ, ହେ ମହାଯୋଗୀ ପାହି, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ। ତ ଏଇ ପ୍ରକାର ଉତ୍ତରା ଏକବାରେ କ୍ଷିପ୍ର ବେଗରେ ଧାଇଁ ଆସିଛି, କଷ୍ଟ ଯନ୍ତ୍ରଣା ସହ୍ୟ ନ କରିପାରି, କାହିଁକିନା ଗର୍ଭସ୍ଥ ସନ୍ତାନ ମୃତ ପ୍ରାୟ ମରିଯାଉଛି ଏଇ ବ୍ରହ୍ମାସ୍ତ୍ରରେ। ତ ସେତେବେଳେ ସେ ଧାଇଁ ଆସିଛି। ସେତେବେଳେ ଭଗବାନ ପଚାରୁଛନ୍ତି, ଆଚ୍ଛା ଉତ୍ତରା, ଆରେ ତୁ କୂଳବଧୂ, ତୋର ଶାଶୁ ରହିଛି, ବୋହୂର ଯାହା କିଛି କଥା ଶାଶୁ ପାଖରେ କହନ୍ତି, ଗର୍ଭ ଯନ୍ତ୍ରଣା ଯାହା କିଛି ଶାଶୁ ପାଖରେ କହନ୍ତି, ନହେଲେ ନାହିଁ, ଶ୍ୱଶୁର ନାହିଁ ତାହେଲେ ବି ସ୍ୱାମୀ ନାହିଁ, ଶ୍ୱଶୁର ମାନେ ଅଛନ୍ତି, ତାଙ୍କ ପାଖରେ କହିପାରିବୁ, ତୁ ସରାସରି ମତେ କାହିଁ କହିବା ପାଇଁ ଆସିଛୁ? ନା ମୁଁ ଜାଣିଛି ଆପଣ ହଉଛନ୍ତି ମହାଯୋଗୀ, ମହାଯୋଗୀ, କାହିଁକିନା ଆପଣ କେବଳ ଏଇ ବିପଦରୁ ମତେ ରକ୍ଷା କରିପାରିବେ, ଏଇଟା ମୋର ପ୍ରବଳ ବିଶ୍ୱାସ ରହିଛି। ଇଏ କହିଛନ୍ତି କାହିଁକି? ଆରେ ତମର ଶ୍ୱଶୁର ମାନେ ଯଦି ଦେବାଂଶୀ, ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ମହାରାଜ, ଅର୍ଜୁନ ଇନ୍ଦ୍ରଙ୍କର ପୁତ୍ର, ଭୀମ ବାୟୁଦେବଙ୍କର ପୁତ୍ର, ସମସ୍ତ ରହୁ ତମେ ମୋ ପାଖକୁ କାହିଁ ଆସିଛ? ନା ଆପଣ ଯଦି ଦେବ ଦେବ, ଆପଣ ଦେବତା ମାନଙ୍କର ମଧ୍ୟ ଦେବତା ବା ଦେବତା ମାନଙ୍କର ମଧ୍ୟ ଉପାସ୍ୟ। ତ ଇଏ କହି ଦେବତା ମାନଙ୍କର ଉପାସ୍ୟ ହେଲେ ବି ଦେବତା ମାନଙ୍କୁ ସ୍ୱାଭାବିକ ଭାବରେ ସୃଷ୍ଟି ସର୍ଜନା ଏ ଦାୟିତ୍ୱ ମୁଁ ଦେଇଛି ନା, ଦେଲେ ବି ଆପଣ ହଉଛନ୍ତି ଜଗତପତେ, ଆପଣ ହଉଛନ୍ତି ଜଗତପତେ, ଅର୍ଥାତ୍ ସାରା ଜଗତର ପତି ହଉଛନ୍ତି ଆପଣ। ଏମାନେ ପତି ଅଛନ୍ତି ଠିକ, କିନ୍ତୁ ଆପଣଙ୍କ ଭଳି ଏଇ ଜଗତପତି ଅନ୍ୟ ଜଗତରେ କେହି ନାହାନ୍ତି। ତ ଆରେ ଇଏ କି କଥା, ତମ ଶ୍ୱଶୁର ମାନେ ଏତେ ବଡ ମହାଭାରତ ଯୁଦ୍ଧ, ଏଇ ଯୁଦ୍ଧରେ କେତେ କେତେ ବୀରକୁ, କେତେ କେତେ ଦେବଙ୍କୁ ପରାସ୍ତ କରି ସେମାନଙ୍କ ପାଖରୁ ସେ ବ୍ରହ୍ମାସ୍ତ୍ର ଆଦି ବିଦ୍ୟା ସବୁ ହାସଲ କରିଛନ୍ତି।
ପାଶୁପତ ଅସ୍ତ୍ର ଶିବଙ୍କୁ ପରାସ୍ତ କରି ପାଶୁପସ୍ତ୍ର ଅସ୍ତ୍ର ଗ୍ରହଣ କରିଛନ୍ତି। ତୁମେ ମତେ କହୁଛ କଣ ନା ମୁଁ ଦେବ ଦେବ, ମୁଁ ଜଗତପତି? ତ ସେଇଠି ଉତ୍ତର ଆଉ ଗୋଟେ ଶବ୍ଦ କହିଛନ୍ତି ଯେ ଏଇଠି କଣ ଅଛି ନା ନ ଅନ୍ୟତ୍ୱଦ ଅଭୟମ ପଶ୍ୟେତ, ଯେ ଆପଣଙ୍କ ବିନା ମତେ ଏଇ ଜଗତରୁ କେହି ଅଭୟଦାନ କରିପାରିବନି, ଏଟା ମୁଁ ଭଲ ଭାବରେ ଜାଣିସାରିଛି, ଭଲ ଭାବରେ ଜାଣିସାରିଛି। ନା କାହିଁକି ନା ଯତ୍ର ମୃତ୍ୟୁ ପରସ୍ପର, ବର୍ତ୍ତମାନ ମୁଁ ମରିବା ପାଇଁ ଯାଉଛି, ମୁଁ ମୋ ମୃତ୍ୟୁ ସହିତ ମୋ ପୁଅ ଏବଂ ମୁଁ ମୃତ୍ୟୁ ସହିତ ଆମେ ଲଢେଇ କରୁଛୁ। ତ ଭଗବାନଙ୍କର ତୋର ଅସୁବିଧା କଣ ହେଇଛି? ଆରେ ସ୍ୱାମୀ ନାହିଁ ମାନେ ସ୍ତ୍ରୀର କୌଣସି ବଞ୍ଚିବାର ଅଧିକାର ନାହିଁ, ଅର୍ଥାৎ ମରିଲେ ଅସୁବିଧା କଣ ହେଇଛି? ସେଠି କହୁଛନ୍ତି କଣ ନା ନା ମୁଁ ନିଜ ପାଇଁ କହୁନି, ହେ ଭଗବାନ, ଅବିଭଦ୍ରାଦିମାମିଷ ସରସ୍ତ ଉତ୍ପାୟସୋ ବିଭୁ କାମ ଦହତୁ ମାମ ନାଥ ମାମେ ଗର୍ଭ ନିପତ୍ୟତାମ। ଯେ ମୁଁ ମୋ ପାଇଁ ଚିନ୍ତା କରୁନି, କାହିଁକିନା ସ୍ୱାମୀ ମରିବା ଦିନଠୁ ମୁଁ କେତେ ଥର ମରି ସାରନ୍ତିନି, କିନ୍ତୁ ମୁଁ ମରିପାରିନି। କାହିଁକି ନା ମୋ ଗର୍ଭରେ ଯେହେତୁ ସନ୍ତାନ ଅଛନ୍ତି। ହଁ, ମୋ ଗର୍ଭରେ ସନ୍ତାନ ଥିବା ଅବସ୍ଥାରେ, ଅର୍ଥାତ୍ ସନ୍ତାନ ଥିବା ଅବସ୍ଥାରେ ମା ମାନଙ୍କୁ ଖୁବ ସତର୍କ ରହିବା ପାଇଁକି ପଡ଼େ, ଖୁବ ସତର୍କ ରହିବା ପାଇଁକି ପଡ଼େ। କାହିଁ ଖାଦ୍ୟ ପେୟ ପାଖରୁ ଯାନି ଯାତ୍ରା ଏବଂ ନିଜର ବିଳାସ ବ୍ୟସନ ସବୁ କିଛି ଧ୍ୟାନ ଦେବା ପାଇଁକି ପଡ଼ିବ। କାହିଁକି ନା ସେତେବେଳେ ଗୋଟେ ଯୋଗୀ ଭଳି ତାଙ୍କ ଜୀବନଯାପନ କରିବା ପାଇଁକି ପଡ଼େ। କାହିଁକି ନା ମାତୃଗର୍ଭରେ ସନ୍ତାନ ଥିବା ସମୟରେ ମାର ଚାଲିଚଳନ ଆଚାର ବ୍ୟବହାରରେ ସନ୍ତାନର ସବୁକିଛି ଜୀବନ ଗଠନ ହେଇଥାଏ। ତେଣୁ ସେଇଥିପାଇଁ କି ଅନ୍ୟ ସମୟରେ ଅନ୍ୟ ଯିଏ ଯାହା କରନ୍ତୁ ନା କାହିଁକି, ଗର୍ଭରେ ପିଲା ଥିବା ସମୟରେ ଆମିଷାଦି ଭକ୍ଷଣ, ନାନା ଇନ୍ଦ୍ରିୟ ତୃପ୍ତିମୂଳକ କାର୍ଯ୍ୟକ୍ରମ, ଟିଭି ଆଦି ଦର୍ଶନ, ଏଗୁଡ଼ା ସବୁ ଟୋଟାଲି ମନା କରାହେଇଛି। ସେଇଥିପାଇଁ ଭାଗବତ ପଢି ସାରିଲା ପରେ ବିବାହ କଥା ଶାସ୍ତ୍ର ଉଲ୍ଲେଖ କରିଛି। କୋଉଠି ନା କପିଳ କର୍ଦମ ମୁନି ଯେତେବେଳେ ମନୁ କନ୍ୟା ଦେବହୂତିକୁ ବିବାହ କଲେ, ସେଇଠି ବର୍ଣ୍ଣନା କରାଯାଇଛି। ତ ଯାହା ବି ହଉ, ତେଣୁ ଇ ଯେତେବେଳେ କହୁଛନ୍ତି ଯେ ଦହତୁ ମାମ ନାଥ, ଯିଏ ମୋର ଗର୍ଭଟାକୁ ପୋଡି ଛାରଖାର କରିଦଉଛି, ତେଣୁ ମୁଁ ମୋ ପାଇଁ ଚିନ୍ତା କରୁନି, ମୋର ଗର୍ଭରେ ସନ୍ତାନ ପାଇଁ କି ସେଟାକୁ ମୁଁ ଚିନ୍ତା କରୁଛି। କାହିଁକିନା ପାଣ୍ଡବ ମାନଙ୍କର ଶେଷ ଦାୟଦ, ତା ପାଇଁ କି ମୋର ଚିନ୍ତା ରହିଛି, ନହେଲେ ମୋର ନିଜ ପାଇଁ କିଛି ଚିନ୍ତା ନଥିଲା। କାହିଁକିନା ସେଇଥିପାଇଁ କି ଏ ଯେ ବୈଧବ୍ୟ ଦଶଟା ହଉଛି, ବିଧବା ଦଶଟା ହଉଛି କଣ, ମୃତ୍ୟୁ ପ୍ରାୟ ଜୀବନଯାପନ। ଭଲ ପିନ୍ଧି ପାରିବ ନା, ଭଲ ଯାନିଯାତ୍ରା ଯାଇପାରିବ ନା, ଭଲ ମନ୍ଦ ଖାଇପାରିବ ନା, ନିଜେ ସାଜସଜ୍ଜା ହେଇପାରିବ ନା, ମୃତ୍ୟୁ ପ୍ରାୟ ଜୀବନଯାପନ। ତେଣୁ ଇଏ କହୁଛନ୍ତି କଣ ନା ମୁଁ ନିଜ ପାଇଁ କହୁନି, ମୋର ସନ୍ତାନ ପାଇଁ କହୁଛି। ତ ଏଠି କହୁଛନ୍ତି କଣ ନା ଯତ୍ର ମୃତ୍ୟୁ ପରସ୍ପରମ, ଏଇ ଶବ୍ଦର ତାତ୍ପର୍ଯ୍ୟରେ ଏ ଟୀକାକାର ମାନେ ଲେଖୁଛନ୍ତି କଣ, ଦେଖନ୍ତୁ ଯେ ପାଣ୍ଡବମାନଙ୍କୁ ମୁଁ ଭଲ ଭାବରେ ଜାଣିଛି ଯେ ଏମାନେ କଣ କରିବେ ନା ବଞ୍ଚିଲା ଲୋକକୁ ମାରିବାରେ ଏମାନେ ଏକ୍ସପର୍ଟ, କିନ୍ତୁ ମଲା ଲୋକକୁ ବଞ୍ଚେଇବାରେ ଏମାନଙ୍କର କାହାରି ଶକ୍ତି ନାହିଁ। କିନ୍ତୁ ଆପଣଙ୍କ ଶରଣ ଏଇଥିପାଇଁ କି ଯାଉଛି, ସେଠି ସେ କହୁଛନ୍ତି। କାହିଁକିନା ପାଣ୍ଡବମାନେ ଯେତେ ବଞ୍ଚିଲା ଲୋକ, ଯେତେ ବଡ ବଡ ଯୋଦ୍ଧା ଆସୁ, ତାକୁ ମାରିବାରେ ଏକ୍ସପର୍ଟ, କିନ୍ତୁ ମାରିବା ଲୋକ, ମରିବା ଲୋକ କିଏ ବଞ୍ଚେଇ ପାରିବ? କିଏ ବଞ୍ଚେଇ ପାରିବ? କେହି ବଞ୍ଚେଇ ପାରିବନି, କେବଳ ଭଗବାନ ଏବଂ ତାଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଶୁକ୍ରାଚାର୍ଯ୍ୟ ବଞ୍ଚେଇଥିଲେ, ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ତାଙ୍କ ପାଖରେ ଥିଲା। ହଁ, ଇଏ ଆମର ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଏମାନେ ମଧ୍ୟ ବଞ୍ଚେଇ ପାରିବେ। ଯେତେବେଳେ ବ୍ରହ୍ମଶିରା ବିଦ୍ୟା ନବା ପାଇଁ କି ଯାଇଛନ୍ତି, ତ ସେତେବେଳେ ବୁଧ କଣ କରିଛନ୍ତି ନା ଗୁରୁଙ୍କର ଶିର କାଟି ରଖିଦେଇଛନ୍ତି, ତାପରେ ପୁଣି ଯୋଡ଼ି ଦେଇଛନ୍ତି। ଯାଇ ହଉ, କିଛି କିଛି ଅପରେସନ ଥିଲା ଆଗରୁ ଆଗରୁ ଯୁଗରେ। ତ ସେଇଟା ଉତ୍ତରା ପୁଣି ମନେ ପକେଇ ଦଉଛନ୍ତି ଯେ ଏମାନେ ମରିବା ଲୋକକୁ ପ୍ରାୟ ବଞ୍ଚେଇ ପାରିବେ ନା, କାହିଁକିନା ମୋ ସନ୍ତାନ ପ୍ରାୟ ଦଗ୍ଧୀଭୂତ ହେଇସାରିଲାନି, ତେଣୁ ଆପଣ କୃପା କରନ୍ତୁ, ଆପଣ ରକ୍ଷା କରନ୍ତୁ। ତ ଏତିକି ବେଳେ ଭଗବାନ କଣ କରିଛନ୍ତି, ସୁତ ଗୋସ୍ୱାମୀ କହୁଛନ୍ତି ଭଗବାନ ଏକ ସାଥିରେ ଚକ୍ର ଏବଂ ଗଦା ନେଇ ଉତ୍ତରା ଗର୍ଭକୁ ପ୍ରବେଶ କରିଛନ୍ତି। କେତେ ଦିନ ଥିଲେ? ମାତ୍ର 9 ମାସ। ବୁଝିପାରୁଛନ୍ତି ନା କୋଉ ପ୍ରକାର ସେ ଗର୍ଭକୁ ରକ୍ଷା କରିଛନ୍ତି? 9 ମାସ ଭଗବାନ।
ସେଇଥିପାଇଁ କି ପରୀକ୍ଷିତ ମହାରାଜ ଜନ୍ମ ହେଲା ପରେ ସେ ବାରମ୍ବାର ଏପଟ ସେପଟକୁ ଅନଉଛନ୍ତି, ସମସ୍ତଙ୍କ ମୁହଁକୁ ଖୁଲବୁଲ କରି ଅନାନ୍ତି, ଇଏ କଣ ସେଇ ଲୋକଟା କି ନା ତ ଇଏ ସବୁ ଥାର୍ଡ କ୍ଲାସ ଲୋକ ସବୁ କୋଉଠି ଆସି ପହଞ୍ଚିଲେ? ଆରେ ମାତୃ ଗର୍ଭରେ ଏତେ ସୁନ୍ଦର ରୂପ ଯାହାକୁ ଦେଖିଥିଲି, ଇଏ କାହିଁ? ଇଏ ତ କେହି ନାହିଁ ଯେ। ସେଇଥିପାଇଁ ସେ ସବୁବେଳେ ପରୀକ୍ଷିତ, ସବୁ ସମସ୍ତଙ୍କୁ ପରୀକ୍ଷା କରନ୍ତି, ଇଏ କଣ ସେ ନା ଇଏ ଯେତେ ଯିଏ ଯାହା କହିଲେ ବି ସେ ଏପଟ ସେପଟ ଅନଉଥାନ୍ତି। ଠିକ ଅଛି, ତ ସେଇମିତି ଏ ମାତୃଗର୍ଭରୁ ସେଇଟା ରକ୍ଷା କରିସାରିଲା ପରେ ସେତେବେଳେ ପୁଣି ବାହାରିଛନ୍ତି ଯିବା ପାଇଁ କି ଭଗବାନ ସୈନ୍ୟ ସଜା ସରିଛି, ରଥରେ ସାତ୍ୱିକି ବସି ସାରିଛନ୍ତି, ଭଗବାନ ଉଠିକି ଯିବେ, ଚଢିକି ଯିବେ। ସେତେବେଳେ କୁନ୍ତି ଦେବୀ କହୁଛନ୍ତି, ହେ ଭଗବାନ, ଆପଣ ଅଳ୍ପ ସମୟ ରହିଯାଆନ୍ତୁ। କାହିଁକି ନା ସାରା ଜୀବନ ଆପଣ ଆମ ପାଇଁ କି ଯେତେ ଶ୍ରମ ଦେଇଛନ୍ତି, ଯେତେଟା ଆମକୁ ଭଲ ପାଇବା ଦେଇଛନ୍ତି, ତା ତୁଳନାରେ ତାର ପ୍ରତିଦାନ ସ୍ୱରୂପ ଆମେ କଣ ଦେଇପାରିଲୁ ଆପଣଙ୍କୁ? ତେଣୁ କମ ସେ କମ ମୁଁ ଟିକେ ଆପଣଙ୍କୁ ପ୍ରାର୍ଥନା କରିବି, ଟିକେ ଛିଡ଼ା ହୁଅନ୍ତୁ, ଟିକେ ଛିଡ଼ା ହୁଅନ୍ତୁ। ହଁ, ଏ ଦି ଜଣ ଏମିତି ଭଗବାନଙ୍କୁ ଛିଡ଼ା କରିକି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଜଣେ ହଉଛନ୍ତି ଭୀଷ୍ମଦେବ। ହଁ, ଭୀଷ୍ମଦେବ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡିଛନ୍ତି, ସେତେବେଳେ ସେ କହୁଛନ୍ତି, ହେ ଦେବ ଦେବ କୃପୟା ପ୍ରତୀକ୍ଷତାମ, ଯେ ଆପଣ ଟିକେ ଅପେକ୍ଷା କରନ୍ତୁ। ହଁ, ସଦେବ ଦେବା ଭଗବାନ ପ୍ରତୀକ୍ଷ୍ୟତାମ କଳେବର ଇଦମ କଳେବର ଯାବଦ ଇଦମ ହୀନମ୍ୟହମ। ଯାବଦ ଯେପର୍ଯ୍ୟନ୍ତ ମୁଁ ଏଇ ହୀନ କଳେବର ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆଉ ଭଗବାନ ପଚାରିବେ, ଆରେ ମୁଁ ମତେ କୋଉ ରୂପରେ ତୁ ଦେଖିବା ପାଇଁ ଚାହୁଁଛୁ? କାରଣ ବୀର ରସରେ ମତେ ଭକ୍ତ, ବୀର ରସରେ ଭକ୍ତ ନା, ଭଗବାନଙ୍କୁ ରକ୍ତ ବାହାର କରିବା, ଭଗବାନଙ୍କୁ ଏମିତି ବିବ୍ରତ କରେଇବା, ଭଗବାନଙ୍କ ଧୂଳି ଧୂସର କରେଇବା, ଏଥିରେ ତୋର ଆନନ୍ଦ। ବୀର ରସର ଭକ୍ତ ନା, ବୀର ରସର ଭକ୍ତ ନା, ଭରତ ଯୁଦ୍ଧ କରିବ। ହଁ, ତ ଏଇ ପ୍ରକାର କରିକି ସେ ଆନନ୍ଦ ପାଇବେ। ଏମିତି 5ଟା ମୁଖ୍ୟ ରସ ରହିଛି, 7ଟା ଗୌଣ୍ୟ ରସ ରହିଛି। ଭକ୍ତି ରସାମୃତ ସିନ୍ଧୁରେ ସବୁ ପଢି ନେବେ, ତାହେଲେ ବୁଝିପାରିବେ। ତ ଏମିତି ସେ କହୁଛନ୍ତି କୋଉ ରୂପରେ ଦେଖିବା ପାଇଁ ଚାହୁଁ ନା ପ୍ରସନ୍ନ ହାସ ଅରୁଣ ଉଜ୍ଜଳ ଉଲ୍ଲାସ। ପ୍ରସନ୍ନ ହାସ ଯେ ଆପଣଙ୍କର ଯେ ଦୁଃଖ ଶରୀର, ଦୁଃଖ ମୁହଁ ମୁଁ ଦେଖିବା ପାଇଁ ଚାହେଁନି। କାହିଁକିନା ଭକ୍ତ ଚାଲିଯିବେ, ଭଗବାନ ଦୁଃଖ କରିବେ ନା। ଭଗବାନଙ୍କର ସୁଖ ଦୁଃଖ କଣ କାହାକୁ ନେଇ? ଚୈତନ୍ୟ ଚରିତାମୃତରେ ହରିଦାସ ଲୀଳାରେ କହିଛନ୍ତି କଣ ନା, আমার যে কিছু ସୁଖ ସବ তোমারে লাগিয়া, ଯେ ତମମାନଙ୍କୁ ନେଇକି ମୋର ସୁଖ ସବୁ, ଆଉ ତମେ କହୁଛ ଚାଲିଯିବ, ତାହେଲେ ମୋର ଆଉ କଣ ଲାଭ ହବ? ଏଇଟା ଯେତେବେଳେ ଭଗବାନ କହିଛନ୍ତି, ସେଇଟା ସେ କହୁଛନ୍ତି ଯେ ଆପଣ କୋଉ ରୂପ, ମୁଁ କୋଉ ପୋଜ ଦେଇକି ଛିଡା ହେବି? ସେଠି ସେ କହୁଛନ୍ତି କଣ ନା ପ୍ରସନ୍ନ ହାସ, ଆପଣ ହସୁଥିବେ, ପ୍ରସନ୍ନ ହାସ କେମିତି ନା ଅରୁଣ ଉଜ୍ଜଳ ଉଲ୍ଲାସ, ଯେମିତି ପ୍ରଭାତକାଳୀନ ସୂର୍ଯ୍ୟର କିରଣ ପଡିଲା ପରେ ଯେମିତି ପ୍ରତ୍ୟେକ ବସ୍ତୁ ଯେମିତି ଚମକ ଚମକୁ ଥାଏ, ସେମିତି ଆପଣଙ୍କର ହସଟା ସେମିତି ଚମକୁଥିବ। ହଁ, ଆଉ ପ୍ରସନ୍ନ ହାସ ଅରୁଣ ଉଜ୍ଜଳ ଉଲ୍ଲାସ ମୁଖ ଅମ୍ବୁଜ, ଯେ ଆପଣ ମୁଖମଣ୍ଡଳ ଏମିତି ଧ୍ୟାନ ଚତୁର୍ଭୁଜମ, ଆପଣ ଚାରି ହାତିଆ ହେଇକି ଛିଡା ହେବେ। ତ ଏମିତି ଏଠି ସେମିତି କୁନ୍ତି ଦେବୀ କହୁଛନ୍ତି କଣ, ହେ ଭଗବାନ ମୁଁ ଟିକେ ପ୍ରାର୍ଥନା କରିବି, କମ ସେ କମ ଆପଣ ଟିକେ ଛିଡା ହୁଅନ୍ତୁ, ଟିକେ ଛିଡା ହୁଅନ୍ତୁ। ସେଠି କୁନ୍ତି ଉବାଚ ଆରମ୍ଭ ହେଇଯାଇଛି। ସମସ୍ତ ଶ୍ଲୋକଟା କହିବେ। ନମସ୍ତେ ପୁରୁଷಂ ତୁ ଆଦ୍ୟମ୍ ଈଶ୍ୱରಂ ପ୍ରକୃତେ ପରମ୍ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହିର୍ ଅବସ୍ଥିତମ୍। ନମସ୍ତେ ପୁରୁଷಂ ତୁ ଆଦ୍ୟମ୍ ଈଶ୍ୱରಂ ପ୍ରକୃତେଃ ପରମ୍ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହିର୍ ଅବସ୍ଥିତ। ସେଠି କହୁଛନ୍ତି ନମସ୍ତେ, ଯେ ମୁଁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। କାହାକୁ? ପୁରୁଷନ୍ତୁ ଆଦ୍ୟମ, ଯେ ମୁଁ ସେ ଆଦି ପୁରୁଷ ପରମେଶ୍ୱର ଭଗବାନକୁ ମୁଁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ପ୍ରତ୍ୟେକ ଜିନିଷ ଜାଣି ରଖିବା ଦରକାର ଅଛି। ନୀତିଶାସ୍ତ୍ର କହୁଛି ଯେ କେବଳ ଗୋଟିଏ ନମସ୍କାର ବା ପ୍ରଣାମ ସିଏ କଣ କରେ ନା ଶତ୍ରୁକୁ ବି ମିତ୍ର କରିଦବ। ଯଦି ବି ଲୋକ ରାଗି ରୁଗା କିଏ ଆସୁଛି, ତାକୁ ଟିକେ ପ୍ରଣାମ ପ୍ରଣାମ ହେଇ ପଡନ୍ତୁ, ଦେଖିବେ ତାର ରାଗ ଅନେକଟା ହିଁ ପ୍ରଶମିତ ହେଇଯିବ, ଅନେକଟା ପ୍ରଶମିତ ହେଇଯିବ। ଶତ୍ରୁ ବି ମିତ୍ର ହେଇଯାଏ ଖାଲି ପ୍ରଣାମରେ। ଆଉ ଏଇ ପ୍ରଣାମରେ ଏଇ ମହାଭାରତ ଯୁଦ୍ଧ ଉଲ୍ଟା ହେଇଯାଇଥିଲା, ଜାଣିଛନ୍ତି ନା? ଦିଟା ଉଦାହରଣ ଦେଇଦେବି। ଗୋଟେ ହଉଛି ଯେ ପ୍ରଣାମ କରିକି କିଏ କଣ ପାଇଥିଲେ, ଆଉ ଗୋଟେ ହଉଛି ପ୍ରଣାମ ନ କରିକି କିଏ କଣ ପାଇଥିଲେ। ଏ ଦିଟା ଉଦାହରଣ ଦେଇଦଉଛି। ହଁ, ନମସ୍ତେ ପୁରୁଷମ ତ ଆଦ୍ୟମ। ସେଥିପାଇଁ କି ପ୍ରଣାମଟା ପ୍ରତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଣାମ ନିବେଦନ ଯୋଉଟାକି କଳିଯୁଗ ଲୋକ ଆମେ ସବୁ ଭୁଲି ଯାଇଛୁ। ଆଣ୍ଠୁ ମାଡ଼ିକି ଟିକେ ଯେ ପ୍ରଣାମ କରେ ନାଇଁ, ସେ କାହା ପେଟରୁ ନହେଲେ କାହା ଛାତିରୁ ନହେଲେ କାହା ମୁଣ୍ଡରୁ ନେଇକି ପ୍ରଣାମ କରିଦଉଛୁ। ଆଜିକାଲି ହେଇଗଲା ନା, ନହେଲେ ବସି ପଡ଼ିକି ଟିକେ ଏମିତି କରି ଖାଲି ବସି ପଡ଼ିକି ଉଠି ପଡୁଛି ପ୍ରଣାମ। ଆମର କଲେଜରେ ସାର୍ ପଢଉଥିଲେ ଯେ ପ୍ରଣାମ କୋଉ ଷ୍ଟେଜରେ କଣ କରାଯାଏ। ଯେ ପିଲାବେଳେ ଅପ୍ ଟୁ 5 ପର୍ଯ୍ୟନ୍ତ ସେଠି ଦେଖିବେ ଆଣ୍ଠୁ ମାଡ଼ିକି ପ୍ରଣାମ କରନ୍ତି। ତାପରେ 5ରୁ 8 ପର୍ଯ୍ୟନ୍ତ ପାଦରେ ହାତ ଦେଇକି ପ୍ରଣାମ କରନ୍ତି। ତାପରେ 9 10 ଆସିଗଲା, ସେଠି ପ୍ରଣାମ କଣ ଖାଲି ତଳକୁ ଝୁଙ୍କି ପଡି ଖାଲି ଉଠେଇ ଦେଇ ମୁଣ୍ଡ ମାରିଦେଲେ ହେବ। ଆଉ ପାଦ ପାଦ କିଛି ଛୁଇଁବା ଦରକାର ନାହିଁ, ଆଣ୍ଠୁ ଧରି, ଆଣ୍ଠୁରେ ଛୁଇଁ ଦେଇକି ବି ହେବ, ଆଣ୍ଠୁ ଧରିକି ପ୍ରଣାମ କରିଦେଲେ ବି ହେଇଯିବ। ଆଉ ତାପରେ କଲେଜ ଗଲା ବେଳକୁ ଖାଲି ଟିକେ ମୁଣ୍ଡଟା ଖାଲି ଝୁଙ୍କେଇ ଦେଲେ ହବ। ଆଉ ଯେତେବେଳେ +3 ତା ପାଠ ପଢିଲା ବେଳକୁ ଆଉ ହାତ ଫାତ ଚଳିବନି, ଆଖିରେ ପ୍ରଣାମ, ହରେ କୃଷ୍ଣ। ତ ଏଇ ପ୍ରକାର ବର୍ତ୍ତମାନ ପ୍ରଣାମର ସ୍ତର ବିଭାଗ ହେଲାନି। ଏଇ ପ୍ରଣାମର ଦେଖନ୍ତୁ କେମିତି ଯୁଦ୍ଧରେ ନମସ୍ତେ ପୁରୁଷ ସେଠି ଯେ ପ୍ରତ୍ୟେକ ଜିନିଷ କହିବା ପୂର୍ବରୁ ପ୍ରତ୍ୟେକ ଜିନିଷ ଯେ ଜଣକୁ ପ୍ରଣାମ କରିବା ଦରକାର ଅଛି, ଜଣଙ୍କ ପାଖରୁ କିଛି ପଚାରିବା ପୂର୍ବରୁ ତାକୁ ଯେ ପ୍ରଣାମ ନିବେଦନ କରିବା ଦରକାର ଅଛି, ତା ଫଳରେ ଲାଭଟା କଣ ହଉଛି? ଆଜି ମହାଭାରତ ଯୁଦ୍ଧରେ ଭୀଷ୍ମଦେବ ପ୍ରତିଜ୍ଞା କରିଛନ୍ତି କୋଉ ଦିନ? ଶେଷ ଦିନ, ହଁ, ଦଶମ ଦିନ ଭୀଷ୍ମଦେବ ପ୍ରତିଜ୍ଞା କରିଦେଇଛନ୍ତି କଣ? ଆସନ୍ତାକାଲି ପାଣ୍ଡବ ନିଧନ। କାହିଁକିନା ଦୁର୍ଯ୍ୟୋଧନ ଯାଇକି ଏମିତି ଆଙ୍କୁଶ ମାରିଛି, ଏମିତି କଟୁ କଥା କହିଛି ଯେ ହେ ପିତାମହ, ମୁଁ ଦେଖୁଛି ଆଜି 9 ଦିନ ହେଇଗଲା, 9 ଦିନ ହେଇଗଲା, ଆମର କେତେ ସୈନ୍ୟ ମରି ସାରିଲେନି, ମୁଁ କେତେ ଭାଇ ହରେଇ ସାରିଲିନି, ଏକା ଭୀମ ସବୁ ପିଟି ପିଟି ମାରିଦଉଛି, କେତେ ସବୁ ହରେଇ ସାରିଲୁନି, ତାଙ୍କର ଗୋଟିଏ କିଛି କ୍ଷତି ହେଲା ନା, ଗୋଟେ କିଛି କ୍ଷତି ହେଲା ନା। ମୁଁ ଜାଣିଛି ଆପଣଙ୍କର ସ୍ନେହ ପାଣ୍ଡବମାନଙ୍କ ପ୍ରତି ଅତୁଟ ରହିବ, ଅତୁଟ ରହିବ। ଆପଣ କେତେବେଳେ ପାଣ୍ଡବମାନଙ୍କ ବିରୁଦ୍ଧରେ ଅସ୍ତ୍ର ଉଠେଇ ପାରିବେ ନା, ଆପଣଙ୍କର ତାଙ୍କ ପ୍ରତି ଗୋଟେ କୋହଳତା ଭାବ ରହିଛି। ଅତଏବ ମୁଁ ଆଜି ଆପଣଙ୍କୁ ଋଣମୁକ୍ତ କରିଦଉଛି, ଆପଣ ଯାଆନ୍ତୁ ପାଣ୍ଡବମାନଙ୍କ ସହିତ ହିଁ ଯୁଦ୍ଧ କରିବେ। ଏଇ ପ୍ରକାର ଜଣେ ଅତିରଥୀକୁ କହିଦଉଛନ୍ତି କଣ ଦୁର୍ଯ୍ୟୋଧନ ଏଇ କଥା ଯେ ଆପଣ ଯାଆନ୍ତୁ ପାଣ୍ଡବ ସପକ୍ଷରେ ଏଇ ଯୁଦ୍ଧ କରିବେ, ମୁଁ ଆପଣଙ୍କୁ ଋଣମୁକ୍ତ କରିଦେଲି। ଆଉ ଏତିକି କଥା କହିଲା ପରେ ଯେମିତି ମତ ହସ୍ତିକୁ ଯେମିତି ମାହତ କଣ କରେ, ଆଙ୍କୁଶ ଯେମିତି ମାରିଦିଏ ନା ଲୁହାର ସେ ଛୋଟ ପିରିଗଟା ଠିକ ଏଇ କାନ ପଟି ସାମ୍ନାରେ ଯେମିତି ମାରିଦେଲା ପରେ ହାତୀ କେମିତି ହୁଏ, ବସ୍। ଏଇ ଜାଗାରେ ଯଦି ଅନ୍ୟ କିଏ ଥାନ୍ତା ତାହେଲେ ଦେଖିଥାନ୍ତା ମୁଁ କିଏ ବା କଣ, କାହା ସାମ୍ନାରେ କଣ କଥାବାର୍ତ୍ତା କହୁଛ। କାହିଁକିନା ଯିଏ ତାଙ୍କର ଗୁରୁଙ୍କୁ ପରାହତ କରୁଛନ୍ତି, ପରଶୁରାମ ଯାହା ପାଖରେ ନତମସ୍ତକ ହେଇଯାଇଛନ୍ତି, ଆଜି ତାଙ୍କୁ ଏତେ ଶକ୍ତ କଥା କହିଦେଲା ଦୁର୍ଯ୍ୟୋଧନ। ସେତେବେଳେ ଭୀଷ୍ମଦେବ କହିଲେ କଣ ଠିକ ଅଛି, ଆସନ୍ତା କାଲି ପାଣ୍ଡବ ନିଧନ, ଆସନ୍ତା କାଲି ପାଣ୍ଡବ ନିଧନ। କିଏ କହୁଛନ୍ତି? ଚିନ୍ତା କରନ୍ତି, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ କଥା ଅଟଳ ଏବଂ ଅଚଳ। ଚାରିଆଡ଼େ ଡୁଙ୍ଗାରେ ବାଜିଗଲା, ଚାରିଆଡ଼େ ଡୁଙ୍ଗୁରା ବାଜି ଯାଇଛି। ଇଏ ତାର ପାଣ୍ଡବ, ଇଏ ତାର ଆସିଲେ, ସବୁ ଶୁଣିକି ଆସିଛନ୍ତି। ଇଏ ଆସିଲେ ଯିଏ ଯାହା ଶିବିର ପଶିଗଲେ, ଖା ଖି କରି ଶୋଇଗଲେ। ଘଡ଼ଘାଡ଼ ଘଡ଼ଘାଡ଼ କରି ଘୁଙ୍ଗୁଡ଼ି ମାରୁଛନ୍ତି। ଏଣେ ଶୋଇପାରୁନାହାନ୍ତି କି ନା ଦ୍ରୌପଦୀ, ଏଣେ ଶୋଇପାରୁନାହାନ୍ତି କି ନା କୃଷ୍ଣ। ଭଗବାନଙ୍କର ତ କେତେ କାମ ଥିଲା। ଏ ରଥୀ ସିନା ଆସିକି ଶୋଇବ, ସାରା ଦିନ ଡ୍ରାଇଭିଂ କରିବା ଆଉ କୋଉ ପ୍ରକାର ଡ୍ରାଇଭର ଚିନ୍ତା କରନ୍ତୁ ଭଗବାନ। କାହିଁକିନା ଅର୍ଜୁନକୁ ପୁରା ରକ୍ଷା କରିଛନ୍ତି ଭଗବାନ କେବଳ ଡ୍ରାଇଭିଂ କରିକି। କେତେବେଳେ ଉପରକୁ ଉଠେଇଦେବା, କେତେବେଳେ ତଳକୁ ପକେଇଦେବା, କେତେବେଳେ ଘୋଡ଼ାକୁ ଟାଣିକି ଘୋଡ଼ା ଦେହରେ ସର ଲାଗିଯିବା, କେତେ କଣ କାଣ୍ଡ କାରଖାନା କରିଦେଇଛନ୍ତି। ଏଇ ପ୍ରକାର ସେ କରିଛନ୍ତି ପୁରା ଏକବାର ସାରା ଦିନ ପୁରା ବିବ୍ରତ। ଆସିକି କଣ କରିବେ? ରଥ ସଜାଡ଼ିବେ। କାରଣ ପୁଣି ସକାଳୁ ସୂର୍ଯ୍ୟ ଉଦୟରୁ ପୁଣି ଏ ଯୁଦ୍ଧ ଆରମ୍ଭ। ରଥ ସଜାଡ଼ିବେ, ତାପରେ ଘୋଡ଼ା ମାନେ ସାରା ଦିନ ଦୌଡ଼ିଛନ୍ତି, ତାଙ୍କୁ ମାଲିସ କରିବେ। ବୁଝିପାରୁଛନ୍ତି ନା? ନା ଅନ୍ୟ କିଏ ଲୋକ ଅଛି ନା କଣ ସେଠି ମାଲିସ କରିବେ ଯାଇକି? ଆଉ ଖାଦ୍ୟ କିଏ ଦେବ? ସେଠି ତ କେହି ତ ଲୋକ ଆଣି ଖାଦ୍ୟ ଦବନି। ଘୋଡ଼ାକୁ ଯାହା ଯାହା ଦାନା ଫାନା ଘାସ ଯାହା ଦବା କଥା ସବୁ ଦେବେ। ତାପରେ ଆସିକି ଏଣେ ମୋର ଯେ ସ୍ୱାମୀ ଯେ ଶୋଇଛି, ସିଏ ତାର ଥକା ଫକା ହେଇଛି କି ନ ହେଇଛି, ଦରକାର ପଡ଼ିଲେ ହରେ କୃଷ୍ଣ ମେସେଜ ଫେସେଜ କରିକି ଇଏ ଶୋଇଲା ବେଳକୁ ତାଙ୍କର କୋଉ ସମୟ ହେଇଥିବ, ପୁଣି ଆଗେ ଉଠିବେ ସିଏ। କାରଣ ରଥି ଉଠିବା ଆଗରୁ ରଥ ପ୍ରସ୍ତୁତ ହବା ଦରକାର, ସବୁ କିଛି ତିଆରି ସବୁ କିଛି ଜିନିଷ ଫିଟିଂ ହବା ଦରକାର ଅଛି। ବୁଝିପାରୁଛନ୍ତି ନା? ଡ୍ରାଇଭର ହବାଟା ସହଜ କଥା ନୁହଁ। ତ ଏଇ ପ୍ରକାରେ ଭଗବାନ ଯେତେବେଳେ ଏଇ ପ୍ରକାରେ କରିଦେଇଛନ୍ତି, ଏଇ ପ୍ରକାର ଯେତେବେଳେ କରିଛନ୍ତି, ଏଣେ ଭଗବାନ ଏଣେ ତେଣେ ଏଣେ ତେଣେ ଧାଁ ଧପଡ଼ ଧାଁ ଧପଡ଼ ହଉଛନ୍ତି। ଏଣେ କୁନ୍ତି ଦେବୀ, ଏ କୁନ୍ତି ନୁହଁ, ଦ୍ରୌପଦୀ, ଦ୍ରୌପଦୀ ଏଣେ ଧାଁ ଧପଡ଼। କୁନ୍ତି ତ ଅଛନ୍ତି କୋଉଠି? ହସ୍ତିନାପୁରରେ, ଧୃତରାଷ୍ଟ୍ରଙ୍କ ଦରବାରରେ ସେଠି ଅଛନ୍ତି ନା। ଏଣେ ଦି ଜଣ ଏପଟ ସେପଟ ଏପଟ ସେପଟ ହଉଛନ୍ତି। ଦୁଇ ଜଣ ଭେଟ ହେଇଯାଇଛି। ଆରେ କୃଷ୍ଣ, ଆରେ ତମେ ଏପର୍ଯ୍ୟନ୍ତ ଶୋଇନ? ଆରେ ରାତି କେତେ ଆସି ବଜିଲାଣି, ତମେ ଏପର୍ଯ୍ୟନ୍ତ ଶୋଇନ? ସେଠି ଦ୍ରୌପଦୀ କହୁଛନ୍ତି, କାହିଁ ଆପଣ ତ ଶୋଇନାହାନ୍ତି, ଆପଣ ତ ଶୋଇନାହାନ୍ତି ହେ କୃଷ୍ଣ। ଦି ଜଣ ସଖା ଭଳିଆ, ମିତ୍ର ଭଳିଆ ଅଛନ୍ତି, ବନ୍ଧୁ ଭଳିଆ ନା, ସମାନ ବୟସ ପାଖାପାଖି। କାହିଁ ଆପଣ ତ ଶୋଇନାହାନ୍ତି କେଶବ? ନା ହଁ, ଆମର ଏକମାତ୍ର ଚିନ୍ତା କଣ? ଭୀଷ୍ମଙ୍କର ପ୍ରତିଜ୍ଞା, ଆସନ୍ତାକାଲି ଭୀଷ୍ମର ପ୍ରତିଜ୍ଞା। କଣ କରିବା, କଣ କରିବା କେଶବ କୁହନ୍ତୁ। ଆରେ ଯାହା ପାଇଁ କି ପ୍ରତିଜ୍ଞା କଲେ ଆସ ଦେଖିବା ଆସ। ଯାହା ପାଇଁ ପ୍ରତିଜ୍ଞା ଅର୍ଜୁନ ପାଇଁ, ସିଏ ଦେଖିଲା ବେଳକୁ ଘୁଙ୍ଗୁଡି ମାରୁଛନ୍ତି, ତାଙ୍କର ପ୍ରତି ଲୋମକୂପରୁ କୃଷ୍ଣ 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 କୃଷ୍ଣ। ଆରେ ଅର୍ଜୁନ, ଆରେ ଉଠରେ ବାବୁରେ ବେ, କାଲି କିଛି ଗୋଟେ ଚିନ୍ତା କର, କାଲି ଗୋଟେ ପ୍ଲାନ କର, କାଲି ଭୀଷ୍ମ ଏଇ ପ୍ରକାର ପ୍ରତିଜ୍ଞା ଯଦି କଣ କରିବା, ଆରେ ଉଠ। ଆପଣ ଯାହା କରିପାରିବେ, ମୋର କେବଳ ଯୁଦ୍ଧ କରିବାର ଅଛି, ଯୁଦ୍ଧ କରିବି ବାସ୍। ଏତେ ନିର୍ଭରଶୀଳ ଭକ୍ତ ସେମାନେ, ଭଗବାନଙ୍କ ଉପରେ କେତେ ନିର୍ଭରଶୀଳ ଚିନ୍ତା କରନ୍ତୁନି। ହଁ, ଆମକୁ ଯଦି ଡାକ୍ତର ଯଦି ବି କହୁଛି ଚିନ୍ତା ନାହିଁ, ତମେ ଶୋଇପଡ, ସେ ରୋଗୀ ଠିକ ହେଇଯିବ, ଆମର ଟେନସନ, ଆମେ ଶୋଇପାରୁଛୁ ନା? ହଁ, ଡାକ୍ତର କଣ କରିଦେଲା, କଣ ହେଇଯିବ ନ ହେଇଯିବ, ସବୁବେଳେ ଏଟା ହେଇଛି ନା ସେଟା ହେଇଛି ନା, କେତେ କଣ ଉଖରୁଛୁ ନା ନାଇଁ? ତ ସେମିତି ଏତେ ନିର୍ଭର ଦେଲା ପରେ ବି ସିଏ କେତେ ନିର୍ଭରଶୀଳ ଭକ୍ତ ଚିନ୍ତା କରନ୍ତୁ, ପୁରା ଟେନସନ ଫ୍ରି, ଆରାମରେ ଶୋଇଛନ୍ତି। ସେତେବେଳେ ଦ୍ରୌପଦୀ କହୁଛନ୍ତି, ଭଗବାନ ହେ କେଶବ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ନା, ପରିସ୍ଥିତି ତ ବହୁତ ଗମ୍ଭୀର। ଗୋଟେ ଉପାୟ ଅଛି, ବର୍ତ୍ତମାନ ବାହାର ଚଲ ଯିବା କୋଉଠିକି? ଭୀଷ୍ମଦେବଙ୍କ ଶିବିରକୁ। ନା ବର୍ତ୍ତମାନ ଯିବା। ଆରେ ମୁଁ ଯାହା କହୁଛି ସେୟା କର, ସମୟ ନାହିଁ, କାହିଁକିନା ରାତି ଆସି ଶେଷ ହେଇଗଲାନି, ଆଉ ଅଳ୍ପ ସମୟ ପରେ ରାତି ପାଇଯିବ। ଦ୍ରୌପଦୀ ପ୍ରସ୍ତୁତ ହେଇ ପଡିଲେ। ଆରେ ଗୋଟେ ମତେ ଗୋଟେ ପୁରୁଣା ଲୁଗା ଦିଅ, ପୁରୁଣା ଲୁଗା। ଆରେ ଯାହା କହୁଛି ସେଇଆ। ଇଏ ଦ୍ରୌପଦୀ ବେଶଭାଷା ଧରିଛନ୍ତି, ଭଗବାନ ଗୋଟେ ପୁରୁଣା ଲୁଗାଟାକୁ ଗୁଡେଇ ଗୁଡା ପକେଇଛନ୍ତି। ଦି ଜଣ ଯାଉଛନ୍ତି କୋଉଠିକି? ଭୀଷ୍ମ ଦେବଙ୍କ ଶିବିରରୁ। ଶିବିରକୁ କିଛି ଦୂର ବାକି ଅଛି, ଭଗବାନ ଏଇ ଦ୍ରୌପଦୀ, ଆରେ ଚପଲଟା ବାହାର କର। କାହିଁକି ନା ପ୍ରହରଦାର ମାନେ ପ୍ରହରା ଦଉଛନ୍ତି। ସେତେବେଳେ ଥିଲା ନିୟମ ଥିଲା କଣ, ରାତିରେ ମିତ୍ରବତ ଆଚରଣ, ରାତିରେ ଶତ୍ରୁ ଫତ୍ରୁ କିଛି ନାହିଁ। ଏ ଶେଷ ବେଳକୁ ସିନା ଅଶ୍ୱତ୍ଥାମା ଗଣ୍ଡଗୋଳ କଲା, ନହେଲେ ତା ଆଗରୁ କିଛି ନଥିଲା। ରାତିରେ କିଛି ନାହିଁ, ସବୁ ମିତ୍ର, ଯେ ଯାହା ଶିବିରକୁ ଯାଇପାରିବେ, ଯେ ଯାହା ହାତରେ ଯାହା କିଛି ଆଲୋଚନା, ବନ୍ଧୁ ମିଳନ ସବୁ କିଛି କରିପାରିବେ। କାହିଁକିନା ପାଣ୍ଡବଙ୍କର ସବୁ ବନ୍ଧୁ ତ ଏମାନଙ୍କ ପଟରେ, ଦୁର୍ଯ୍ୟୋଧନ ପକ୍ଷରେ, ବୁଝିପାରୁଛ ନା? ନିଜର ମାମୁଁ ଦ୍ରୌପଦୀ ବାପା ସବୁ ଏପଟ, ଦ୍ରୌପଦୀ ବାପା କହୁଛି ଆମର କୁନ୍ତି, କୁନ୍ତୀଙ୍କର ଯୋଉ ସବୁ ସମ୍ପର୍କୀୟ ସବୁ ଏଠି ପଳେଇ ଆସିଛନ୍ତି। କାହିଁକିନା ଦୁର୍ଯ୍ୟୋଧନ ଆଗରୁ ତାଙ୍କୁ ଆତିଥ୍ୟ ଦେଇ ଦେଇକି ଏମିତି କରିନେଇଛି। ଏମାନେ କହିଲେ ଆମର ତ ଋଣୀ ହେଇଯାଇଛୁ ଦୁର୍ଯ୍ୟୋଧନ, କ'ଣ କରିବୁ, ତା ପାଖରେ ରହିବା ପାଇଁ ପଡିବ। ଆଉ ତ ଏଇ ପ୍ରକାରେ ଇଏ ଯେତେବେଳେ ଆସିଛନ୍ତି, କାହିଁକିନା ଜୋତାଟା ଧରା ପଡିଯିବ। କଳି ଯୁଗ ସିନା ଜୋତା ଚୋରି ହେଇଯାଉଛି, କିନ୍ତୁ ସେତେବେଳେ କଣ ଥା, ଯିଏ ରେପୁଟେଡ ନା, ଯେଟା କୁନ୍ତି ଜୋତା, ଏଟା ଦ୍ରୌପଦୀ ଜୋତା, ଏଟା ହଉଛି ଅଶ୍ୱତ୍ଥାମା ଜୋତା, ସମସ୍ତ ଜୋତା ଅଲଗା ଅଲଗା ଥିଲା। ତେଣୁ ଭଗବାନ କଣ କଲା, ସେ ଜୋତାଟାକୁ ନେଇକି ଲୁଚେଇ ଦେଇଛନ୍ତି, ନିଜର କାଖ ତଳେ ଲୁଚେଇ ଦେଇକି ଧୀରେ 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 ଚାଲି ଯାଇଛନ୍ତି। ଇଏ ଭଗବାନ ଶିଖେଇଛନ୍ତି କଣ, ସିଧା ଯିବ, ଦଣ୍ଡବତ ପ୍ରଣାମ କରିଦେବ, ଦଣ୍ଡବତ ନା ପଞ୍ଚାଙ୍ଗ ପ୍ରଣାମ କରିଦେବ, ସ୍ତ୍ରୀ ଲୋକ ନା। ଇଏ ଯାଇକି ସିଧା ଦ୍ରୌପଦୀ ଯେମିତି ଡିରେକ୍ସନ ପାଇଛନ୍ତି, ସିଧା ଗଲେ ପ୍ରଣାମ କରିଦେଲେ। ଆଉ ସବୁଦିନ ଆସୁଥାଏ କିଏ ନା ଦୁର୍ଯ୍ୟୋଧନର ସ୍ତ୍ରୀ, ହଁ, ଭାନୁମତୀ। ସେ ସବୁଦିନ ଆସୁଥାଏ, ସିଏ ସବୁଦିନ ଆସିକି ପ୍ରଣାମ କରୁଥାଏ। ଆଉ ଇଏ କଣ କହିଲେ ନା ସୌଭାଗ୍ୟବତୀ ଭବ, କାହିଁକିନା ୟାକୁ ତ ଦେଖାଯାଏନି, 456 ବର୍ଷ ହେଲାଣି ସେତେବେଳକୁ, ବୁଝିପାରୁଛନ୍ତି ନା? ପୁରା ଆଖି ଫାଖି ଏମିତି ଝୁଲି ପଡିଲାନି, ଝୁଲି ପଡିଲାନି। ସେ ଯେତେବେଳେ ଦେଖନ୍ତି ଏମିତି ଆଖିଟା ଉଠେଇ ଦେଖନ୍ତି ଭୀଷ୍ମଦେବ, ବୁଝିଲେ ନା? କାରଣ ସେତେବେଳେ ହଜାରେ ବର୍ଷ ପରମାୟୁ ଥିଲା। ତ ଯାହା ବି ହଉ ଏମିତି ଯେତେବେଳେ ହେଇଯାଇଛି, ଇଏ କହିଲା ସୌଭାଗ୍ୟବତୀ ହବ। ଅନେଇ ଦେଲା ବେଳକୁ, ଆରେ ଦ୍ରୌପଦୀ ତମେ? ନା ପିତାମହ, ଆପଣ କୃପା କରି ଆପଣଙ୍କର ଯେକୌଣସି ଗୋଟେ ଆଶୀର୍ବାଦ ଫେରେଇ ନିଅନ୍ତୁ। ନା କଣ ଆଶୀର୍ବାଦ ଫେରେଇ ନିଅ? ନା ଗତକାଲି କହିଥିଲେ ପାଣ୍ଡବ ନିଧନ, ଆଜି ମତେ ଆଶୀର୍ବାଦ ଦେଲେ ସୌଭାଗ୍ୟବତୀ ହବ, ମାନେ ପାଣ୍ଡବ ମରିବ ମୁଁ ସୌଭାଗ୍ୟବତୀ ହେବି, ତେଣୁ ଯେକୌଣସି ଗୋଟେ ଜିନିଷ ଆପଣ ଫେରେଇ ନିଅନ୍ତୁ। ତ ସେତେବେଳେ ଭୀଷ୍ମଦେବ ଚିନ୍ତା କରୁଛନ୍ତି, ହେ ଦ୍ରୌପଦୀ, ଆରେ ଏତେ ରାତିରେ ତମେ ତ ଏକା ଆସିନଥିବ, କାହିଁକିନା ଏଇଟା ତ ତମର ବୁଦ୍ଧି ମୁଁ ଜଣା ପଡୁନି। ଭୀଷ୍ମଦେବ ମନେ ମନେ ଚିନ୍ତା କରୁଛନ୍ତି, କାହିଁକିନା ଏଇଟା ଦ୍ରୌପଦୀର ବୁଦ୍ଧି ଏଟା ନୁହଁ। ଆଚ୍ଛା ଏତେ ରାତିରେ ତମ ସାଥିରେ ଆଉ କିଏ ଆସିଛି? ଆମର ଦାସୀଟା ଆସିଛି, ଆଉ ସେଠି ଛିଡା ହେଇଛି, ଦାସୀଟା ଛିଡା ହେଇଛି। ଆଉ ଭକ୍ତ ଆଗରେ ଭଗବାନ ଯେତେ ଘୋଡେଇ ଘୋଡାଇ ଛିଡେଇଲେ କଣ ହବ? ଇଏ ଭୀଷ୍ମଦେବ ଟିକେ ପଛକୁ ଯାଇଛନ୍ତି, ପଛକୁ ଯାଇକି ଯେତେବେଳେ ଦେଖୁଛନ୍ତି କଣ ନା କୃଷ୍ଣ ଦିଟା ହାତ ଧରି କେମିତି ହଲେଇ ଦେଇଛନ୍ତି। କଣ ହେଇଛି? କାଖ ତଳେ ଯୋଉ ଜୋତାଟା ରଖିଥିଲେ ନା, ହାତଟା ଖୋଲି ହେଇଯାଇଛି, ଜୋତାଟା ଗଳି ପଡିଛି। ଆଉ ଜୋତାଟା ଯେମିତି ଗଳି ପଡିଛି, ସେତେବେଳେ ଇଏ କହୁଛନ୍ତି ଭୀଷ୍ମଦେବ, ଆରେ ଏଇ ଦ୍ରୌପଦୀ, ଆରେ ଯାହାକୁ ରକ୍ଷା କରିବା ପାଇଁ କି, ଯାହାକୁ ରକ୍ଷା କରିବା ପାଇଁ କି ସ୍ୱୟଂ ଜଗତକର୍ତ୍ତା ଭଗବାନ ଯାହାର ସ୍ତ୍ରୀର ଚପଲଟାକୁ ଯଦି ନିଜର ଛାତି ତଳେ ରଖିପାରନ୍ତି, ଯେ ନିଜର ଛାତି ତଳେ ଗୋଟେ ମାନେ ସ୍ତ୍ରୀର ଚପଲଟା, ତାର ସ୍ତ୍ରୀର ଚପଲଟାକୁ ଏତେ ଆଦର ସହକାରେ ନିଜର ବକ୍ଷ ଦେଶରେ ରଖିପାରନ୍ତି, ଆଉ ଇଏ ଶହ ଶହ ଭୀଷ୍ମ, ଗୋଟେ ଭୀଷ୍ମ ନୁହଁ, ଶହ ଶହ ଭୀଷ୍ମ ଯଦି ବାରମ୍ବାର ଯଦି ଶପଥ କରେ, ତା ଶପଥ କିଛି କାମ କରିବେ ନା, ତମେ ନିର୍ଭୟରେ ଯାଅ, ପାଣ୍ଡବ ବିଜୟ ସୁନିଶ୍ଚିତ। ନିତାଇ ଗୌର। ମୋର କଥାର ତାତ୍ପର୍ଯ୍ୟ ଥିଲା ଏଇଠି। ହଁ, ତାତ୍ପର୍ଯ୍ୟ କଣ ଥିଲା ଯେ ଏଇ ଯେ ପ୍ରଣାମ, ପ୍ରଣାମ ନିବେଦନ, ଏଇ ପ୍ରଣାମ ନିବେଦନ ଯୁଦ୍ଧର କେତେ ବଡ ଏପଟ ସେପଟ କରିଦେଲା ଚିନ୍ତା କରନ୍ତୁନି। ଏତେ ବଡ ଶପଥ, ଏ ଶପଥ କିଛି କାମ କଲା ନା। ହଁ, ସେଠି ସୁନ୍ଦର ଗୋଟେ ଶ୍ଲୋକ ବର୍ଣ୍ଣନା କରାଯାଇଛି ଯେ ଏକୋପି କୃଷ୍ଣସ୍ୟ କୃତଃ ପ୍ରଣାମಂ ଦଶ ଅଶ୍ୱମେଧ ଅବଧୃତ ତୁଲ୍ୟ। ଯେ ଗୋଟିଏ ପ୍ରଣାମ ହଉଛି 10ଟା ଅଶ୍ୱମେଧ ଯଜ୍ଞ। ଇଏ ଯାହା କେବଳ ଭଗବାନଙ୍କୁ ଗୋଟେ ପ୍ରଣାମର ହଉଛି ସେଇଆ ଫଳ ହଉଛି ସେଇଆ। ଆଜି କେତେ ବଡ ଯୁଦ୍ଧର ମାନେ ଦିଗଟାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା, ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ଆଉ ଗୋଟେ କହୁଥିଲି ଯୋଉଟା ଯେ ପ୍ରଣାମ ନ କରିକି କି ଫଳ। ହଁ, ଯାଇ ହୋକ, ସମୟ ତ ହବ, ଆଉ କଣ ଅଛି। ତ ପ୍ରଣାମ ନ କରିକି ଫଳ। ଇଏ ରାମଚନ୍ଦ୍ର ଲୀଳା ରାମାୟଣରେ ଆଲୋଚନା କରିଥିଲି ମନେ, ମୁଁ ଜାଣିନି, ମନେ ନାହିଁ। ତ ଇଏ ରାମଚନ୍ଦ୍ର ଲୀଳାରେ ଥରେ କଣ ହେଇଛି ନା, ରାମଚନ୍ଦ୍ର ଭଗବାନ ଲଙ୍କା ବିଜୟ କରିସାରିଛନ୍ତି ଏବଂ ଖୁବ ସୁନ୍ଦର ଭାବରେ ଆସିକି ଶାସନ କାର୍ଯ୍ୟ ଚାଲିଛି। ଆଉ ଏଣେ କଣ ହେଇଛନ୍ତି ନା, ରାମଚନ୍ଦ୍ର ଭଗବାନଙ୍କର ଏଇ ରାଜ୍ୟ ଶାସନକୁ ସମସ୍ତ ରାଜା ମାନେ ଯୋଉମାନେ ତାଙ୍କୁ ସହାୟତା କରିଥିଲେ, ସେମାନେ ସମସ୍ତେ ଆସନ୍ତି ସବୁଦିନ, ରାମଚନ୍ଦ୍ର ଭଗବାନ ଟିକେ ପ୍ରଣାମ କରିକି ଯାଆନ୍ତି, ନିଜ ନିଜ ରାଜ୍ୟକୁ ଫେରିଯାଏ, ନିଜ ନିଜ ରାଜ୍ୟ କାର୍ଯ୍ୟ କରନ୍ତି। ତ ଏଇ ପ୍ରକାରେ ଜଣେ ସୁନ୍ଦର ରାଜା ଥିଲେ, ନା ତାଙ୍କର କଣ ଜାଣିଛନ୍ତି କି? ହଁ, ତ ବିଶ୍ୱାମିତ୍ର। ଠିକ ଅଛି। ଏ ବିଶ୍ୱାମିତ୍ର କଣ କରିଛନ୍ତି? ଏ କାଶୀରାଜ, ବିଶ୍ୱାମିତ୍ର କହୁଛି କାଶୀରାଜ। କାଶୀରାଜ ସିଏ କଣ କରିଛନ୍ତି ନା ସବୁଦିନ ଆସିକି ପ୍ରଣାମ କରିଥିଲେ। ଏଣେ ବିଶ୍ୱାମିତ୍ର, ବଶିଷ୍ଠ ସମସ୍ତେ ମାନେ ଗୁରୁବର୍ଗ, ଏମାନେ କଣ କରନ୍ତି ନା ସେ ରାଜ୍ୟରେ ସେଇଠି ରାଜକାର୍ଯ୍ୟରେ ସମସ୍ତେ ଏକ ସାଥିରେ ବସିଥାନ୍ତି। ଇଏ କଣ ବିଶ୍ଵ ମାନେ କାଶୀରାଜଙ୍କର କଥା ହଉଛି କଣ ନା, ଇଏ ଏତେ ନମ୍ର, ଏତେ ଭଦ୍ର, ଏତେ ଇଏ ଥିଲେ, ସେ ସମସ୍ତଙ୍କୁ ପ୍ରଣାମ କରିଥିଲେ, ପ୍ରଣାମ କରିଥିଲେ। ଇଏ ହଠାତ୍ କଣ ହେଇଛି ନା ନାରଦ ମୁନି ଆସି ପହଞ୍ଚିଗଲେ। ନାରଦ ମୁନି ଆସି ପହଞ୍ଚି ଯାଇକି କହିଲେ, "ଏଇ କାଶୀରାଜ, ତମେ ଏଇ ପ୍ରଣାମ ସମ୍ବନ୍ଧରେ ତମେ କିଛି ପଢାପଢି କରୁନ କି? ନା କଣ ହେଇଛି ଘଟଣା?" ଆରେ, ଭଗବାନଙ୍କ ସାମ୍ନାରେ କାହାକୁ ପ୍ରଣାମ କରତେ ନାହିଁ। ସେବା ଅପରାଧ, ଯୋଉ 32ଟା ସେବା ଅପରାଧ ସେଥିରେ ଲେଖା ହେଇଛି। ଭଗବାନଙ୍କ ସାମ୍ନାରେ ଅନ୍ୟ କାହାର ଗୁଣଗାନ କରିପାରିବ ନା, ଭଗବାନଙ୍କ ସାମ୍ନାରେ ଅନ୍ୟ କାହାର ନିନ୍ଦା ଗାଳିଗୁଲଜ କରିପାରିବ ନା, ଭଗବାନଙ୍କ ସାମ୍ନାରେ ହସ୍ତବନ୍ଧନ କରି ବସି ପାରିବ ନା, ଭଗବାନଙ୍କ ସାମ୍ନାରେ ଅଧବାୟୁ ତ୍ୟାଗ କରିପାରିବ ନା। ଏ ନାନା କଥା ସବୁ ବର୍ଣ୍ଣନା କରାହେଇଛି ଭଗବାନଙ୍କ ମନ୍ଦିରରେ, ଭଗବାନଙ୍କ ସାମ୍ନାରେ ଏସବୁ ଲେଖା ହେଇଛି, ସେବା ଅପରାଧ ଏଗୁଡ଼ା ସବୁ। ନା ତାହେଲେ କଣ କହିବା ପାଇଁ ଚାହୁଁଛନ୍ତି ଆପଣ ପରିଷ୍କାର କହୁନାହାନ୍ତି। ନା ତମେ ଯେ ରାମଚନ୍ଦ୍ରଙ୍କୁ ପ୍ରଣାମ କରିସାରିକି ପୁଣି ସେ ବିଶ୍ୱାମିତ୍ରକୁ ପ୍ରଣାମ କରୁଛ ସେଇଠି ରାମଚନ୍ଦ୍ରଙ୍କ ସାମ୍ନାରେ। ନା ତାହେଲେ କଣ କରିବି? ନା ଏଟା ତ ଉଚିତ ନୁହଁ। ଆଉ ନାରଦ ମୁନି ଟ୍ୟୁସନ କରୁଛନ୍ତି, କିଏ ବା ନ ମାନିବ? କାଶୀରାଜ କହିଲେ, ହଉ ଠିକ ଅଛି, କାଲି କରିବିନି, ଆଉ କଣ ଅଛି। ତ ଏଇ ପ୍ରକାର ଆସିକି ତା ପରଦିନ ଆସିଲେ, ସିଧା ରାମଚନ୍ଦ୍ର ଭଗବାନଙ୍କୁ ପ୍ରଣାମ କଲେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଏ ନାନା করে ପ୍ରଣାମ ମନ୍ତ୍ର କରିକି ପ୍ରଣାମ କରିଦେଲେ, ସିଧା ଉଠିଲେ, ପଳେଇଗଲେ। ସବୁଦିନ ଯିଏ ପ୍ରଣାମ ନଉଛି, ସବୁଦିନ ଯିଏ ସମ୍ମାନ ପାଉଛି, ତାକୁ ଗୋଟେ ଦିନ ଯଦି ସମ୍ମାନ ନ ଦିଆଯାଏ ତାର ଗତି କଣ ହବ ଚିନ୍ତା କରନ୍ତୁନି। ସବୁଦିନ ବୋଉ ଯଦି ମତେ ଆସି ପ୍ରଣାମ କରୁଛି, ଆଜି ପ୍ରଣାମ କରିନି, ଗଲା ଆଉ ନିଶ୍ଚିତ କାହା ବୁଦ୍ଧି ପାଇଯାଇଛି, ଆଉ କିଏ ତାକୁ କିଛି କହିଦେଇଛି ଫୋନ ଫାନ, ମାନେ ତା ଶ୍ୱଶୁର ଫଶୁର ତା ବାପାର କିଛି କହି, ବୁଝିପାରୁଛନ୍ତି? ଇଏ ସବୁବେଳେ ହେଇଯାଏ ନା ନାହିଁ? ଯଦି କିଏ ନିନ୍ଦା ପାଉଥାଏ ସିଏ କିଛି ଖୋଜିବନି, କିଛି କରିବନି। କିନ୍ତୁ ଯିଏ ସମ୍ମାନ ପାଉଥିବା ବ୍ୟକ୍ତି, ତାକୁ ଯଦି ଗୋଟେ ଦିନ ସମ୍ମାନ ନ ଦିଆଯାଏ, ଇନ୍ଦ୍ର ଆଜି ରାଗିଲେ କାହିଁକି? ଗୋବର୍ଦ୍ଧନ ଭଗବାନ ଧାରଣ କଲେ କାହିଁକି? ବେ ସବୁଦିନ ତ ତାର 14 ବର୍ଷ କରୁଛନ୍ତି, ଇନ୍ଦ୍ର ପୂଜା କରୁଛନ୍ତି। ଯଦି ସିଏ ହଁ ଗୋଟେ ଦିନ କରିନି, ହয়তো ତା ପରଦିନ କରିଦେବେ କି କଣ, ଟିକେ ଅପେକ୍ଷା କର କମ ସେ କମ। ନା ହେଇପାରିବନି। ଇଏ କଣ ହେଇଛି, ମତେ ଏତେ ବଡ ଅପମାନ କଲେ ଏଇ ଛୋଟ ପିଲା ବୁଦ୍ଧିରେ ପଡି ସିଧା ପ୍ରଳୟକାରିଣୀ ମେଘ ଡାକିଦେଲେ। ସେମିତି ଇଏ କଲେ ବିଶ୍ୱାମିତ୍ର, ରାମ ଗୁରୁଦେବ କଣ ହେଲା, କଣ ଅସୁବିଧା ହେଇଯାଇଛି କଣ କୁହନ୍ତୁ? ତମ ଆଖି ସାମ୍ନାରେ ଏତେ ବଡ ଦୁର୍ଘଟଣା ଘଟି ଘଟି ଗଲା, ତମେ ଦେଖିପାରିଲନି? ନା ଗୁରୁଦେବ, ମୁଁ ତ କିଛି ବୁଝିପାରିଲିନି। ନା ବର୍ତ୍ତମାନ ଆସିଥିଲା କାଶୀରାଜ, ଆସିଛି କି ନାହିଁ? ନା ଆଜ୍ଞା। ନା ସେଇଠି ତମକୁ ପ୍ରଣାମ କରିଗଲା, ମୁଁ ସେଇଠି ବସିଛି, ମତେ ପ୍ରଣାମ କରିନି। ବୁଝିପାରିଲ ନା? ମୁଁ ସେଇଠି ବସିଛି, ମତେ ପ୍ରଣାମ କଲା ନା? ନା ଗୁରୁଦେବ, କଣ କଲେ ଆପଣ ସନ୍ତୁଷ୍ଟ ହେବେ କୁହନ୍ତୁ? ସନ୍ତୁଷ୍ଟ କଣ, ଗୋଟେ ତ ହଉଛି ତା ମୃତ୍ୟୁଦଣ୍ଡ, ଆଉ କଣ, ସିଧା ମୃତ୍ୟୁଦଣ୍ଡ। ନା ହଉ ଠିକ ଅଛି, 3 ଦିନ ତାକୁ ସମୟ ଦିଅନ୍ତୁ, 3 ଦିନ ପରେ ତାକୁ ମୁଁ ନିଜ ହାତରେ ତାକୁ ମାରିବି। ଗୁରୁଦେବ ଶାନ୍ତ ହେଇଗଲେ। ଇଏ କାଶୀରାଜ ବିଚରା ଯାଇକି ସେ ଏଠୁ ଯାଇକି ରାଜକାର୍ଯ୍ୟ ପୂଜାପୂଜି ଭଲ ମନ୍ଦ ସେ ସବୁ କରିବେ। ସିଏ ପୂଜାପୂଜି ଭଲ ମନ୍ଦ କରିକି ବସିଲା ବେଳକୁ ଏଣେ ନାରଦ ମୁନି ଯାଇ ପହଞ୍ଚିଲେ, ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ପ୍ରଣାମ କରିଦେଲେ। ପୁଣି କଣ ହେଲା? ଆରେ ତମେ ତ ବହୁତ ଖୁସିରେ ଅଛ ଦେଖୁଛୁ। ନା କଣ ମୋର ଅସୁବିଧା କଣ ହେଇଛି, ମୋ ଦୁଃଖ କଣ ହବ? ଆରେ ତମେ କିଛି ନ୍ୟୁଜ ଫ୍ୟୁଜ କିଛି ପଢିନ ନା ଦେଖିନ? ମୋବାଇଲ ଚେକ୍ କରିନ? ମୋବାଇଲ ନଥିଲା ଯଦିଓ। ତ ଏଇଠି କହୁଛ ତମେ କିଛି ଦେଖିନ ନା କଣ? ନା କଣ ହେଇଛି? ଆରେ ଘଟଣା ଯାଇ କେତେ ଘଟିଗଲାଣି। ରାମଚନ୍ଦ୍ର ଭଗବାନ ଶପଥ କରିଛନ୍ତି 3 ଦିନ ପରେ ତମର ମୃତ୍ୟୁ ସୁନିଶ୍ଚିତ। ଆମର ଅପରାଧ, ମୁଁ ଅପରାଧ କଣ କଲି? ରାମଚନ୍ଦ୍ର ଭଗବାନ ତ ଏମିତି କିଛି ମୁଁ ଅପରାଧ କରିନି, ମୋର ଯେ ମୃତ୍ୟୁ ଆସିବ। ଅପରାଧ କରିନୁ ତମେ ବା ସେଇଠି କାଶୀରାଜ କେଜି ୟାକୁ ରାମଚନ୍ଦ୍ର ଭଗବାନଙ୍କୁ ପ୍ରଣାମ କଲ, ବିଶ୍ୱାମିତ୍ରକୁ ପ୍ରଣାମ କରିନ? ଆପଣ ତ ମତେ କହିଲେ ପ୍ରଣାମ କରିବା ମନା, ମୁଁ ଆପଣଙ୍କ ମୁଁ ତ ସବୁଦିନ କରୁଥିଲି, ଆପଣ କାହିଁକି କହିଲେ ମୁଁ କଲିନି? ନା, ମୁଁ ସେଟା ଜାଣିନି। ବର୍ତ୍ତମାନ ତ ରାମଚନ୍ଦ୍ର ଭଗବାନ ଏମିତି କହିଦେଇଛନ୍ତି, ବିଶ୍ୱାମିତ୍ର ଏତେ କୋପ ହେଇଯାଇଛନ୍ତି, ଏତେ କ୍ରୋଧ ପ୍ରକାଶ କରିଛନ୍ତି ରାମଚନ୍ଦ୍ର ଭଗବାନ, ତାଙ୍କ କ୍ରୋଧ ପ୍ରଶମିତ କରିବା ପାଇଁ ଏଇଟା କହିଛନ୍ତି। ନା, ମୁଁ ବର୍ତ୍ତମାନ କଣ କରିବି? ଆଜ୍ଞା, ମୁଁ ଜାଣିନି ବାବାରେ। ନାରାୟଣ ନାରାୟଣ। ନା, କିଛି ଗୋଟେ ଉପାୟ କୁହନ୍ତୁ। ଆରେ, କିଛି ଗୋଟେ ତ ଉପାୟ କହିବେ ମତେ, କାରଣ ମୁଁ ତ କରୁଥିଲି, ମତେ କାହିଁକି ଦ୍ୱନ୍ଦ୍ୱରେ ପକେଇଲେ? ହଁ, ଗୋଟେ ଉପାୟ ଅଛି। ଯଦି ତମେ ଅଞ୍ଜନାର ଶରଣ ଯିବ, ତାହେଲେ ସିଏ ଯଦି ତମକୁ ରକ୍ଷା କରିପାରେ। ଆଉ ମୃତ୍ୟୁ ଯେତେବେଳେ ସମୟ ଆସି ପହଞ୍ଚି ଯାଇଛି, ତ ଠାକୁର ପୂଜା ଫାକୁର ପୂଜା ସବୁ ବାଦ ଥାଉ, ସିଧା ଗଲେ ବିଚାରା ସରଜୁ ନଦୀରୁ ଅଞ୍ଜନା ଗାଧେଇକି ଟିକେ ତର୍ପଣ କରିକି ନଦୀ ହୁଡାକୁ ଉଠିବେ, ଇଏ ସିଧା ଗଲେ ପାଦ ତଳେ ପଡି ଯାଇଛନ୍ତି। ବେ କିଏ ରେ, କିଏ ରେ ବାବୁ, କାହିଁକି ପାଦ ତଳେ ପଡିଛି? ଆରେ ଉଠୁ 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 ରେ, ଆରେ ଉଠୁ। ନା, ଆଗେ ମତେ କୁହନ୍ତୁ, ଆପଣ ମତେ ସୁରକ୍ଷା ଦେବେ, ମତେ ଅଭୟ ଦେବେ। ବେ ତୋର କଣ ହେଇଛି, ଘଟଣା କଣ? ନା, ଆପଣ କୁହନ୍ତୁ, ମତେ ଅଭୟ ଦେବେ, ଅଭୟଦାନ ଦିଅନ୍ତୁ, ତାହେଲେ ମୁଁ ଉଠିବି, ନହେଲେ ଉଠିବି। ହଉ ଠିକ ଅଛି, ମା ହୃଦୟ, ହଉ ଠିକ ଅଛି ବାବୁରେ, ତତେ ମୁଁ ରକ୍ଷା କରିବି, ଅଭୟ ଦେଲି। ହେ କାଶୀରାଜ ତମେ? ନା, ଏମିତି ଗୋଟେ ବିପଦରେ ପଡିଛି। ନା, କଣ ବିପଦ? ଘଟଣା ଘଟିଗଲା ଏଇ ଯେ ରାମଚନ୍ଦ୍ର, ବେ ରାମଚନ୍ଦ୍ର ଭଗବାନ ମାରିବେ ତମକୁ, ଆଉ ମୁଁ ସ୍ତ୍ରୀ ଲୋକଟା ସେଠି କଣ କରିବି? ନା, ଆପଣ ମତେ କହିଛନ୍ତି ଅଭୟ ଦେବେ, ଅଭୟ ଦେଇଛନ୍ତି, ସେଇଥିପାଇଁ ମୁଁ ଉଠିଛି, ତେଣୁ ଆପଣ କଣ କରିବେ ସେଥିରେ ମୋର ଦେଖିବା ଦରକାର ନାହିଁ। ଅଞ୍ଜନା କହିଲେ, ମୁଁ କଣ କରିବି, କଣ କରିବି? ହଉ ଠିକ ଅଛି, ତାଙ୍କର ତ ଗୋଟିଏ ଅସ୍ତ୍ର ହନୁମାନ, ଠିକ ଅଛି। ଇଏ ଯାଇକି ଗାଧେଇ ଗୁଧାଇକି ଯାଇ ପହଞ୍ଚିଲା ବେଳକୁ ଘରେ ହନୁମାନ ବିଚରା ବିଛଣାରୁ ଉଠି ଆସିଛନ୍ତି। ପ୍ରଥମେ ମାଙ୍କୁ ପ୍ରଣାମ କରିବେ, ତାପରେ ଆଉ ଯାହାକୁ ପ୍ରଣାମ କରିବେ, ଯୋଉଠି ଯିବେ କଣ କରିବେ। ଇଏ ପ୍ରଣାମ କରିବା ପାଇଁ ଆସିଛନ୍ତି। ଏ ବାବୁରେ, ତୋ ପ୍ରଣାମ ଆଜି ମୁଁ ନେବି। ନା, କଣ ହେଇଛି, ମୋର ଅପରାଧ କଣ ହେଲା? ନା, ଅପରାଧ ନୁହଁ, ମୁଁ ଜଣକୁ ଅଭୟ ଦେଇଛି, ତାକୁ ରକ୍ଷା କରିବି, ତେଣୁ ତୁ ଯଦି କହିବୁ ତାହେଲେ ତ ପ୍ରଣାମ ନେବି। ଆରେ କମ ସେ କମ ଘଟଣା କଣ କୁହନ୍ତୁ। ନା, ଏମିତି ଏମିତି ଘଟଣା। ଆରେ ମା, ତମେ ମତେ କହିବ ନା ମୋ ପ୍ରଭୁ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି, ଆଉ ଯୁଦ୍ଧ କରି ମୁଁ ପାରିବି ନା? ଆରେ ଭଗବାନ କୋଉଠି, ଭଗବାନ ଯୁଦ୍ଧ, ମୁଁ ଯୁଦ୍ଧ କରିବି, ଏଇଟା କୋଉ ପ୍ରକାର କଥା ଆପଣ କହୁଛନ୍ତି? ନା, ଯାହାହେଲେ ତ ମୁଁ ତାକୁ ତ ଅଭୟ ଦେଇକି ଆସିଛି, ମୋର ପ୍ରତିଜ୍ଞା ରକ୍ଷା କରିବା ପୁତ୍ରର କର୍ତ୍ତବ୍ୟ, ପିତା ମାତାର ପ୍ରତିଜ୍ଞା ରକ୍ଷା କରିବା ପୁତ୍ର କର୍ତ୍ତବ୍ୟ, ତେଣୁ ତୁ ଦେଖ ତୁ କଣ କରିବୁ ସେଟା ମୋ ଦେଖିବା ଦରକାର ନାହିଁ। ତ ଏତିକି କହି ଅଞ୍ଜନା ତ କଟେଇ ପଳେଇ ଗଲେ। ଏଣେ ରାମ ଇଏ କଣ ନା ହନୁମାନ ଉପରେ ପଡିଗଲା ପାଲା। ହନୁମାନ କହିଲେ, କାଶୀରାଜ ଚଲ, ଆଉ ତ ମାତ୍ର ଅଳ୍ପ ସମୟ ବାକି ଅଛି, ଚଲ। ପୁରା ରାତାରାତି ନେଇକି କୋଉଠି ସରଜୁ ନଦୀରେ ଡୁବେଇକି ରଖିଲେ। ସେଇଠିକି ଡୁବିକି ରହ, ଖାଲି ମୁହଁଟା ବାହାରିକି ରହୁ। ଆଉ ମଲା ସମୟରେ ସେ ଯିଏ ଯାହା କହିବ ସେଇଆ, ଆଉ ବୁଝିପାରୁଛନ୍ତି ନା, ବିପଦରେ ପଡେ ଯିଏ ଯାହା କହିବ, ଖାଲି ମତେ ଲକ୍ଷ୍ୟ କରୁଥିବୁ, ମତେ ମୁଁ କୋଉ ଡିରେକ୍ସନ ଦଉଥିବି ସେ ଅନୁସାରେ ଖାଲି କାମ କରିବି। ତ ଇଏ ଏଇ ପ୍ରକାର କରିକି ଇଏ ଆରମ୍ଭ କରିଗଲେ। ଏଣେ ଭଗବାନ ରାମଚନ୍ଦ୍ର ଖୋଜି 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 ଯାଇକି କୋଉଠି ପହଞ୍ଚିଗଲେ? କୋଉଠି ହେଲେ ପାଇଲେନି, ସରଜୁ ନଦୀ ପାଖରେ ପହଞ୍ଚିଗଲେ। ଆଉ ଏଇ ଯେ ରାମଚନ୍ଦ୍ର ଭଗବାନ ମାରିବା ପାଇଁ କି ଆସିଛନ୍ତି କାହାକୁ ନା କାଶୀରାଜ, ତାଙ୍କର ନିଜର ପ୍ରିୟ ମିତ୍ରକୁ, ଭକ୍ତକୁ। ଏ ଖବରଟା ନ୍ୟୁଜ ଫ୍ୟୁଜ ଚାରିଆଡେ ଚାଲିଗଲା। ଯାଇକି ସବୁ ଲୋକ ଏକାଠା ହେଇଯାଇଛନ୍ତି ଯେ ଭଗବାନ କେମିତି ତାଙ୍କର ପ୍ରିୟ ଭକ୍ତକୁ ମାରିବେ। ସବୁ ଲୀଳା ଦର୍ଶନ କରିବା ପାଇଁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଏଣେ ରାଜ ଦରବାର ସବୁ ବଶିଷ୍ଠ ଫଶିଷ୍ଠ ଯେତେ ମୁନି ଥିଲେ ସବୁ ଆସିଛନ୍ତି ଦେଖିବା ପାଇଁ ଆଜି କଣ ଘଟୁଛି। ପୁରା ଲୋକାରଣ୍ୟ ହେଇଯାଇଛି ପୁରା। କୋଉଠି? ସରଜୁ ନଦୀ, ସରଜୁ ନଦୀ କୂଳଟା ସୁନ୍ଦର ଭାବରେ ଏକବାର ଲୋକାରଣ୍ୟ ହେଇଯାଇଛି। ଏଇ ଅବସ୍ଥାରେ ରାମଚନ୍ଦ୍ର ଭଗବାନ, ଏ କାଶୀରାଜ, କେତେ ସମୟ ତୁ ଏମିତି ଲୁଚିକି ରହିବୁ? ଉଠିଆ, ଶୀଘ୍ର ଉଠିଆ, ତୋର ମୃତ୍ୟୁ ସୁନିଶ୍ଚିତ। ଏ ତ ଉଠୁନା, ଦେଖେ ତୋ ପାଇଁ ମୁଁ ତିନିଟା ବାଣ ମନ୍ତ୍ର କରି ଆଣିଛି। ପ୍ରଥମ ବାଣ ଚଢେଇଲେ, ଏବେ ତ ନିଜକୁ ରକ୍ଷା କର, କଣ କରିବୁ କଣ ନାହିଁ ମତେ ଆଉ ପଚାରୁନି, କାରଣ ତୁ ଏମିତି ଗୁରୁଦେବଙ୍କୁ ଅପମାନ କରିଛୁ। ତ ଏଇ ପ୍ରକାର ଯେତେବେଳେ ବାଣ ଚଢା ହେଇଗଲା, ଇଏ କାହାକୁ ପଚାରୁଛନ୍ତି? ଇଏ ଦେଖ ହନୁମାନ, କଣ କଣ କରିବି କୁହନ୍ତୁ। ହନୁମାନ ଆରମ୍ଭ କଲେ କଣ? ଆରେ ନା, ମୁଁ କମ ସେ କମ ବଞ୍ଚିଯିବୁ। ଇଏ ଆରମ୍ଭ କଲେ, ହଁ, ଇଏ ଆରମ୍ଭ କଲେ, ଆରମ୍ଭ କଲେ, ଠିକ ଅଛି।
ଇଏ କହିଲେ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବିପଦରେ ଯୋଉ ସ୍ୱର ବାହାରୁଥିବ ଚିନ୍ତା କରନ୍ତୁନି। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏଇ ଯେ ଏମିତି ନାମ କରିବା ଅବସ୍ଥାରେ ଇଏ ଯେ ରାମଚନ୍ଦ୍ର ଭଗବାନ ବାଣ ଛାଡିଛନ୍ତି, ବାଣ ଏପଟ ସେପଟ ଏପଟ ସେପଟ ହେଲା। କାହିଁନା ଅଭିନ୍ନତ୍ୱାଦ ନାମ ନାମିନ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣତୟା ଶୁଦ୍ଧ ମୁକ୍ତ ଅଭିନ୍ନତ୍ୱାଦ ନାମ ନାମିନ। ଯେ ଭଗବାନ ଏବଂ ତାଙ୍କ ନାଁ ଭିତରେ କିଛି ପାର୍ଥକ୍ୟ ନାହିଁ। ନିଜର ଅସ୍ତ୍ର ନିଜକୁ କେମିତି ମାରିବ? ନିଜର ଅସ୍ତ୍ର ନିଜର ହାତ ନିଜକୁ କେମିତି ଖୁନ କରିବ? ଏ କଳିଯୁଗ ଲୋକ ସିନା ଆତ୍ମହତ୍ୟା କରୁଛି, କିଛି ଆତ୍ମହତ୍ୟା କରୁଛନ୍ତି ନା କଣ ଭଗବାନ? ସିଏ ମାରି ଛାଡିଛନ୍ତି ଅନ୍ୟକୁ ମାରିବା ପାଇଁ କି, ସିଏ ମାରି ପାରିଲାନି, ଏପଟ ସେପଟ ଏପଟ ସେପଟ ବୁଲି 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 ପୁଣି ଆସିକି ତୁଣିରେ ପହଞ୍ଚିଗଲା। ଆଉ ଏଇଟା ଦେଖି ସାରିଲା ପରେ ଇଏ ଯେ ବିଶ୍ୱାମିତ୍ର ଥିଲେ, ପ୍ରକୋପ ଦେଖାଉଛନ୍ତି। ସେଥିରେ ରାମଚନ୍ଦ୍ର ଭଗବାନ କହୁଛନ୍ତି, ଗୁରୁଦେବ ଆହୁରି ଦିଟା ଅଛି, ଚିନ୍ତା କରନ୍ତୁ ନା, ଆହୁରି ଦିଟା ଅଛି। ତ ଏଇ ପ୍ରକାର କରି ପୁଣି ଦ୍ୱିତୀୟ ବାଣ ଚଢେଇ ଦେଲେ। ପୁଣି ଦ୍ୱିତୀୟ ବାଣ ଯେତେବେଳେ ପୁଣା ମାରିବା ପାଇଁ ଆସିବେ, କଣ କରିବି କଣ କରିବି କଣ କରିବି କୁହନ୍ତୁ। ଆରେ ମା ନାମଟା ବି ଯୋଡି ଦେ ସାଥିରେ, ଶକ୍ତି ସାଥିରେ ଶକ୍ତିମାନ ନାମ, ସେ ଆହୁରି ଶକ୍ତିଶାଳୀ ହେଇଯିବ ନା। ସୀତାରାମ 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 ସିୟାରାମ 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 ରାମ ସିୟାରାମ। ଏଇ ପ୍ରକାରେ ଯେତେବେଳେ ସୀତାରାମ ସୀତାରାମ କହିଲେ, ଅର୍ଥାତ୍ ଶକ୍ତି ଶକ୍ତିମାନ ସହିତ ଶକ୍ତି ଯୋଡି ହେଇଗଲେ, ଆଉ ତାକୁ ମାରିବ, ନିଜ ସ୍ୱର ମାରିବ କଣ? ସିଧା ପରିକ୍ରମା କଲା, ପରିକ୍ରମା କରିକି ପ୍ରଣାମ କଲା, ପଳେଇ ଆସିଲା, ଆସି ତୁଣିରେ ପଶିଗଲା। ଆଉ ଏଇଟା ଦେଖିକି ଏଣେ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। କଣ ଦେଖ, ଆଜି ଭକ୍ତ ଭଗବାନଙ୍କର କେମିତି ଯୁଦ୍ଧ ଚାଲିଛି। ଭଗବାନ ଚାହୁଁଛନ୍ତି ମାରିବା ପାଇଁ କି, ନିଜେ ଭଗବାନ ଚାହୁଁଛନ୍ତି ମାରିବା ପାଇଁ କି, କିନ୍ତୁ ଭକ୍ତ ତାର ଭକ୍ତି ବଳରେ ଭଗବାନଙ୍କଠୁ ବୁଦ୍ଧି ନେଇକି କେମିତି ତାକୁ ପ୍ରତିହତ କରୁଛି। କିଛି କିଛି ଲୋକ ଲୀଳା ଦେଖିବାରେ ଆନନ୍ଦ ପାଉଛନ୍ତି, ଖୁବ ଆନନ୍ଦ ପାଉଛନ୍ତି। ଆଉ କିଛି ଲୋକ ସମସ୍ୟାରେ ପଡିଯାଇଛନ୍ତି, ଆରେ ଇଏ କଣ ଘଟଣା ହବ, ଇଏ ତ ଦିଟା ସ୍ତର କମ ସେ କମ ବଞ୍ଚିଗଲା, ତାପରେ କଣ ହବ କଣ ହବ, ଆଉ ନେକ୍ସଟ ପଦ ପାଇଁ ସମସ୍ତେ ଅନେଇ ରହିଛନ୍ତି ନା। ତ ଏଇ ଅବସ୍ଥାରେ ଇଏ ଯେ ଥିଲେ ବିଶ୍ୱାମିତ୍ର, ତ କହିଲେ ଗୁରୁଦେବ ବର୍ତ୍ତମାନ ଅମୋଘ ଅସ୍ତ୍ର, ଏଟା ତ ଫେଲ ହବାର ନାହିଁ, ଚିନ୍ତା ନାହିଁ, ଆଉ ଚିନ୍ତା କରନ୍ତୁ ନା। ପୁଣି ଯୋଡ଼ିଲେ, ପୁଣି ଯେମିତି ଯୋଡ଼ିଛନ୍ତି, ମୁଁ କଣ କହିଥିଲି, ଏଇ ଯେ ପ୍ରଣାମ ନ ହେଇକି କି ଗତି, ଠିକ ଅଛି, ପ୍ରଣାମ ହେଲା ପରେ ତ ଗତି କଣ ଦେଖିଲେ, ପ୍ରଣାମ ନ ହେଇକି ଯେ କି ଗତି ହେଲା, କେତେ ହଇରାଣ ଭୋଗିବା ପାଇଁ କି ପଡିଲା। ଇଏ ଶେଷ ବାଣ ଲଗେଇଛନ୍ତି, କଣ କରିବି କଣ, କମ ସେ କମ ଦିଟା ତ ବଞ୍ଚି ଯାଇଛି, ଆଉ ଗୋଟେ କଣ କରିବି? ଆରେ ମୋ ନାଁ ବି ଯୋଡି ଦେ, ହଁ ମୋ ନାଁ ବି ଯୋଡି ଦେ। ରାମଚନ୍ଦ୍ର ଜାନକୀ ଜୟ ବୀର ହନୁମାନ କି, ରାମଚନ୍ଦ୍ର ଜାନକୀ ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ତ ଏତିକି କହିଲା ପରେ ଆଉ ସିଏ ବାଣ କଣ କଲା ନା, ପୁଣି ଚାରିପଟ ଉପର ତଳ ଚାରିପଟ ବୁଲି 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 ପ୍ରଣାମ କରିକି ପୁଣି ଆସିକି ପହଞ୍ଚିଲା ବେଳକୁ ଏଣେ କୁଆଡୁ ଥିଲେ ନାରଦ ମୁନି ନାରାୟଣ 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 କ୍ରୋଧ ବେଶରେ ଛିଡା ହେଇଛି, କାହିଁକିନା ବିଶ୍ୱାମିତ୍ର ପୁରା ଜଟାପଟା ଛାଡିକି ଛିଡା ହେଇଛି, କିଛି ନା କିଛି ଗୋଟେ ଘଟେଇବେ। ଏଣେ ରାମଚନ୍ଦ୍ର ଭଗବାନ ଆହୁରି କ୍ରୋଧ, କାହିଁକିନା ଦିଟା ବାଣ ନିଷ୍ଫଳ ଯାଇଛି। ରଘୁବୀର ବାଣ ମାରୁଛନ୍ତି, ତାଙ୍କ ଦିଟା ବାଣ ନିଷ୍ଫଳ ଗଲାନି, ତୃତୀୟ ବାଣ ବି ନିଷ୍ଫଳ ହେଇକି ଫେରି ଆସୁଛି। ଇଏ ବି କ୍ରୋଧାବେଶରେ ଛିଡା ହେଇଛନ୍ତି। ଇଏ କୁଆଡେ ଗଲା? ନାରାୟଣ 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 ଏଲାରାମ ବଜେଇକି ପହଞ୍ଚିଗଲେ। ଏଣେ କଣ ହେଇଛି ନା, ହନୁମାନ କହିଲେ, ଆରେ ଶୀଘ୍ର ଉଠିଯା, ପାଦ ତଳେ ପଡ। ତ ଇଏ ଶୀଘ୍ର ଶୀଘ୍ର ସେ ନଦୀରେ ଉଠି ଆସିକି ପାଦ ତଳେ ପଡିଲା ବେଳକୁ ନାରାୟଣ ନାରାୟଣ କରିକି ଭଗବାନ କହିଲେ, ନାରଦ ମୁନି ତମେ? ନା ଆଜ୍ଞା, ଇଏ ମୋର ଘଟଣା ଥିଲା। ତମର ଘଟଣା? ଆରେ ତୁମେ ଏଇ ଗୁରୁଙ୍କ ସହିତ, ବ୍ରାହ୍ମଣଙ୍କ ସହିତ ଏମିତି ଖେଳ ଖେଳିବ? ଆରେ ଗୁରୁଦେବଙ୍କ ସହିତ ଏମିତି କେହି ଖେଳ ଖେଳନ୍ତି? ତମର ସାଧାରଣ ଜ୍ଞାନ ବି ନାହିଁ। ତ ସେତେବେଳେ ହାତ ଯୋଡ଼ି କରି ନାରଦ ମୁନି କହୁଛନ୍ତି କଣ, ଆଜ୍ଞା ମୁଁ କଣ କରିବି, ଆପଣ ଆଉ କେତେ ଦିନ ରହିବେ ସଂସାରରେ? କାହିଁକିନା ଆପଣଙ୍କ ତ ଫେରିବା ରିଟର୍ନ ଟିକେଟ ଆସିଯାଇଛି, ହଁ ଫେରିବା ସମୟ ହେଇଯାଇଛି ନା, ଅତଏବ ଆପଣ କେତେ ଦିନ ରହିବେ? ଆଉ ଆପଣ ରହିକି ବା କାହାକୁ ଉଦ୍ଧାର କରିପାରନ୍ତେ? ଏଇ ଦି ଚାରିଟା ନାଁ ଗଣତି ଅଶ୍ୱତ୍ଥାମା, ଏ କାହାକୁ ଆମର ଅହଲ୍ୟା ଫହଲ୍ୟା, ଏମିତି କିଛିଟା ଅତ୍ୟନ୍ତ ତାପସୀ ନାରୀ, ମାନେ ଯୋଉମାନେ ତପସ୍ୟାରେ ସିଦ୍ଧି ଲାଭ କରିଛନ୍ତି, ଆପଣ ସେଇମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ଆପଣ କାହାକୁ ଦ୍ୱିତୀୟ କାହାକୁ ଉଦ୍ଧାର କରିପାରିବେ? କିନ୍ତୁ ଆଜି ଯେ ଆପଣଙ୍କର ନାମ ଯେ ଯୁଗ ଯୁଗ ପର୍ଯ୍ୟନ୍ତ ରହିବ, ଯୁଗ ଯୁଗ ପର୍ଯ୍ୟନ୍ତ ନାମ ଉପରେ ଲୋକର ଆସ୍ଥା ରହିବା ଦରକାର ଅଛି, ନାମ ଉପରେ ବିଶ୍ୱାସ ରହିବା ଦରକାର ଅଛି। ଏଇଥିପାଇଁ କି ଏ ଲୀଳା ମୁଁ ହିଁ ଘଟେଇଥିଲି। ନିତାଇ ଗୌର ପ୍ରେମାନ। ତେଣୁ ମୋ କଥା ଥିଲା କୋଉଠି? ନମସ୍ତେ ପୁରୁଷମ ତୁ ଆଦ୍ୟମ ଈଶ୍ୱର ପ୍ରକୃତେ ପରେ ପରମ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହିର୍ ଅବସ୍ଥିତ। ଏଇ ଯେ ପ୍ରଣାମ କରିବା ଦ୍ୱାରା, ନମସ୍ତେ ପୁରୁଷମ ତୁ ଆଦ୍ୟମ, ମୁଁ ପ୍ରଣାମ କରୁଛି। ସେଥିପାଇଁ ପ୍ରଣାମଟା ଶିଖିବା ଦରକାର ଅଛି। ଭାଗବତମର ଶେଷ ଶ୍ଲୋକରେ ସେଇ ଗୋଟେ କଥା ଲେଖା ହେଇଛି, ପ୍ରଣାମ ଦୁଃଖ ଶମନମ। ଜୀବ ଯଦି ଭଗବାନଙ୍କୁ ପ୍ରଣାମ କରିବ ତା ଦୁଃଖ ଯିବ। ଆଉ ନାମ କୀର୍ତ୍ତନ କଲେ କଣ ହବ? ସର୍ବ ପାପ ପ୍ରଣଶନ। ନାମ କୀର୍ତ୍ତନ କଲେ ପାପ ଦୂରୀଭୂତ ହବ, ପ୍ରଣାମ କଲେ ଦୁଃଖ ଯିବ। ଜୀବର ଆଉ କଣ ଦରକାର ଅଛି? ସେଇଥିପାଇଁ କି ପ୍ରତି ମୁହୂର୍ତ୍ତରେ ଯେତେଟା ସମ୍ଭବ ଆମ ଦ୍ୱାରା ହରି ନାମରେ ଆଶ୍ରିତ ହବା ଦରକାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କାହିଁକିନା ଜୀବ ଏ ଯେ ଦାସତ୍ୱ କରିବା, ପ୍ରଣାମ କରିବା ମାନେ କଣ? ତାର ଦାସତ୍ୱ କରିବା। ସେ କାହାର ନା କାହାର ତ ଦାସତ୍ୱ କରନ୍ତା, କାହାର ନା କାହାର ଦାସତ୍ୱ କରନ୍ତା। ପ୍ରଭୁପାଦ ବିଦେଶରେ କହିଲା ଭଳିଆ ଯେ ଦେଖ, ଜୀବର ଦିଟା ହଉଛି ଗୁଣ, କାହାର ନା କାହାର ସେବା କରିବ, କାହାକୁ ନା କାହାକୁ ଭଲ ପାଇବ। ତେଣୁ ଏଇଟା ଭଲ ନ ପାଇକି ରହିପାରିବ ନା କାହାକୁ? ଗଛପତ୍ର, ପଶୁ ପକ୍ଷୀ ତାକୁ ଭଲ ପାଇବ, ନିଜ ଚାଷ ଜମି ସେଟାକୁ ଭଲ ପାଉଥିବ, ଆଉ କାହା ନା କାହାର ସେବା କରିକି ଆନନ୍ଦ ପାଇବ। ତେଣୁ ତମେ ତମକୁ ଚିନ୍ତା, ତମକୁ ବାଛି ନେବା ପାଇଁ ପଡିବ, ଆଇଦାର ଗଡ ଅର ଡଗ। କାହିଁକିନା ଭଲ ପାଇବା ପାଇଁ ପଡିବ ଭଗବାନଙ୍କୁ ନହେଲେ କୁକୁରକୁ। ତେଣୁ ଇଚ୍ଛାଟା ଡିପେଣ୍ଡ ଅପନ you, ସେଟା ତମ ଉପରେ ନିର୍ଭର କରେ ତମେ କାହାକୁ ଭଲ ପାଇବ। ତେଣୁ ଏଇ ପ୍ରକାରେ ଇଏ କଣ ହେଇଛନ୍ତି ନା ପ୍ରଣାମ ନିବେଦନ, ଏ ଯେ କହିଲେ ପ୍ରଣାମ ଦୁଃଖ ସମାନମ, ଯେ ପ୍ରଣାମ କରିବା ଦ୍ୱାରା କେତେ କେତେ ବଡ ଉପକାର ହୁଅନ୍ତି। ଆଉ ପ୍ରଣାମ କାହାକୁ କରାହଉଛି ନା ପୁରୁଷମ। ଏଇ ଜଡ଼ ଜଗତରେ ବା ଏଇ ଜଗତରେ ଏକମାତ୍ର ପୁରୁଷ ହଉଛନ୍ତି ଭଗବାନ, ଆଉ ସବୁ ହଉଛନ୍ତି ପ୍ରକୃତି। ଏଇ ଯୋଉ ପୁରୁଷ ପୁରୁଷ ଅଭିମାନ କରୁଛୁ ଆମେ ସବୁ, ଏ ପୁରୁଷ ସବୁ ପ୍ରକୃତି। ହଁ, ଏଇ ଭାଗବତମରେ ବର୍ଣ୍ଣନା କରାଯାଇଛି ଯେ ବୁଦ୍ଧ ଏମିତି 6 ମାସ ସ୍ତ୍ରୀ ହଉଥିଲେ, 6 ମାସ ପୁରୁଷ ହଉଥିଲେ। ହଁ, ଆମର ଇଏ ମାନ୍ଧାତା ବାପା ପାଖରୁ ଜନ୍ମ, ଠିକ ଅଛି, ମା ତ ପଳେଇଗଲା। ଯାଇ ହଉ, ଏମିତି ଅନେକ କିଛି ଘଟଣା ସବୁ ଭାଗବତମରେ ଅଛି, ଯୋଉଟା କି ବିଚିତ୍ର ବିଚିତ୍ର ଆମକୁ ଲାଗିପାରେ, କିନ୍ତୁ ଏଟା ସତ।
ଏଠି ହେଉଛନ୍ତି ସମସ୍ତେ ହେଉଛନ୍ତି ପ୍ରକୃତି, ସମସ୍ତେ ପ୍ରକୃତି। ସେଥିପାଇଁ ଭଗବାନ କହିଲେ ନା, ପ୍ରକୃତି କ୍ରିୟମାନାନି ଗୁଣୈଃ କର୍ମ। ହଁ, ଯେ ମୁଁ ସମସ୍ତ ପ୍ରକୃତିକୁ ମୁଁ ମୋ ଦ୍ୱାରା ଚଳାଉଛି। ଆଉ ପୁରୁଷ ମାନେ କଣ ନା ପରମ ପୁରୁଷ ହଉଛନ୍ତି ଭଗବାନ। ପୁରୁଷମ ତୁ ଆଦ୍ୟମ, ଆଦି ପୁରୁଷ, ଅନ୍ୟ କେହି ଆଦି ପୁରୁଷ ନୁହନ୍ତି। କାହିଁକି ନା ଭଗବାନ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ। ଐଶ୍ୱର୍ଯ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶ ଶ୍ରୀ ଶ୍ରୀୟ ଜ୍ଞାନ ବୈରାଗ୍ୟ ସଂଯୁକ୍ତ ଷଡ଼ାଙ୍ଗ ଭୋଗ ଇତି ଜନା। ଭଗବାନଙ୍କର ଡେଫିନେସନ ହଉଛି ସେଇଆ। ଭୋଗ ଅସ୍ତି ଯସ୍ୟ ଭଗବାନ। କଣ କଣ ଭୋଗ ନା ଛଅ ପ୍ରକାର ଭୋଗ। ଐଶ୍ୱର୍ଯ୍ୟ ଧନ, ବୀର୍ଯ୍ୟ ଶକ୍ତି, ଐଶ୍ୱର୍ଯ୍ୟ ସମଗ୍ର ଯଶ, ବୀର୍ଯ୍ୟସ୍ୟ ଯଶ ଖ୍ୟାତି। ଆମର ବି ଅଛି କିଛି କିଛି, ଆମର ବି ବଳ ଅଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଯାହା ପାଖରେ ଅଛି। ଏବଂ ଜ୍ଞାନ ବୈରାଗ୍ୟ, ଯାହା ନିଶ୍ୱାସରୁ ବେଦ ବାହାରୁଛି, ଅତଏବ କେତେ ଜ୍ଞାନୀ ହେଇନଥିବ। ଆଉ ବୈରାଗ୍ୟ, ଭଗବାନ ଗୋଟେ ବୈରାଗ୍ୟ କିଏ ଅଛି ନା ସଂସାରରେ? ଜନ୍ମ ହେଲେ ପିତାମାତା ଏତେ ଦିନ ପର୍ଯ୍ୟନ୍ତ ଜେଲରେ ଅଛନ୍ତି, 10-12 ବର୍ଷ ହେଇଗଲାଣି ନା, 7ଟା ପିଲା ହେଲାନି, କମ ସେ କମ ଟିକେ ଉଦ୍ଧାର ଫୁଦ୍ଧାର କରିକି ଆସ ନା, ମତେ ନେଇକି ଛାଡ଼ି ଦିଆ, ତୁ ବନ୍ଧା ହେଇକି ପଡିଥା। ବୁଝିପାରୁଛନ୍ତି ନା? ତ ଏଇ ପ୍ରକାରେ ଭଗବାନ ବୈରାଗ୍ୟ। ଏଣେ ଲୀଳା କେତେ କାରଣ ଲୀଳା କଲେ। ଯଶୋଦା ମା ଆଖିର ପିତୁଳା ସମ ଭଗବାନଙ୍କୁ ମଣିଥିଲେ। ଯେମିତି ଆଖିର ପିତୁଳାକୁ ଯେମିତି ପଲକ ରକ୍ଷା କରେ, ସେମିତି ଭଗବାନଙ୍କୁ ସେ ଏମିତି ଢଙ୍କେଇ ଢଙ୍କାଇକି ରକ୍ଷା କରୁଥିଲେ। 11 ବର୍ଷ 6 ମାସରୁ ଗଲେ ଗଲେ ଆଉ ଫେରନ୍ତିନି, 125 ବର୍ଷ ପରେ ଫେରିଥିଲେ। ଠିକ ଅଛି। ତେଣୁ ୟାଙ୍କଠୁ ବୈରାଗୀ ଆଉ ଜଗତରେ କିଏ ଅଛି? ନିଜର ପୁଅକୁ ପିଟି ପିଟାକୁ ସେ ମାରି ପକେଇଲେ। ପ୍ରତ୍ୟେକଙ୍କ ପାଖରୁ 10ଟା କରି ପୁଅ ହେଇଥିଲା, 10 ଜଣ କରି ପୁଅ, ମାତ୍ର 16,108 ସ୍ତ୍ରୀ। ଯେତେ ସଂଖ୍ୟାରେ ହେଇଥିବେ ଦେଖନ୍ତୁ, ଭଗବାନଙ୍କର ଲୋକ ସଂଖ୍ୟା ଏତେ ପୁଅ ଥିଲେ। ତ ଯାଇ ହୋ, ତ ଏଇ ପ୍ରକାରେ ଏଇ ଯେ ପୁରୁଷନ୍ତୁ ଆଦ୍ୟମ, ଏ ଶବ୍ଦର ତାତ୍ପର୍ଯ୍ୟ ଲେଖୁଛନ୍ତି। ଠିକ ଅଛି। କାହିଁକି ନା ଭଗବାନଙ୍କୁ କାହିଁକି ପ୍ରଣାମ କରାଯାଏ ନା ଗୀତାରେ ଭଗବାନ କହିଛନ୍ତି ପିତା ଅହମସ୍ୟ ଜଗତ। ଏଇ ଜଗତରେ ପିତା କିଏ? ମାତା ଧାତା ପିତାମହ ବେଦ୍ୟମ ପବିତ୍ରମ ଓଙ୍କାର ଋକ୍ସାମ ଯଜୁରେବ ଚ। ତ ଭଗବାନ ହଉଛନ୍ତି ସବୁ କିଛି। ତେଣୁ ସେଥିପାଇଁ କି ସବୁ ସମୟରେ ଭଗବାନଙ୍କୁ ପ୍ରଣାମ ଅବଶ୍ୟ ସମସ୍ତଙ୍କର କରିବା ଦରକାର ଅଛି, ସମସ୍ତଙ୍କର। ଆଦ୍ୟ ପୁରୁଷ ତମ ଆଦି ପୁରୁଷମ ତମ ଆଦ୍ୟମ। ଏଟା ବହୁତ କଥା, ଏଇ ଗୋଟେ ଗୋଟେ ଶବ୍ଦ ତ ବହୁତ ବ୍ୟାଖ୍ୟା ରହିବ। ଠିକ ଅଛି। ତ କାହିଁକି ନା ଆମକୁ ଜାଣିବା ପାଇଁ ପଡିବ, ଭଗବାନଙ୍କର ଭଗବତା ସମ୍ବନ୍ଧରେ ନ ଜାଣିଲେ ଯେ କୁନ୍ତି ଦେବୀ ନିଜର ପିଇସି ହେଇ କେମିତି ପ୍ରଣାମ କଲେ, ଯେ ଭଗବାନଙ୍କର ବସୁଦେବଙ୍କର ଭଉଣୀ କିଏ? କୁନ୍ତି। ଠିକ ଅଛି। ସୁରସେନ ରାଜାଙ୍କର ଏସବୁ ବଂଶଧର ସବୁ, କାହିଁକିନା ଦିଟା ବଂଶ, ଚନ୍ଦ୍ରବଂଶ ସୂର୍ଯ୍ୟବଂଶ, ଇଏ ଚନ୍ଦ୍ରବଂଶରୁ ସବୁ ଏମାନେ। ତେଣୁ ନିଜର ପିଇସି ହେଇକି ପୁତୁରାକୁ କେମିତି ପ୍ରଣାମ କରୁଛି ନା, ମୁଁ ଜାଣିଛି ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ହଉଛନ୍ତି ସ୍ୱୟଂ ଭଗବାନ, ଆପଣ ସ୍ୱୟଂ ଭଗବାନ ଈଶ୍ୱର। ନା ଜଗତରେ ଏତେ ଜଣ ଈଶ୍ୱର ଅଛନ୍ତି? ନା ନା, ଏମାନେ ଈଶ୍ୱର ଠିକ, କିନ୍ତୁ ଆପଣ ଯଦି ପରମେଶ୍ୱର, ଈଶ୍ୱର ମହେଶ୍ୱର ପରମେଶ୍ୱର, ଆପଣ ପରମେଶ୍ୱର, ମହେଶ୍ୱର ବି ନୁହଁ। ଏବଂ ପ୍ରକୃତେ ପରମ, ତିନି ଗୁଣର ଉର୍ଦ୍ଧ୍ୱ ହେଉଛନ୍ତି ଆପଣ। ତିନି ଗୁଣ ଭଗବାନଙ୍କୁ ସ୍ପର୍ଶ କରିପାରେ ନା। ଏବଂ ସତ୍ୱ ରଜ ତମ ଏଇ ତିନି ଗୁଣ ଦ୍ଵାରା ଭଗବାନ ଆମକୁ ଏଇ ଜଡ଼ ଜଗତରେ ବାନ୍ଧିଛନ୍ତି। ପ୍ରକୃତି କ୍ରିୟମାନାନି ଗୁଣେ କର୍ମାନି ସର୍ବସ, ଏ ପ୍ରକୃତି ତିନି ଗୁଣ ଦ୍ଵାରା, ତିନି ଗୁଣ ପ୍ରକୃତି ତିନି ଗୁଣ ଜାତ, ତିନି ଗୁଣକୁ ନେଇ ପ୍ରକୃତି କାମ କରେ, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ଆମେ ସବୁ ବନ୍ଧା ହେଇକି ପଡୁଛୁ, ସବୁ ବନ୍ଧା ହେଇକି ପଡୁଛୁ, କିନ୍ତୁ ଆମେ ବୁଝିପାରୁନୁ। ଆମେ ଭ୍ରାମ୍ୟୟାନ ସର୍ବଭୂତାନି ଯନ୍ତ୍ର ରୂଢାଣି ମାୟୟା। ଭଗବାନ ସମସ୍ତଙ୍କୁ ସେମିତି ମାୟା ଯନ୍ତ୍ରରେ ବସେଇକି ସବୁ ବୁଲଉଛନ୍ତି। ଆମେ ଭାବୁଛୁ କଣ, ଆମେ ମାୟା ଦ୍ୱାରା ପଡୁନୁ, କିନ୍ତୁ ମାୟା ଗ୍ରାସ କରିନେଇ ସାରିଲାଣି ପୁରା ଗଳା ପର୍ଯ୍ୟନ୍ତ। ହରେ କୃଷ୍ଣ, ଆଉ ବାକି କିଛି ନାହିଁ। କେବଳ ମାମେବ ଯେ ପ୍ରପଦନ୍ତେ ମାୟା ମେତାମ ତରନ୍ତି। କିଏ କହିଛନ୍ତି? ଭଗବାନ। ମତେ ଯଦି ପ୍ରପତ୍ତି କରିବ, ମୋର ଯଦି ନାମ କରିବ, ମୋର ଯଦି ଗୁଣଗାନ ଗାଇବ, ତାହେଲେ ତମେ ମାୟାରୁ ମୁକ୍ତ ହବ, ନହେଲେ ମାୟାରୁ କେହି ମୁକ୍ତ ହେଇପାରିବ ନା, କେହି ମୁକ୍ତ ହେଇପାରିବ ନା। ଏବଂ ଅଲକ୍ଷ୍ୟ ସର୍ବଭୂତାନାମ, ଆପଣ ଜୀବ ହୃଦୟରେ ଅଛନ୍ତି କିନ୍ତୁ ଅଲକ୍ଷ୍ୟ ଭାବରେ ଆପଣଙ୍କୁ ଦେଖି ହଉନି।
ଅନ୍ତର ବହିର୍ ଅବସ୍ଥିତମ। କାହିଁକି ସମସ୍ତେ ଭଗବାନଙ୍କୁ ଜାଣିପାରୁନାହାନ୍ତି କାହିଁକି? ତାପର ଶ୍ଲୋକରେ କହିବି, ବୁଝିପାରୁଛନ୍ତି ନା? ସୁନ୍ଦର ସୁନ୍ଦର ସବୁ ଶ୍ଲୋକ ରହିଛି। ଅଲକ୍ଷ୍ୟ ସର୍ବଭୂତାନାମ, ଆପଣ ଜୀବର ଅଲକ୍ଷ୍ୟରେ ଅଛନ୍ତି, କାହିଁକିନା ଜୀବ ନିଜର ଆତ୍ମାକୁ ଦେଖିପାରୁନି, ଆଉ ପରମାତ୍ମାକୁ କଣ ଦେଖିବ କୁହନ୍ତୁ? ନିଜର ଆତ୍ମା, ନିଜର ମନକୁ ତ ଦେଖିପାରୁନି, ବୁଦ୍ଧିକି ଦେଖିପାରୁନି, ଆଉ କାହାକୁ ଦେଖିବ? ମନ ଅଛି ନା ନାଇଁ? ବୁଦ୍ଧି ଅଛି ନା ନାଇଁ? ଅଛି। ଜୀବ ବା ଏଇଟାକୁ ଦେଖିପାରୁନି, ଆଉ ଆତ୍ମାକୁ କଣ ଦେଖିବ? ଆତ୍ମା କେତେ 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 ବଡ? କେଶାଗ୍ରର 10,000 ଭାଗରୁ ଏକ ଭାଗ, କେଶର ଅଗ ଭାଗଟା ଯେତେ ବିନ୍ଦୁ ହବ ତାକୁ 10,000 ଭାଗ କରିବ ଏକ ଭାଗ, ମାନେ କୌଣସି ଅଣୁ ମାଇକ୍ରୋସ୍କୋପ ଯାହା ଯେଉଁ ଯନ୍ତ୍ର ହେଲେ ଦେଖାଯିବ ହିଁ ନାହିଁ। ଠିକ ଅଛି? ତେଣୁ ଇଏ ହଉଛି, ଆଉ ଭଗବାନଙ୍କୁ ବା ଜୀବ କେମିତି ଦେଖିବ? ସେ ଅଲକ୍ଷ୍ୟ ସର୍ବଭୂତାନା ଅନ୍ତର୍ବହିର ଅବସ୍ଥିତ। ଆପଣ ଜୀବ ସମସ୍ତଙ୍କ ଜୀବରେ ଜୀବ ହୃଦୟରେ ଅଛନ୍ତି, ସେଥିପାଇଁ କେହି ଆପଣଙ୍କୁ ଜାଣିପାରୁନି। ଆଉ ବହିର ଅବସ୍ଥିତ, ଅନ୍ତରରେ ଅଛନ୍ତି ପରମାତ୍ମା ରୂପରେ, ବାହାରେ ଗୁରୁ ଚୈତ୍ୟ ଗୁରୁ ଉପଦେଶ। ହେଇ ମୋବାଇଲଟା ପଡିଛି, ଉଠେଇ ନେଇ ପଳେଇଲେ ହବ, କାହାର ଏଇଟା ହେଇଥିବ, କାହାର ନା କାହାର ହେଇଥିବ, ଯଦି ସେ ଜାଣି ପକେଇବ, କହିବ ବାବାଜୀ ଉଠେଇ ନେଇ ପଳଉଛି, ହେ ଏଠି କିଏ ଦେଖୁଛି ନା କଣ? ବହିରେ ଉପଦେଶ ଚାଲିଛି, ବହିର ଉପଦେଶ ଚାଲିଛି ନା, ଏଇଟା ଉଠେଇବା ଠିକ ନା, ଏ କିଏ ଦେଖୁଛି କି, କେହି ତ ନାହିଁ, ବାସ୍। ବୁଝିପାରୁଛନ୍ତି ନା? ସେ ଅନ୍ତର ବହିର ପ୍ରତ୍ୟେକଟା କାମ କରିବାକୁ ଗଲେ ଦିଟା, ଆଜି ଖାଇବି ନା ଖାଇବିନି, ନା ନ ଖାଇଲେ ବି ଚଳିବ, ଏ ଯଦି ମିଳୁଛି ଅଳ୍ପ ଟିକେ ମାଗୁନ, କାହିଁକିନା ଆଉ ଆଇସ୍କ୍ରିମ ଆଉ କେବେ ଜୀବନ ଖାଇପାରିବି ନା, ଯଦି ଥରେ ଗୋଟେ ନେଇ ମିଳୁଛି ନେଇ ନେ, ଚାଉମିନ ନେଇ ନେ, ବୁଝିପାରୁଛନ୍ତି ନା? ହଁ ମତେ ଦେବୁ ତ ଟିକିଏ ଦେ, ବୁଝିପାରୁଛ ନା? ମାନେ ଅନ୍ତର ବହିର ପ୍ରତ୍ୟେକଟା କାମ କଲା ସମୟରେ ଏଇ ଯେ ଦ୍ୱିମତ ଯୋଉ ଆସେ, ଏଇ ଯେ ଏଇସବୁ କଥା, ଏନେ ଜୀବାତ୍ମା ଲୋଭ ସମ୍ଭାଳି ପାରୁନି, ଇନ୍ଦ୍ରିୟ ଗୋଟେ ଦେଖିନେଲା, ଆରେ ସୁନ୍ଦର ରଙ୍ଗୀନ କରି କଷା ହେଇଛି, ଏଣେ କଣ ହେଇଛି ନା ପେଟ ଜାମ ହେଇଛି, ପେଟ ଜାମ ହେଇଯାଇଛି, ନା ନା ମୁଁ ଖାଇବିନି। ସେଣେ କହୁଛନ୍ତି କଣ ଖାଇବା ଠିକ ନା, ଚୈତ୍ୟଗୁରୁ କହିଦେଲେ ଏଇ ଖାଇବା ତତେ ଠିକ ନା, ଭରା ପେଟରେ ଖାଇବା ଠିକ ନା, ଦି ପିସ୍ ଖାଇଲେ ଅସୁବିଧା କଣ ହେଇଛି? ତ ଏଇ ଯେ ଅନ୍ତର ବହିର ଅବସ୍ଥିତ, ଏଇଟା କାହିଁକି ସମସ୍ତେ ଜାଣିପାରୁନାହାନ୍ତି ଯେ ଯଦି ଭଗବାନ ଏଠି କହିବେ, କୁନ୍ତି ଦେବୀ ଯଦି କହୁଛନ୍ତି ଯେ ଅଲକ୍ଷ୍ୟ ସର୍ବଭୂତାନା, ଆପଣ ଜୀବର ଅଲକ୍ଷ୍ୟରେ ଅନ୍ତରରେ ରହିଛନ୍ତି, ବହିରେ ରହିଛନ୍ତି, ଆପଣ ତାହେଲେ ଜଗତରେ ଜୀବ ସମସ୍ତେ ଭଗବାନ ଜାଣିପାରୁନାହାନ୍ତି କାହିଁକି? ତାପର ଶ୍ଲୋକରେ କହୁଛନ୍ତି ମାୟା ଯବନିକା ଆଚ୍ଛନ୍ନ ଅଜ୍ଞ ଅଦଖଜମ ବ୍ୟୟମ ନ ଲକ୍ଷ୍ୟ ସେ ମୂଢ ଦୃଶା ନଟନାଟ୍ୟ ଧର ଯଥା। ଦେଖ, ମାୟା ଯବନିକା ଆଚ୍ଛନ୍ନ, ଯେ କେହି ଜୀବ ତାଙ୍କୁ ଚିହ୍ନି ପାରୁନି, ମୋ ଅନ୍ତରରେ ଅଛନ୍ତି, ତାଙ୍କ ଅନ୍ତରରେ ଅଛନ୍ତି, ତାଙ୍କ ଅନ୍ତରରେ ଅଛନ୍ତି, ମୁଁ ବାହାରୁ ରହିକି ବି ତାଙ୍କ ଅନ୍ତରରେ ଯେ ଭଗବାନ ଅଛନ୍ତି ଚିହ୍ନି ପାରୁନି କାହିଁକି ନା ମାୟା ଢଙ୍କଣ ଢଙ୍କା ହେଇଛି, ମାୟା ଦ୍ୱାରା ମୁଁ ଆବୃତ ହେଇଯାଇଛି। ଆଖିରେ ପଲକ ଚଷମା ପିନ୍ଧି, କଳା ଚଷମା, କଣ ଦେଖିବି? ସମସ୍ତଙ୍କୁ କଳା, ବୁଝିପାରୁଛ ନା? କଳା ଚଷମା ରାତିରେ ଯଦି ପିନ୍ଧିବି କଣ ଦେଖାଯିବ? ସମସ୍ତଙ୍କୁ ଭୂତ ଦେଖାଯିବ ନା ଆଉ କଣ ଭଲ ଦେଖାଯିବ ନା କଣ? ଯାହାର ଆଖି ଖରାପ ହେଇଛି ତାକୁ ଦିଆଯାଏ ଚଷମା, କଳା ଚଷମା ବା ରେଡ ସବୁ ଜିନିଷ ଦେଖିବି, ଏ ରେଡ ଚଷମା ପିନ୍ଧିବି, ସବୁ କିଛି ଲାଲି ଲାଲି ଦେଖାଯିବ। ତେଣୁ ସେମିତି ଏଠି କହୁଛନ୍ତି କଣ ନା ଯେ ମାୟା ଯବନିକା ଆଚ୍ଛନ୍ନ, ଆପଣ ନିଜକୁ ମାୟା ଢଙ୍କଣ ଦ୍ଵାରା ଢଙ୍କେଇକି ରଖିଛନ୍ତି, ଲୋକ ଦେଖିପାରୁନି। ଯେମିତି ଆଜି ମେଘୁଆ ପାଗ 2 ଦିନ ଧରି ହେଇଛି ନା, ସୂର୍ଯ୍ୟ ଉଠୁଛନ୍ତି ନା ନାଇଁ? କି ଢଙ୍କେଇଛି କିଏ? ମେଘ। ସାଧାରଣ ଲୋକ ଆମେ ସୂର୍ଯ୍ୟ କାହିଁ, ସୂର୍ଯ୍ୟ କାହିଁ, ସୂର୍ଯ୍ୟ ଢଙ୍କିକି ରହିଛନ୍ତି। ସେମିତି ଏଠି କହୁଛି, କେମିତି ଏଠି ଉଦାହରଣ ଦଉଛନ୍ତି କଣ ନା ନଟ ନାଟ୍ୟ ଧର ଯଥା, ଯେମିତି ନାଟକରେ ରୋଲ କରୁଥିବା ବ୍ୟକ୍ତି ଡ୍ରେସ ଫ୍ରେସ ପିନ୍ଧି ପଡିଲା ପରେ ସେଇ ଲୋକ ମୋର ବାପା ହେଇଥିବ, ଭାଇ ହେଇଥିବ, ଭଉଣୀ ହେଇଥିବ, ମୁଁ ତାକୁ ବି ଚିହ୍ନି ପାରୁନଥିବି ଯଦି ଜାଣିନଥିବି ସେ ନାଟକରେ ଅଛି। ବୁଝିପାରିଲେ ନା? ଅଛି ଜାଣିଲେ ତ ଜାଣିପାରିବି, ମୋଟାମୋଟି ଟେର କରି ଜାଣିନେବି, ସାମାଜିକ ନାଟକ ନୁହଁ।
ଏ ଯେ ପୌରାଣିକ ବା କାଳ୍ପନିକ ନାଟକ ଯୋଉ ହଉଥିଲା ଆଗରୁ, ବୁଝିପାରୁଛ ନା? ସେ ଡ୍ରେସ ଫ୍ରେସ ପିନ୍ଧିକି ବାହାରି ପଡିଲା ମାନେ ବେ କିଏ ଆଇଲା ବେ, ଆମ ଗାଁରେ ସେଇ ପାଚୁ ସେ ଲଙ୍ଗଳା ହେଇକି ବୁଲୁଥିଲା, ଇଏ କଣ ବେ? ବୁଝିପାରୁଛନ୍ତି ନା? ନାଟକରେ ଯେତେବେଳେ ନାଟ୍ୟକାର ଯେତେବେଳେ ନାଟକ କରନ୍ତି, ତାକୁ କିଏ ବା ବୁଝିପାରିବ? ସେଠି ନଟ ନାଟ୍ୟ ଧର ଯଥା। ତାର ପ୍ରକୃଷ୍ଟ ଉଦାହରଣ କିଏ ନା ପୁତନା ରାକ୍ଷସୀଟା ବେଶ ଧରିକି ଏମିତି ଆସିଛି, ମା ଯଶୋଦା ବି ଛାଡିକି ପଳଉଛନ୍ତି। କେନ୍ଦ୍ରା ଗୋଟେ ବଜେଇକି ଚାଲିଛି, ମା ଯଶୋଦା ଅନେଇ ଦେଲେ ଦୂରରୁ, ଆରେ କିଏ ଗୋଟେ ପରୀ ଗୋଟେ କିଏ ଆସୁଛି, ସ୍ୱର୍ଗ ଲୋକରୁ କିଏ ଗୋଟେ ଓହ୍ଲେଇ ଆସୁଛି, ଖୁବ ସୁନ୍ଦର, ଏକବାର ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ, ଅତ୍ୟନ୍ତ ସୁନ୍ଦରୀ, ଅତ୍ୟନ୍ତ ସୁନ୍ଦରୀ। କାହିଁକି ନା ନହେଲେ ସୁନ୍ଦରୀ ଦେଖନ୍ତୁ କେମିତି ରୂପର କେମିତି ମହତ୍ୱଟା ଦେଖନ୍ତୁ। ଯେକୌଣସି ଘରୁ ବାହାରି ଆସୁଛି, ସେ ଘରେ କାନ୍ଦ ବୋବାଳି ପଡୁଛି, ତା ଛୁଆକୁ ମାରିଦେଇ ଆସୁଛି। କଂସ ପଠେଇଛି ନା, 7 ଦିନ ଭିତରେ ଯେ ଛୁଆ ହେଇଥିବ ସବୁ ମାରିଦେ, ସ୍ତନରେ ବିଷ ନେଇକି ଯାଇଛି, ସବୁ ମାରିବ। ଜଣଙ୍କ ଘରୁ କାନ୍ଦ ବୋବାଳି ପଡିକି ଆସିଲା, ସମସ୍ତେ ପିଲାଟା ମରିଛି ଜାଣିକି ସମସ୍ତେ ପୁରୁଷ ଲୋକ ଧାଇଁ ଆସିଛନ୍ତି ଯେ ଏମିତି ସେ ମରିଗଲା, କେମିତି ମରିଗଲା, ସେ ମାରିଦେଇଗଲା। ଯେତେ ଆସିକି ଦେଖୁଛନ୍ତି ନା, ଇଏ ସେ କାମ କରନ୍ତି, ଇଏ ଯୋଉ ଯେତେ ସୁନ୍ଦରୀ ସୁକୁମାରୀ, ୟା ଭିତରେ କଣ ସେଇ କ୍ରୂର ଗୁଣ ଅଛି ନା? ତା ମଳିନତା କିଛି ନାହିଁ, ତା ମନ ଭିତରେ କିଛି ନାହିଁ। ମା ଯଶୋଦା ବି ପଳେଇ ଯାଉଛନ୍ତି, ରୋହିଣୀ ବି ପଳେଇଗଲେ ଛାଡିକି। ନା ଆମେ ରହିଲେ ଏ ପିଲାଟାକୁ ମନେ ହୁଏ ଠିକ ଠିକ ସ୍ନେହ, ଠିକ ଠିକ ଆଦର ଦେଇ ଦବ ନା, କାହିଁକିନା 6 ଦିନର ଶିଶୁ, 6 ଦିନର ଛୁଆଟା ନା, ଜନ୍ମ ହେଇଛି 6 ଦିନ ମାତ୍ର। ଇଏ ଯେତେବେଳେ ଆସି କହନ୍ତି କଣ ପାଇଁ ତମେ ଆସିଛ? ନା ମୁଁ ଏଇ ପାଖ ଗାଁରେ ରହେ ତ, ବ୍ରାହ୍ମଣ ଘରେ ମୋର ଜନ୍ମ। କଣ କର? ନା ଯାହାର ନୂଆ ପିଲା ହୁଏ ତାକୁ ଟିକେ ଦେଖିକି ଆଶୀର୍ବାଦ କରିବା ପାଇଁ ଆସେ। ଆମର ବ୍ରାହ୍ମଣ ଲୋକ କାମ କଣ, ଟିକେ ଆଶୀର୍ବାଦ କରିଦେଇ ଆସୁ। ଆଉ ଏତେ ରୂପଟା କିନ୍ତୁ ଧରିଛି କଣ ନା ଏତେ ସୁନ୍ଦର ରୂପ, ଏ ଯେ ନଟନାଟ୍ୟ ଧର ଯଥା, ବୁଝିପାରୁଛନ୍ତି ନା? ଭଗବାନ ନିଜେ ଗୋବର୍ଦ୍ଧନ ହେଇଗଲେ, ନିଜେ ଗୋବର୍ଦ୍ଧନ। କିନ୍ତୁ ସାଧାରଣ ଲୋକ ବୁଝିପାରିଲା ଯେ ଭଗବାନ ଗୋବର୍ଦ୍ଧନ ହେଇଛନ୍ତି, ସବୁ କିଛି ଖାଇଦେଲେ। ପାହାଡ କଣ ଖାଉଥିଲା କି? ବୁଝିପାରୁଛନ୍ତି ନା? ସବୁ କିଛି ଖାଇଦେଲେ, ବରଂ କହୁଛନ୍ତି ଆଉ ନିଅ, ଅର ନିଅ, ଅର ନିଅ, ଆନିଅର ଆନିଅର। ସବୁ ଯାଇଥିଲେ ନା ବୃନ୍ଦାବନ, ହଁ ସବୁ ଦେଖା ଦେଖି କରି ଆସିଛନ୍ତି। ଏତେ ଜିନିଷ ସବୁ ଭଗବାନ ଆଣିଛନ୍ତି, କିନ୍ତୁ କେହି ତାକୁ ବୁଝିପାରିଲା ନା। ଠିକ ଅଛି, କାହିଁକି ନା ଏଇ ଲୋକ ହଉଛନ୍ତି କଣ ନା ଏଇ ଯେ ମୂଢ ଦୃଶା ଲୋକମାନେ, ମୂଢ ସଂସାର ଆସକ୍ତ ଜୀବ, ସିଏ କଣ ଭଗବାନଙ୍କୁ ବୁଝିବ? ମୂଢ ମାନେ କଣ? ଭଗବାନ ଉଦାହରଣ ଦିଅନ୍ତି ଗଧ, ଖଟିବି ଖାଇବି, ଭଗବାନ ମତେ ଜନ୍ମ ଦେଇଛନ୍ତି, ସେ ଭଗବାନ କଣ ପୋଷିବ? ମୁଁ ଶକ୍ତି ଦେଇଛନ୍ତି ଭଗବାନ ମତେ, ଖଟିବି ଖାଇବି, ମୁଁ ଭଗବାନ କାହାର ଧାର ଧାରେ ନା। ମୁଁ ବୁଝିପାରୁଛନ୍ତି? କିଛି ଲୋକ ସମାଜରେ ଆମେ ଏମିତି ଅଛୁ। ଇଏ ହଉଛନ୍ତି କଣ ନା ମୂଢ। ଏ ମୂଢ ମାନେ କେବେ ଭଗବାନଙ୍କୁ ବୁଝିପାରେ ନା। କିଏ କିଏ ଭଗବାନଙ୍କୁ ବୁଝିପାରନ୍ତି ନା? ଚାରି ଜଣ। ଅବଜାନନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ଅବଜାନନ୍ତି ମାଂ ମୂଢା। ଆହୁରି ଗୋଟେ ଶ୍ଲୋକ ଅଛି, ପ୍ରପଦ୍ୟନ୍ତେ ନରାଧମା ମାୟାୟା ଅପହୃତ ଜ୍ଞାନା ଆସୁରୀ ଭାବମାସିତ। ଚାରି ଜଣ ଲୋକ ମୋ ଶରଣକୁ ଆସେ ନା, ମତେ ପୂଜା କରନ୍ତି ନା। ତା ଭିତରେ ମୂଢ ହଉଛି ଜଣେ। ଏଠି ସେଟା କହିଲେଣି ନ ଲକ୍ଷ୍ୟ ସେ ମୂଢ ଦୃଶା। ଏ ମୂଢ ଲୋକ ଯୋଉମାନେ ଆମେ ଭଗବାନଙ୍କୁ ପ୍ରକାଶକୁ ବୁଝିପାରୁନା, ଭଗବାନ ଯେ ଏଇ ପ୍ରକାର ସବୁ କିଛି ଲୀଳା କରିଛନ୍ତି ଆମେ ଏଟା ବୁଝିପାରୁନା। ଅବ୍ୟୟ, ଭଗବାନ ଯେ ବିଶାଳ, ମାମ ଅବ୍ୟୟ ଅଜମ ଅବ୍ୟୟମ, ମୁଁ ଯେ ଅଜ, ମୁଁ ଯେ ଅବ୍ୟୟ, ଏଟା ମୂଢ ଲୋକମାନେ ଏଟା ବୁଝିପାରନ୍ତି ନା। ମୁଁ ଯେ ବିରାଟ, ଏଟା ସେମାନେ ବୁଝିପାରନ୍ତି ନା। ଏମିତି କି ନନ୍ଦ ଯଶୋଦା ତ ବୁଝିପାରିଲେନି ନିଜର ଭଗବାନ ସମ ପୁଅ ପାଇକି। ନନ୍ଦ ଯଶୋଦା ବୁଝିପାରିଲେନି ଯେ ୟାକୁ ନିଶ୍ଚୟ ୟା ମୁହଁରେ ଏ ଭୂତ ବସି, ଆଉ ନହେଲେ ଇଏ ମୁହଁ ଭିତରେ ଏମିତି କଣ ଦେଖେଇ ଦଉଛି ବିଚିତ୍ର ରୂପ। ବ୍ରହ୍ମାଣ୍ଡ ଘାଟରେ ମାଟି ଖାଇକି, ହଁ ସବୁ ଯାଇଥିଲେ ନା ବ୍ରହ୍ମାଣ୍ଡ ଘାଟ ଦେଖିଛନ୍ତି ନା ନାଇଁ? ଯେତେବେଳେ ହଁ କରିଦେଇଛନ୍ତି କଣ ଦେଖାଯାଉଛି? ପୁରା ବିଶ୍ୱରୂପ। ଯଶୋଦା ଦେଖୁଛନ୍ତି, ଆରେ ମୁଁ ବି ତା ଭିତରେ ଛିଡା ହେଇଛି, ତା ଭିତରେ କାହ୍ନା ବି ବସିଛି, ବୁଝିପାରୁଛନ୍ତି ନା? ଓ ତ ଇଏ ଭୂତ ଲାଗିଛି ଆଉ ଭୂତ ଲାଗିଛି, ଭୂତ ଭୂତ କାମ କରିଦେଇଛି। ତ ଏଇ ପ୍ରକାରେ କାହିଁକିନା ଏ ଭଗବାନ ବି ବୁଝିପାରନ୍ତି ନା, ନନ୍ଦ ଯଶୋଦା ବି ବୁଝିପାରନ୍ତି ନା। ନନ୍ଦଗାଁ ଯାଇଛୁ? ନନ୍ଦଗାଁ ସେଠି ହାଉ ବିଲ, ହାଉ ବିଲ, ହାଉ ମାନେ କଣ? ବିଲେଇ। ବୁଝିପାରୁଛନ୍ତି ନା? ଭଗବାନଙ୍କୁ ଭୟ ଦେଖାନ୍ତି। ଭଗବାନ ଯେତେବେଳେ ଟିକେ ଗଣ୍ଡଗୋଳ କରନ୍ତି, ଏ ଜାଣିଛୁ ନା ଡାକିବି, ହାଉ ଆଇଲା, ହାଉ ଆଇଲା, ଇଏ ହଁ ସଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସନ୍ତି ମା କୋଳକୁ। ବୁଝିପାରୁଛନ୍ତି ନା? ଇଏ କି ଭଗବାନ ହେଲା ବେ? ନିଜର ଛାଇ ଦେଖି ଭୟ କରୁଛି, ଯେ ବିଲେଇ ଦେଖି ହାଉ ଦେଖିଲା ବେଳକୁ ଯେ ଭୟ କରୁଛି, ଇଏ କଣ ନା ଭଗବାନ? କହିଲା କୃଷ୍ଣ କୃଷ୍ଣ ଭଗବାନ। 3.5 ବର୍ଷ ବୟସରେ ଯମରାଜନ ଉଦ୍ଧାର ହେଲେ, ଯାହା ଯାହା ଲୀଳା ହେଲା, ଅସୁର ଦେବତା ଦିଟା ଉଦ୍ଧାର ହେଇକି ଗଲେ। ପିଲାମାନେ ଆସି କହିଲେ, ଆମେ ଦେଖିଛୁ ନିଜ ଚକ୍ଷୁରେ ଦି ଜଣ ଏମିତି ଚତୁର୍ଭୁଜ ନାରାୟଣ ରୂପ ଧରିକି ଗଲେ, ଭଗବାନଙ୍କୁ ତମ ଆମ ଲାଲାକୁ ପ୍ରଣାମ କରିକି ସବୁ କିଛି ଗଲେ। ପିଲା ଗୁଡା କିଛି ଦେଖିନାହାନ୍ତି। ଯିଏ ଏମିତି ଭୟରେ ଯିଏ ପଳେଇ, ସିଏ ଭଗବାନ ହେଇଗଲା। ଆଉ ସିଏ ଫେରେ ଏତେ ବଡ ବଡ ଅସୁରକୁ ଉଦ୍ଧାର କରିଦେଲା, ଏ ଗଛ ଉପାଡ଼ିବା ଶକ୍ତି ତାର ଅଛି। ଏ ନିଶ୍ଚୟ ଅସୁର ମାନେ ଆସିଥିଲେ। ଯାହା ହଉ, ଆମେ ଯେ ନାରାୟଣଙ୍କର ଉପାସନା କରୁଛୁ, ନାରାୟଣଙ୍କର ଆଶୀର୍ବାଦରୁ ଆମ ଛୁଆ ବଞ୍ଚି ଯାଇଛି, ଆମ ଛୁଆ ବଞ୍ଚି ଯାଇଛି, ନହେଲେ ସେମାନେ ଆସିଥିଲେ ଏମିତି ଆକ୍ରମଣ କରିବା ପାଇଁ କି। ବୁଝିପାରୁଛନ୍ତି ନା? ଏ ଗଛ ରୂପ ଧରିକି ଆସିଥିଲେ। ଏଇ ନାନା ପ୍ରକାର ସେମାନେ ବୁଝନ୍ତି। ତେଣୁ ଭଗବାନ ଯାହାକୁ ବୁଝିବାକୁ ନଦେବେ, ଜଗତରେ କିଏ ତାକୁ ବୁଝିବ? ସୂର୍ଯ୍ୟ ଆଲୁଅ ନଦେଲେ ସୂର୍ଯ୍ୟଙ୍କୁ କିଏ ଦେଖିବ? ସୂର୍ଯ୍ୟ ଯଦି ନିଜେ ପ୍ରକାଶ ନ ହେବେ, ଆମ ଆଖି ଥାଇକି ବି ସୂର୍ଯ୍ୟକୁ ଦେଖିପାରିବ ନା? ବା ଆମ ଆଖି ଥାଇ ଆମ ନିଜକୁ ଦେଖିପାରୁନି, ପୁଣି ଦର୍ପଣ ଦରକାର ହଉଛି। ଆମର ଏତେ ଥାର୍ଡ କ୍ଲାସ ଆଖି, ଆମର ନିଜକୁ ଦେଖିପାରୁନି, ନିଜ ମୁହଁକୁ ଦେଖିପାରୁନି, ପୁଣି ଗୋଟେ ଅଇନା ଦେଇକି ଦେଖିବା ପାଇଁ ପଡୁଛି। କେମିତି କଣ କରିବି? ବୁଝିପାରୁଛନ୍ତି ନା? ତେଣୁ ଭଗବାନଙ୍କୁ କଣ ଦେଖିବୁ? ଭଗବାନଙ୍କୁ ଦେଖିବାକୁ ହେଲେ କଣ ଦରକାର ଅଛି? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନା ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତେ। ପ୍ରେମ ରୂପକ ଅଞ୍ଜନ ଆଖିରେ ବଳିବା ପାଇଁ କି ପଡିବ। ଆମେ କାମ ଅଞ୍ଜନ ବଳିଛୁ, ଯାହା ଦେଖୁଛୁ ସେଇଟା ମୋର ହୁଅନ୍ତା କି, ଏମିତି ଗୋଟେ ମାଇକଟା ଆମର ହୁଅନ୍ତା କି, ଏମିତି ଗୋଟେ ମୃଦଙ୍ଗ ଆମ ଘରେ ଥାନ୍ତା କି, ଗୋଟେ କ୍ୟାମେରା ଆମ ଘରେ ଥାନ୍ତା କି। ଆମେ ସବୁଗୁଡା ଦେଖୁଛୁ ନା ନାହିଁ? ସବୁଗୁଡା ନିଜର ମିଛା ହଉଛି ନା ନାହିଁ? ଏମିତି ପୁଅ ଆମ ଘରେ ହୁଅନ୍ତା କି, ସବୁ ଏଇଟା ଚିନ୍ତା କରୁଛୁ ନା ନାହିଁ? ଯାହାକୁ ଦେଖୁଛୁ ସେଇଠି ଲଗେଇ ଦଉଛୁ କାମ। କିନ୍ତୁ ଭଗବାନଙ୍କୁ ଜାଣିବାକୁ ହେଲେ ପ୍ରେମ ଅଞ୍ଜନ ଦରକାର ଅଛି। ପ୍ରେମ ଅଞ୍ଜନ ଯେପର୍ଯ୍ୟନ୍ତ ପ୍ରେମ ଅଞ୍ଜନ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିପାରିବୁନୁ। ହଁ, ଏଠି ସେଇଟା ଗୀତାରେ କହିଛନ୍ତି, ବିହାୟ କାମାନ ସର୍ବାନ, ଯିଏ କାମ ଶକ୍ତିରୁ ପୁମାନ ଚରତି ନିସ୍ପୃହ, ଯିଏ କାମ ଶକ୍ତିରୁ ଉର୍ଦ୍ଧ୍ୱକୁ ନ ଯାଇଛି, ନିର୍ମୋହ ନିର୍ମମ ନିରଅହଙ୍କାର ସଶାନ୍ତି ଅଧିଗଚ୍ଛତି, ଯିଏ କାମନାର ଉର୍ଦ୍ଧ୍ୱକୁ ଜିନିଷ ନ ଯାଇଛି, ସେ କେବେ ଜୀବନରେ ଶାନ୍ତି ପାଇବ ନା, କେବେ ଜୀବନ ଶାନ୍ତି ପାଇବ ନା। ସେଥିପାଇଁ କି ସେଠି କହୁଛନ୍ତି କଣ ନା ଯେ ଭଗବାନ ଏଇ ପ୍ରକାରେ ନଟନାଟ୍ୟ ଭଗବାନ ରହିକି ବି ଆମେ ଦେଖିପାରିବୁନି। ଅନେକ ସମୟରେ ଲୋକ କହନ୍ତି ନା, ମତେ ଭଗବାନ ଦେଖେଇ ଦେ, ତାହେଲେ ମୁଁ ଭଗବାନଙ୍କର ଭଜନ କରିବି। ତୁ କଣ ଭଗବାନଙ୍କୁ ଦେଖିଛୁ? ତୁ ଯେ କହୁଛୁ ଯେ ଭଗବାନ ଭଗବାନ କହୁଛୁ, ଭଗବାନ କେବେ ଦେଖିଛୁ? ମାନେ ଯୋଉମାନେ ଉପାସନା କରିବେନି, ଖାଲି ହରେ କୃଷ୍ଣ ହରେ କୃଷ୍ଣ କଲେ ଭଗବାନ ମିଳିଯିବ? କେବେ ଭଗବାନଙ୍କୁ ଦେଖିଛୁ? ବୁଝିପାରୁଛନ୍ତି ନା? କିନ୍ତୁ ଭଗବାନ ଆମ ଆଖି ଥାଇଲେ କଣ ଭଗବାନଙ୍କୁ ଦେଖିପାରିବ କି? ଭଗବାନଙ୍କୁ ପ୍ରେମ ଦ୍ୱାରା, ଭଲ ପାଇବା ଦ୍ୱାରା ଭଗବାନଙ୍କୁ ଦେଖାଯାଏ। ଭଗବାନଙ୍କ ନାମ କଲେ ଭଗବାନ ଆଖି ସାମ୍ନାରେ ଆସିକି ପହଞ୍ଚନ୍ତି, ଆଖି ସାମ୍ନାରେ ଆସିକି ପହଞ୍ଚି। କାହିଁକିନା ଆମେ ତ ସବୁ ଭୁଲି ଯାଇଛୁ ନା, ସ୍ନେହାନ୍ଧ, କାମାନ୍ଧ, କିଏ ବି ନେତ୍ରାନ୍ଧ ହେଇଯାଇଛୁ, ସମ୍ପତ୍ତି ଧନାନ୍ଧ, ଧନାନ୍ଧ, ଏଇ ଅନ୍ଧ ଗୁଡା ଆମେ କୋଉଠି ଭଗବାନଙ୍କୁ ଦେଖିବୁ କୁହନ୍ତୁ? ଧନରେ ଅନ୍ଧ ହେଇଯାଇଛୁ, ଯୌବନ ମଦରେ ଅନ୍ଧ ହେଇଯାଇଛୁ, ପ୍ରଭୁତ୍ୱ ସେ ମଦରେ ଅନ୍ଧ, ଏଇସବୁ କାମାନ୍ଧ, ଆମେ କଣ ଭଗବାନଙ୍କୁ ଦେଖିବୁ? ସେଥିପାଇଁ ଭଗବାନଙ୍କୁ ଦେଖିବାକୁ ହେଲେ ଆମେ କଣ ପ୍ରାର୍ଥନା କରିବା ପାଇଁ କି ପଡିବ ସବୁବେଳେ। ଭକ୍ତିବିନୋଦ ଠାକୁର ପ୍ରାର୍ଥନା କରିଛନ୍ତି ନା, ଭୁଲିଆ ତମାରେ ସଂସାରେ ଆସିଆ ପେ ନାନାବିଧ ବ୍ୟଥା, ଯେ ତମକୁ ଭୁଲିକି ଆଜି ମୁଁ ସଂସାରକୁ ଆସିଛି ଏବଂ ଏଠି ପାଉଛି କଣ? କେବଳ କଷ୍ଟ ପାଇ ଚାଲିଛି। ପେ ନାନା ବିଧ ବ୍ୟଥା তোমার ନା କଣ ଭୁଲିଆ তোমারে ସଂସାରେ ଆସିଆ ପେ ନାନା ବିଧ ବ୍ୟଥା, তোমার চরণে আসিয়াছি আমি বলিব দুঃখের କଥା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ପଡିବ ବାରମ୍ବାର। ଭଗବାନଙ୍କୁ ଦେଖିବୁ, ଭଗବାନଙ୍କୁ ଦେଖିବାଟା ସାଧାରଣ କଥା ନା କଣ? ଆମେ ନିଜକୁ ଦେଖିପାରୁନୁ, ଭଗବାନଙ୍କୁ କଣ ଦେଖିବୁ? ତେଣୁ ସେଇଥିପାଇଁ ଭଗବାନଙ୍କୁ ଦେଖିବାକୁ ହେଲେ ଭଗବାନଙ୍କ ନାମ ବାରମ୍ବାର କରିବା ପାଇଁ ପଡ଼ିବ ଏବଂ ଶାସ୍ତ୍ର ଆଦି ଅଧ୍ୟୟନ କରିବା ପାଇଁ ପଡ଼ିବ। କିଏ ଭଗବାନଙ୍କୁ ଦେଖିଛନ୍ତି ଏ ସମ୍ବନ୍ଧରେ ଅବଗତ ହେବା ପାଇଁ କି ପଡ଼ିବ। ହଁ, ସେଥିପାଇଁ କି ଭଗବାନଙ୍କ ଦେଖିବାକୁ ହେଲେ ଆମ ସାମ୍ନାରେ କଣ ଅଛି? ମାୟା, ମାୟା ଆବରଣ ପଡିଛି ନା। ସେଇଟା ସ୍କୁଲରେ ପଢା ହୁଏ କଣ? ତମସୋ ମା ଜ୍ୟୋତିର୍ଗମୟ, ଯେ ମୋର ତମସା ଦ୍ୱାରା ମୁଁ ଆଚ୍ଛାଦିତ ହେଇଯାଇଛି, ତେଣୁ ମତେ ଆଲୁଅ ପ୍ରଦାନ କରନ୍ତୁ। ଆଉ ଅସତୋ ମା ସଦ୍ଗମୟ, ମୃତ୍ୟୁର୍ମା ଅମୃତ ଗମୟ। ପଢୁଛୁ ନା ନାଇଁ? ଶିଶୁ ମନ୍ଦିରରେ ପଢିଥିଲେ ଏଇଟା ମୁଖସ୍ଥ କରିଥାନ୍ତୁ, ଆଉ କୋଉଠି ନହେଲେ ମୁଖସ୍ଥ କରିବି। ଠିକ ଅଛି। ତେଣୁ କହୁଛନ୍ତି ଯେ ଭଗବାନ ଜ୍ୟୋତିର୍ଗମୟ। ତ ଏଇ ପ୍ରକାରେ ଭଗବାନଙ୍କୁ ଦେଖିବାକୁ ହେଲେ କେବଳ ଆମକୁ କଣ ହେବା ପାଇଁ ପଡ଼ିବ ନା ଭଗବାନଙ୍କ ପାଖରେ କେବଳ ଶରଣାଗତି ଭାବ, କେବଳ ଶରଣାଗତି ଭାବ, ପୁତଳା ଭଳିଆ କେବଳ ଛିଡା ହେବା ପାଇଁ ପଡ଼ିବ। ଏକେଲା ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, ଯାରେ ଯାଇଛେ ନାଚାয় ସେ ତ ଇଚ୍ଛେ କରେ ନୃତ୍ୟ। ପୁତଳାର କିଛି ନିଜର କ୍ରେଡିଟ ଅଛି? ତାର ନଚେଇବା ବାଲା ସୂତା ଟଙ୍ଗେଇଛି, ହାତଟାକୁ ଏମିତି ଏମିତି କରୁଛି, ସେଟା ହଲୁଛି, ମୁଣ୍ଡଟାକୁ ଏମିତି ଏମିତି କରୁଛି, ତା ହଲୁଛି। ବୁଝିପାରୁଛନ୍ତି ନା? ସେମିତି ଆମେ ଏ ସଂସାରରେ ଯାହା କିଛି କରୁଛୁ, ଆମେ ଭାବୁଛୁ ମୁଁ କରୁଛି, ମୁଁ ଜିମ୍ ଯାଇକି ଶକ୍ତି କରିନେଲି, ମୋ ବୁଦ୍ଧି ବଳରେ ମୁଁ ଏଇଆ କରୁଛି, କିନ୍ତୁ କରଉଛି କିଏ? ସିଏ। ତାଙ୍କ ଭୟରେ ଗୋଟେ ପତ୍ର ବି ଖସିବ ନା ତାଙ୍କ ଇଚ୍ଛା ନହେଲେ। ତେଣୁ ଦଉଛି କିଏ? ସିଏ। ନେବେ କିଏ? ସିଏ। ବଳି ମହାରାଜ ସେଇଟା କହିଲେ ନା, ଆରେ ଦେଇଥିଲା ସିଏ, ନଉଛି ସିଏ, ବରଂ ମୁଁ ନା କମେଇବି, ବଳି ଦାନ ଦେଲା, ମୋର ଅସୁବିଧା କଣ ହେଇଛି? ନା କମେଇତେ ମୋର, ମୁଁ ଦାନୀ ମୋର ସାଧିତ ଅସୁବିଧା କଣ ହେଇଛି? ତା ଜିନିଷ ତାକୁ ଦେବି, ନା ହବ କଣ ନା ବଳି ଦାନ ଦେଇଛି, ତେଣୁ ଗୁରୁଦେବ ଯାହା ବି ହଉ ମୁଁ ତାକୁ ଦେବି, ସେ ବଟୁ ବାମନକୁ ମୁଁ ଦେବି। ତ ଏଇ ପ୍ରକାରେ ଏଇ ହଉଛି କଣ ନା ଏଇ ଭଗବାନଙ୍କର କଥା। ସେଥିପାଇଁ କି ଏଇଟା ଏକଲା ଈଶ୍ୱର କୃଷ୍ଣ ଆର୍ଷ ବୃତ୍ତି ଏ ଶବ୍ଦ ତ କହିଦେଲି। ଏ ସବୁ ଜାଣିବା ଦରକାର ଯେ ସବୁ କିଛି ଭଗବାନଙ୍କଠୁ ଆସୁଛି, ସବୁ କିଛି ଭଗବାନଙ୍କଠୁ ବିଲୀନ ହେଇଯିବ, ବିଲୀନ ହେଇଯିବ। ନା ଭଗବାନଙ୍କୁ କେମିତି ଲୋକ ଜାଣିପାରେ ନା? ଭକ୍ତ କଣ ଭଗବାନଙ୍କୁ ଜାଣିପାରିବନି? ଭଗବାନ ଯେତେ ସାଜିଲେ ଭକ୍ତ କଣ ଭଗବାନ ଜାଣିପାରିବନି? ଆରେ ଭଗବାନ ନ ଜଣେତେ ଚାହିଁଲେ କେମିତି ଜାଣିବ? ଭଗବାନ ଯଦି ନ ଜଣେଇତେ ଚାହାନ୍ତି କେମିତି ଜାଣିବ ଭଗବାନ? କେ ଆମର ଭଗବାନ ଥରେ ଏ ଦୈବାସୁର ଯୁଦ୍ଧରେ ମୋହିନୀ ରୂପ ଧରିଥିଲେ, ବୁଝିପାରୁଛନ୍ତି ନା? ମୋହିନୀ ମାନେ ନାରୀ ରୂପ ଧରିଥିଲେ। ଅସୁର ମାନେ ସବୁ କଣ କରିଛନ୍ତି? ଅମୃତ ନେଇ ପଳେଇଛନ୍ତି। ଅମୃତ ହେଲା ଆସିଛି କଣ ପାଇଁ ନା ଦେବତା ମାନଙ୍କ ପାଇଁ। କିନ୍ତୁ ଯଦି ଅସୁର ମାନେ କାଳେ ପିଇଦେବେ, ସେଇଥିପାଇଁ ଅସୁର ମାନେ ଦେଖିଲେ କଣ ନା ଆଉ ତାଙ୍କ ହାତରୁ ଆମେ ଆଣିପାରିବୁନି, କାହିଁକିନା ସେମାନେ ବହୁତ ପରାକ୍ରମୀଶାଳୀ, ବହୁତ ପରାକ୍ରମୀଶାଳୀ ଦେବ ଅସୁର। ଫେର ବଳି ମହାରାଜ ନିଜେ ଅଛନ୍ତି ସେଠିକା, ସେମାନଙ୍କ ସପକ୍ଷ କରୁଛନ୍ତି। ତେଣୁ ଇଏ ଦେଖିଲେ ନା ଆଉ ଆଣି ହବନି। ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ କହିଲେ କାଲି ଉଲ୍ଟା ପାଲ୍ଟା କିଛି ହେଇଯିବ ନା କଣ? ଭଗବାନ ମୋହିନୀ ରୂପ ଧରିନେଲେ। ଆଉ ଭଗବାନ ଏମିତି ମୋହିନୀ ରୂପ ଧରିଲେ, ଯୋଉ ଅସୁର ନେଇକି ପଳଉଥିଲେ ସିଏ ଆସିକି ଆଗେ ଦେଇଦେଲେ। କହିଲେ ଇଏ ଅମୃତରେ ମିଳିବ କଣ ବେ? ଇଏ ଯୋଉ ଅମୃତର ମୂର୍ତ୍ତିମନ୍ତ ବିଗ୍ରହ, ୟାକୁ ଥରେ ପାଇଲା ମାନେ ଇଏ ଯଦି ଥରେ ମୋର ହେଇଯାଏ, ହରେ କୃଷ୍ଣ, ତ ଇଏ ଯୋଉ ଅମୃତ ୟା ମୋର ଧରୁଛି। ଭଗବାନ କହୁଛନ୍ତି, ଆରେ ତମେ ଯେ ମତେ ବିଶ୍ୱାସରେ କେମିତି ଦଉଛ? ଭଗବାନ ଫେରେ ବୁଦ୍ଧି କରି ପଚାରୁଛନ୍ତି, ତମେ ଜାଣିଛ ନା ମୁଁ ଯଦି ଦେବତା ହେଇଥାଏ ତମେ ଏମିତି କେମିତି, ତମେ ମତେ କେମିତି ବିଶ୍ୱାସରେ ଦଉଛ? ନା, ଆପଣଙ୍କୁ ଯିଏ ଅବିଶ୍ୱାସ କରିବ ତାଠୁ ଗଧ ଜଗତରେ କେହି ନାହିଁ, କାହିଁକିନା ଆପଣ ପୁରା ଅମୃତମୟ, ପୁରା ସ୍ୱୟଂ ଅମୃତ। ଆଉ ହସି ହସିକି ଦେଇଦେଲେ। ଭଗବାନ ମନା କରିବେ, ଏଠି ମତେ ଦିଅ ନା, ନା ଦେଇଦେଲେ। ନା, ଆପଣ ସେ କାମ କେତେବେଳେ କରିବେନି, ଆପଣ କେତେବେଳେ ଗରଦାରୀ କାମ ଆପଣ କରିବେନି। ଭଗବାନ ବି କହିଦେଲେ, ଏମାନଙ୍କୁ ଖାଲି ଛିଞ୍ଚି ଦେବି, ସବୁ ତମ ପାଇଁ ରଖିଛି, ତେଣୁ ତମେ ସେମାନେ ବିକଳିଆ ହଉଛନ୍ତି, ତାଙ୍କୁ ଆଗେ ଟିକେ ଦେଇଦିଏ, ବୁଝିଲ ନା? ତାଙ୍କୁ ଆଗେ ଟିକେ ଟିକେ ଛିଞ୍ଚି ଦେଇଦେବି, ଅଳ୍ପ ଅଳ୍ପ ଦେଇଦେବି, ଆଉ ସବୁ ଭଗବାନଙ୍କର ଯେ ମୋହିନୀ ରୂପ ଦେଖିକି ସବୁ ଆକୃଷ୍ଟ ହେଇକି ଉଲ୍ଟି ହେଇ ପଡ଼ିଲେ, ସବୁ ଅମୃତ କଳସଟା ନେଇକି ଦେଇଦେଲେ। ବୁଝିପାରୁଛନ୍ତି ନା? ଆଉ ବିଚରା ଶିବଜୀ ବିଚରା ସେଇ ସମୟରେ ନଥିଲେ। ଶିବଜୀ ଶୁଣି ପାଇଛନ୍ତି କଣ ନା ଭଗବାନ ଏମିତି ମୋହିନୀ ରୂପ ଧରିଛନ୍ତି। ଆସିକି ଯେତେବେଳେ ଆଡଭର୍ଟାଇଜ ଶୁଣିଗଲେ ଯେ ଏମିତି ଭଗବାନ ମୋହିନୀ ରୂପ, ସିଧା ଯାଇକି ଆପ୍ଲିକେସନ, ଆଉ ଆଜ୍ଞା ମତେ ଟିକେ ଖାଲି ବେ, ତୁ ବାବାଜୀ ଲୋକ, ହରିନାମ କରିବା ଲୋକ, ତୁ ଯୋଗୀ ଲୋକ, ଯୋଗୀ ହେଇକି ବସିବା ଲୋକ, ତୁ କାହିଁକି ସେ ମାୟା ରୂପଟା ଦେଖିବୁ? ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଅଷ୍ଟାଙ୍ଗ ଯୋଗୀ ସାଧନ କରିଛି। କେତେବେଳେ କେତେବେଳେ ପାର୍ବତୀ ବସିଲେ ବି ମୋର କିଛି କାମ ମୋର କିଛି ନାହିଁ, ଆପଣ ତ ଭଲ ଭାବରେ ଜାଣିଛନ୍ତି। ଭଗବାନ କହିଲେ, ୟା ମୁଣ୍ଡ ବିଗିଡ଼ିଛି, ମୋର ଏଟା ମାୟା ରୂପ, ଏଟା ମୋର ଅରିଜିନାଲ ରୂପ ନୁହଁ, ଏଟା ହଉଛି ମୋର ମାୟା ରୂପ, କେବଳ ଭ୍ରମ କରିବା ପାଇଁ କି ମୋ ରୂପ। ନା, ମୁଁ ଖାଲି ଟିକେ ଦେଖି ଗଲା। ଆଉ ଭଗବାନ ଏକାଥରେ ମୋହିନୀ ରୂପ ଧରିକି ଗୋଟେ ସାଧାରଣ ଗୋଟେ ସ୍ତ୍ରୀ ରୂପ ଧରିଲେ, ଦିଟା ବଲକୁ ଏମିତି ଖେଳି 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 ଯାଉଛନ୍ତି, ଶିବଜୀ ଗୋଡେଇଛନ୍ତି ପଛରେ, ହରେ କୃଷ୍ଣ ନିତାଇ ଗୌର ପ୍ରେମାନନ୍ଦ। ତ ସେଇଥିପାଇଁ କି ଏଠି କହୁଛନ୍ତି, ତାହେଲେ କେଉଁମାନେ ଆପଣଙ୍କୁ ଜାଣିପାରିବେ କୁହନ୍ତୁ? ଆପଣ ତ କହିଦେଲେ ଯେ ମତେ କେହି ଜାଣିପାରିବ ନାହିଁ, ତାହେଲେ ଜାଣିବା ଲୋକ କିଏ ଅଛି ଜଗତରେ କୁହନ୍ତୁ? ଆମେ ଜାଣିବୁ ହଁ ଏଇ ଲୋକ ଆପଣ ଜାଣିବେ, ନହେଲେ ଆମେ ଜାଣିବା ପାଇଁ ଚେଷ୍ଟା ବା କାହିଁ କରିବୁ? କୁହନ୍ତି ବି କାରଣ ମୁଁ ଜାଣିବା ପାଇଁ ଚେଷ୍ଟା ବା କାହିଁ କରିବି? ସେଇଠି ତାପରେ କହୁଛନ୍ତି କଣ, ତଥା ପରମହଂସାନାମ ମୁନିନାମ ଅମଳାତ୍ମନାମ ଭକ୍ତି ଯୋଗ ବିଧାନାର୍ଥ କଥଂ ପଶ୍ୟେ ମହି ସ୍ତ୍ରିୟ। ତଥା ପରମହଂସାନାମ, ଆପଣ କାହା ପାଖରେ ଦେଖା ଦିଅନ୍ତି ନା ଯୋଉମାନେ ପରମହଂସ। କିଏ ଜାଣିଛି ନା ଅମଳାତ୍ମା, ଯେ ଯାହାର ଆତ୍ମା ସ୍ୱଚ୍ଛ, କଳୁଷ ଦ୍ଵାରା ଆଚ୍ଛାଦିତ ନୁହଁ। ଆମ ଭିତରେ କଣ ଅଛି? ଆମର କଳୁଷ ମୁକ୍ତ ନା କଳୁଷ ଯୁକ୍ତ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଘେରିକି ଅଛି, ଘେରିକି ପୁରା ଅଛି। କେତେବେଳେ କ୍ରୋଧ ଭାବ ପଳେଇ ଯାଉଛି ନା କେତେବେଳେ କାମ ଭାବ ପଳେଇ ଯାଉଛି। ହଁ, ଅନ୍ୟ କିଛି ପାଇବାର ବାସନା ଆମର ଅଛି ନା ନାଇଁ? ସବୁ କିଛି ଜଗତରେ ସବୁ ଦେଖି ସାରିଲେ ବି ଆଉ ଗୋଟେ ଦେଖିବି ଇଚ୍ଛା ହଉଛି। ସବୁ ଖାଇସାରିଲା ପରେ ବି ଆଉ ନ ଖା, କାର୍ତ୍ତିକ ମାସ କମ ସେ କମ ଟିକେ ଟିକେ ସୁଧାଚାର ଟିକେ ରହ, ହେଇପାରିବନି, ହେଇପାରିବନି। ବୁଝିପାରୁଛନ୍ତି ନା? ଆଚ୍ଛା ଠିକ ଅଛି, ମୁଁ ଆମିଷ ତ ଖାଉନି, କମ ସେ କମ ଟିକେ ଆଉ ଟିକେ ଏଇଟା ସେଟା ଖାଇବି ନା, ଟମାଟୋ ଫମାଟୋ ଟିକେ ପଡ଼ିବନି କେମିତି ତରକାରୀ ହବ? ତରକାରୀ ସେଟା ମଣିଷ ଖାଇବନି। ବୁଝିପାରୁଛ? ଆମର ଏଇଗୁଡ଼ା ସବୁ ରହିବ। ସେଇଥିପାଇଁ କହୁଛନ୍ତି କଣ ନା ଯେ ଅମଳ ଆତ୍ମା, ଯେ ଆତ୍ମା ଯାହାର ସ୍ୱଚ୍ଛ ସିଏ ଭଗବାନଙ୍କୁ ଜାଣିପାରିବ। ଯେ ଆତ୍ମା ସ୍ୱଚ୍ଛ, ସମସ୍ତେ ଭଗବାନଙ୍କୁ ଜାଣିପାରିବେ ନା, କାହିଁକିନା ସ୍ୱଚ୍ଛ ଜିନିଷରେ ଭଗବାନ ପରିଦୃଷ୍ଟ ହୁଅନ୍ତି। ସ୍ୱଚ୍ଛ ହୃଦୟରେ ସରଳତା ବୈଷ୍ଣବତା, ସରଳତାର ଅନ୍ୟ ନାମ ହେଉଛି ବୈଷ୍ଣବତା। ଆଉ ସ୍ୱଚ୍ଛ ମାନେ ପିଓରିଟି, ପିଓର। ଯିଏ ଯେତେ ସ୍ୱଚ୍ଛ ରହିବ, ଯିଏ ଯେତେ କଣ ସେଟା କୁହନ୍ତି ଅନ୍ତର୍ବାହିର ଶୁଚି, ଯିଏ ଯେତେ ଶୁଚି ରହିବ ସେତେ ତା କଥାର ଦାମ ସେତେଟା ରହିବ। ଅନ୍ତର ଶୁଚି ରହିବା ଦରକାର ଅଛି, ବହିର୍ଶୁଚି ରହିବା ଦରକାର ଅଛି। ବହିର୍ଶୁଚି ସ୍ନାନ ଆଦି ଦ୍ୱାରା, ନୂଆ କପଡ଼ା ବା ଧୁଆ କପଡ଼ା ପିନ୍ଧିବା ଦ୍ୱାରା ବହିର୍ଶୁଚି, ତିଲକ ଫିଲକ କରିକି ବହିର୍ଶୁଚି। ଅନ୍ତର୍ଶୁଚିଟା କେତେବେଳେ ହବ? ହରିନାମ କରିବା ଦ୍ୱାରା। ମନ୍ତ୍ର ତ ଆମେ ସବୁବେଳେ ପଢୁଛୁ, କଣ ପଢୁଛୁ? ଓମ ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟ ଅଭ୍ୟନ୍ତର ଶୁଚି। ଯଃ ସ୍ମରେତ ପୁଣ୍ଡରୀକାକ୍ଷ, ଯିଏ ପୁଣ୍ଡରୀକାକ୍ଷ ଭଗବାନଙ୍କୁ ସ୍ମରଣ କରୁଛି ସେ ଅନ୍ତରେ ଶୁଚି ବହିରେ ଶୁଚି। ସେଠି କହୁଛନ୍ତି ଯେ କିଏ ଭଗବାନଙ୍କୁ ଜାଣିପାରିବ, କିଏ ବୁଝିପାରିବ?
ଅମଳାତ୍ମା, ଯାହାର ସ୍ୱଚ୍ଛତା, ହୃଦୟ ଯାହାର ସ୍ୱଚ୍ଛ ହେଇଯାଇଛି, ଯିଏ ଶୁଚି ହେଇଯାଇଛି, ସିଏ ଭଗବାନଙ୍କୁ ପାଇବ। ଆମେ କହିବୁ ସବୁ ଖାଇବୁ, ଭଗବାନଙ୍କୁ ବି ପାଇବୁ, କୋଉଠୁ ହବ? ହବ ହବ ନା। ଗୀତାରେ ଭଗବାନ କହିଛନ୍ତି ଯେ ଯାହାର କାମୈସ୍ତୈସ୍ତେ ହୃତ ଜ୍ଞାନ, ଯାହାର କାମନାରେ ହୃଦୟଟା ଭରା ହେଇଯାଇଛି, ସିଏ ଅନ୍ୟାନ୍ୟ ଦେବତାର ପୂଜା କରିବ। ଯିଏ କାମନା ଛାଡ଼ିଛି, ସିଏ ମତେ ପାଇଛି। କାମନାର ବିନାଶରେ ସବୁ ପଢିଛୁ, ସବୁ ମୁଖସ୍ଥ କରୁଛୁ, କିନ୍ତୁ ଏମିତି କିଛି ଟ୍ୟାବଲେଟ ନାହିଁ ଯେ କାମନା ଆସିବନି, ଆଉ କିଛି ଇଚ୍ଛା ହବନି, ଦେଖିବା ପାଇଁ ଇଚ୍ଛା ହବନି, ଶୁଣିବା ପାଇଁ ଇଚ୍ଛା ହବନି, ଭୋଗ କରିବା ପାଇଁ ଇଚ୍ଛା ହବନି, ଖାଇବା ପାଇଁ ଇଚ୍ଛା ହବନି। ଏମିତି କିଛି ଟ୍ୟାବଲେଟ ନାହିଁ, ଏପର୍ଯ୍ୟନ୍ତ ବାହାରିନି। ଠିକ ଅଛି, ଯଦି ଏହା ବାହାରିଥାନ୍ତା ତ ବିଦେଶୀ ଗୁଡା ତ ଆଗେ ନେଇ ନେଇଥାନ୍ତେ। ଠିକ ଅଛି, ତେଣୁ ଏଠି କହୁଛନ୍ତି କଣ ନା ଯେ ମୁନି ନାମ, ଏ ଅମଳାତ୍ମା କଥା କହିଲି ତ କଣ କଣ ତଥା ପରମହଂସା ନାମ, ପରମହଂସ। ଏଠି ସନ୍ନ୍ୟାସୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ଗୃହସ୍ଥ କଥା ନୁହଁ, ଅନେକ ଉନ୍ନତ କଥା ବର୍ଣ୍ଣନା ଅଛି। ସେମାନେ ବି ଆପଣଙ୍କୁ ପାଆନ୍ତି ନା, ସେମାନେ ହୁଏତ ଆପଣଙ୍କୁ ଦେଖିଥାନ୍ତି। କିଏ କିଏ ନା ପରମହଂସା ନାମ, ମୁନି ନାମ, ଅମଳାତ୍ମ ନାମ, ଏଇମାନେ ଭଗବାନଙ୍କୁ ଦେଖିଥାନ୍ତି। ହଂସ, ହଂସ କଣ କରିବ? ନୀରରୁ କ୍ଷୀର ବାହାର କରିବ, ପିଇଦବ। ତାକୁ ଭଗବାନ ଏମିତି ଶକ୍ତି ଦେଇଛନ୍ତି। କ୍ଷୀର ମିଶେଇକି ପାଣି ମିଶା କ୍ଷୀର ଦେଇଦେଲେ ସେଟା ପାଣିଟା ଅଲଗା କରି ପିଓର କ୍ଷୀର ଖାଇନେବ। ବୁଝିପାରୁଛନ୍ତି ନା? ଇଏ ହଉଛି ହଂସର କଥା। ଆଉ ପରମହଂସ କିଏ ନା ତାଠୁ ଆହୁରି ଉର୍ଦ୍ଧ୍ୱ। ବୁଝିପାରୁଛନ୍ତି ନା? ଚାରି ପ୍ରକାର ସନ୍ନ୍ୟାସୀ ଅଛନ୍ତି। ଜଣେ ହଉଛନ୍ତି କୁଟିଜକ, ଗୋଟେ ହଉଛନ୍ତି ବହୁଦକ, ହଂସ, ପରମହଂସ। ଚାରି ପ୍ରକାର ସନ୍ନ୍ୟାସୀ। କୁଟିଜକ ମାନେ ସଂସାରରେ ଅଛି, ବୟସ ହେଇଯାଇଛି, ସେ ସଂସାରରୁ ବାହାରିକି କୋଉଠି ରହିବ? ଗାଁରେ, କମ ସେ କମ ଗାଁରେ ଗୋଟେ ଜାଗାରେ ଘର କରି ରହିବ। ବୁଝିପାରୁଛନ୍ତି ନା? ନିଜ ଘରେ ରହିବନି, ପରିବାର ଭିତରେ ରହିବନି, ଘରେ ବାହାରେ ରହିବ। ଖାଦ୍ୟ କୋଉଠୁ ଆଣିବ? ଘରୁ ଖାଦ୍ୟ ନବ ଏବଂ ସଂସାର ରହିବନି, ସଂସାର ବାହାରେ ରହିବ। ସଂସାର କଥା ବୁଝୁଥିବ କିନ୍ତୁ ଘରେ ରହିବନି। ଇଏ ହଉଛି କୁଟିଜକ। ବହୁଦକ ମାନେ କଣ ନା ସିଏ ଏମିତି ବାହାରେ ବାହାରେ ସବୁବେଳେ ରହିବ, ଘର ଛଡା, ଭିକ୍ଷା ଭିକ୍ଷା କରି ଖାଇବ। ଇଏ ହଉଛି ବହୁଜକ ସନ୍ନ୍ୟାସୀ। ଆଉ ହଂସ କିଏ ନା ହଂସ ମାନେ ସନ୍ନ୍ୟାସ ଗ୍ରହଣ କରିବ, କିନ୍ତୁ ତାର ଦିନଚର୍ଯ୍ୟାଟା ସେଇ ପ୍ରକାର କଟିବ। ଏଠି କହୁଛନ୍ତି ହଂସ କୋଉମାନେ? ପ୍ରାତ ଦୂତ ପ୍ରସଙ୍ଗେ ନା ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗ, ରାତ୍ରେ ଚୌର ପ୍ରସଙ୍ଗେ ନା କାଳମ ଗଚ୍ଛତି ଧୀମତା। ଏଠି କହୁଛି ପ୍ରାତ ଦୂତ ପ୍ରସଙ୍ଗେ ନ, ସକାଳ ଦୂତ କ୍ରୀଡ଼ା, ଦୂତ ପ୍ରସଙ୍ଗ। ବୁଝିପାରୁଛନ୍ତି ନା? ଏଇଟା ନୁହଁ, କିଛି କିଛି କଦର୍ଥ କରିଦିଅନ୍ତି ନା, ସେ ଜୁଆ ମୁଆ ଖେଳିବ ଆଉ କଣ। ରାତିରେ କଣ କରିବ ନା ସ୍ତ୍ରୀ, ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗ ଏବଂ ରାତିରେ ଚୌର ପ୍ରସଙ୍ଗେନ। ଏଇଟା ଉଲ୍ଟା ଅଛି। ଏଇଟା ହଉଛି ନା ସକାଳେ କଣ କରିବ ନା ଦୂତ ପ୍ରସଙ୍ଗ, ଅର୍ଥାତ୍ ମହାଭାରତ ଆଦି ଇଏ ଗ୍ରନ୍ଥ ତାର ସକାଳେ ଅଧ୍ୟୟନ, ମହାଭାରତ ଆଦି ଇଏ ସକାଳେ ସେଟା ଅଧ୍ୟୟନ କରିବ। ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗ କଥା, ସ୍ତ୍ରୀ ପ୍ରସଙ୍ଗ ମାନେ ରାମାୟଣ ସାରା ଘଟଣା ଘଟିଲା ସ୍ତ୍ରୀ ପାଇଁ, ବୁଝିପାରୁଛ ନା? ଗୋଟେ ମନ୍ଥରା, ଆଉ ଗୋଟେ ଜୁଟିଲା କିଏ ନା କୈକେୟୀ, ଆଉ ଗୋଟେ କିଏ ନା ସୀତା। ଯାଇ ହଉ, ଯଦିଓ ସେ ଦେବୀ, ସେଇମାନଙ୍କ ପାଇଁ ଗଣ୍ଡଗୋଳ ହେଲା ନା। ଗୋଟେ ହେଲା ସୂର୍ପଣଖା, ନ୍ୟୁଜ ଯାଇ ଦେଇଦେଲା, ଭାଇ କଣ ଦେଖିବୁ ରେ ବାପା, ଏବେ ତ ନାକ କଟିକି ରକ୍ତ ବାହାରୁଛି, ସେ ଚିନ୍ତା ନାହିଁ। ଆରେ କି ଅପରୂପ ଦୃଶ୍ୟ, ଏବେ କଣ ହେଇଛି, ଘଟଣା କଣ ଘଟିଛି କଣ, ଆରେ ଏମିତି ସ୍ତ୍ରୀ ଜଗତରେ କେହି ନାହିଁ ରେ ବାପା, ପୁରା ନିଆଁ ପୁରା ଜଳୁଛି, ଆରେ ତା ଚେହେରା କଣ, ଏତେ ସୁନ୍ଦର, ଏତେ ସୁନ୍ଦର, ମୋ ଜୀବନରେ ଫାର୍ଷ୍ଟ ଟାଇମ ଦେଖିଛି। ଭଉଣୀ ନିଜେ ନାକ ଅପରେସନ ଚିକିତ୍ସା କରାହବ, ତାର ଆଉ ଭୁଲ ମେସେଜ ଦେଇଦେଲା ଏଇଟା ଯେ ମତେ କିଏ କାଟିଛି ମାରିଛି ସେ ଚିନ୍ତା ନାହିଁ। ଭାଇ କି ମେସେଜ ଦେଲା କଣ, ଏମିତି ଗୋଟେ ଅପରୂପା ସୁନ୍ଦରୀ କାହା ପାଖରେ? ଏ ଜଙ୍ଗଲି ଲୋକ ଗୁଡା ପାଖରେ ଅଛି। ଆଉ ସେ ଜଙ୍ଗଲି ଗୁଡା ବାପା, ସେମାନଙ୍କ ରୂପ ଆରେ ଏତେ ସୁନ୍ଦର, ଏତେ ସୁନ୍ଦର। ନିଜର କିନ୍ତୁ ନାକ କଟା ହେଇଛି, ରକ୍ତ ଝରଝର କରି ବହୁଛି। ବୁଝିପାରୁଛନ୍ତି ନା? ତ ଏଇ ଯେ ନାରୀ ପ୍ରସଙ୍ଗ, ମଧ୍ୟାହ୍ନ ନାରୀ ପ୍ରସଙ୍ଗ ଚର୍ଚ୍ଚା ଅର୍ଥାତ୍ ରାମାୟଣ ଆଲୋଚନା। ଆଉ ସନ୍ଧ୍ୟା ଚୌର ପ୍ରସଙ୍ଗ, ଚୌର ପ୍ରସଙ୍ଗ ଅର୍ଥାତ୍ କୃଷ୍ଣ ଲୀଳା। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରା ଗୋପାଙ୍ଗନାନା ଚଦୁକୂଳ ଚୌରା ଅନେକ ଜନ୍ମାର ଜିତ ପାପ ଚୌର ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଶ୍ରୀରାଧିକାୟା ହୃଦୟସ୍ୟ ଚୌର ନବାମ୍ବୁଧିଶ୍ୟାମରକାନ୍ତି ଚୌରಂ ପଦାଶ୍ରିତାନାಂ ଚ ସମସ୍ତ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ। ଚୌର ପ୍ରସଙ୍ଗ କେତେବେଳେ ପଢିବ? ରାତିରେ। ଯଦି ଆମର ମନ୍ଦିର ମାନଙ୍କରେ ଭାଗବତ କେତେବେଳେ ପଢା ହଉଛି? ସକାଳେ। ଠିକ ଅଛି, ସକାଳେ ଭାଗବତ କ୍ଲାସ। ଗୀତା କ୍ଲାସଟା ହଉଛି ସନ୍ଧ୍ୟା ବେଳେ। ରାମାୟଣଟା ଦ୍ୱିପହରେ କହୁଛନ୍ତି, ଠିକ ଅଛି। ହଁ, ଏ ଗୀତା ପଢତେ କହିଲେ କେତେବେଳେ ନା ସକାଳେ। ଯଦି ଏଟା ହଂସ ମାନଙ୍କର କଥା। ଆଉ ପରମହଂସ ଯିଏ, ସିଏ କଣ କରିବ ନା ସିଏ କେବଳ ହରି ଭଜନରେ ରତ ରହିବ, ତାର ଅନ୍ୟାନ୍ୟ କିଛି ଚିନ୍ତା ନାହିଁ। ପରମହଂସ ସ୍ତର ନା। ଅଜଗର କରେ ନା ଚାକିରି, ପକ୍ଷୀ ନା କରେ କାମ, ଦାସ ମୂଲକ କହ ଗଏ ସବକା ଦାତା ରାମ। ନିତାଇ ଗୌର ପ୍ରେମାନନ୍ଦେ। ସେ ଭଲ ଭାବରେ ଜାଣିଛନ୍ତି ଯେ ଚାକିରି ବାକିରି କରିକି ଯେଉଁ ଅର୍ଥ ଇନକମ୍ କରିବା, ବୁକ୍ ଷ୍ଟଲ ଲଗେଇକି ଯେଉଁ ଅର୍ଥ ଇନକମ୍ କରି, ଇଏ କିଛି ପ୍ରୟୋଜନ ନାହିଁ। ଭଗବାନଙ୍କର ନାମ କଲେ ଭଗବାନ ଅଟୋମେଟିକାଲି ଯାହାର ଯାହା ଦରକାର ଯୋଗ। ମୁଁ ଯଦି ଅନନ୍ୟ ଚିତ୍ତରେ ଭଗବାନଙ୍କୁ ଉପାସନା କରିବି, ଭଗବାନ କଣ କହିছে? ଅନନ୍ୟ ଚିନ୍ତୟନ୍ତ ମାମ ଯେ ଜନା ପର୍ଯ୍ୟୁପାସତେ ତେଷାମ ନିତ୍ୟ ଅଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। ଯିଏ ଅନନ୍ୟ ଭାବରେ ମୋର ଉପାସନା କରିବ, ତାର ଯାହା ଦରକାର ମୁଁ ଯୋଗ ଯୋଗେଇବି। ଯଦି ସିଏ ଅଧିକା କିଛି ଜିନିଷ ପାଇଥାଏ, ତା ପାଖରୁ କାଳେ କିଏ ଛଡେଇ ଛଡା ନବ, ମୁଁ କଣ କରିବି? କ୍ଷେମ ସଂରକ୍ଷଣ କରିବି। ସେ ଯାହା ପାଇଛି ତାକୁ ସଂରକ୍ଷଣ ବି ମୁଁ କରେଇଦେବି, ଯଦି ସେ ଅନନ୍ୟ ଭାବରେ ମୋର ଭଜନ କରୁଥାଏ। ତେଣୁ ସେଟା କହୁଛନ୍ତି ପରମହଂସଙ୍କର କାମ ହଉଛି କଣ? କେବଳ ସବୁରେ ସବୁ ଜାଗାରେ ଭଗବାନଙ୍କ କଥା ପ୍ରଚାର କରି ବେଢ଼ାଇବା, ତାଙ୍କର ଅନ୍ୟାନ୍ୟ କିଛି ନାହିଁ। ହା କୃଷ୍ଣ ହା କୃଷ୍ଣ, ସଦା କୃଷ୍ଣ ଚିନ୍ତାରେ ରହିକି ଜୀବନ କଟେଇବା। ଅନେକ ସମୟରେ ଲୋକଙ୍କର କଥା ନା, ଆମେ ଯଦି କାମ ନ କରିବୁ କଣ ଭଗବାନ ଆମକୁ ଖୁଏଇ ଦେବେ ନା? ମୁଁ ଯଦି ନ ଖାଇବି ଭଗବାନ କଣ ଖୁଏଇ ଦେବେ ନା? ଅନେକ ଲୋକଙ୍କର ପ୍ରଶ୍ନ ଥାଏ ନା, କାମ ଦାମ ନ କଲେ କଣ ଭଗବାନ ଆଣିକି ଆମ ଘର ଖାଲି ଭରି ଦେଇଛି? ଯାଇ ଗୋଟେ ଷ୍ଟୋରି କହିଦଉଛି, ସମୟ ତ ହେଇଗଲାନି, ଖାଲି ଆରମ୍ଭ କଲା ବେଳକୁ ସମୟ ହେଇଯାଉଛି। ଥରେ ଜଣେ ଲୋକ କଣ କରିଛି ନା ଇସ୍କନକୁ ଯାଇଛି। ଇସ୍କନକୁ ଯାଇକି କ୍ଲାସ ଶୁଣିକି ଆସିଛି ଯେ ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏନି, ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏନି। ତାରେ ଅଡୁଆ ଲାଗିଲା, କହିଲା ମୁଁ ଯଦି ଇଚ୍ଛା କରିବି ମୋ ଇଚ୍ଛା କାମ କରିବନି ନା, ଗଛର ପତ୍ର ବି ହଲିବନି ଭଗବାନଙ୍କ ବିନା ଇଚ୍ଛାରେ। ପ୍ରବଚକ ଏମିତି ପ୍ରବଚନ ଦେଇଛନ୍ତି। ଠିକ ଅଛି, ମୁଁ ଗୋଟେ ପରୀକ୍ଷା କରିବି, କାଲିକି ଖାଇବି, ଦେଖି ମତେ କିଏ ଖୁଏଇ ଦିଏ ଦେଖି। ମୁଁ ଇଚ୍ଛା କରି ମୁଁ ଯଦି ଖାଇବିନି ମତେ କିଏ ଖୁଏଇବ? ବୁଝିପାରୁଛନ୍ତି ନା? କହିଲେ ଘରେ ରହିଲେ ଝମେଲା ହେଇଯିବ, କାହିଁକିନା ଘରେ ରହିଲେ ପିଲା ଛୁଆ ସ୍ତ୍ରୀ ସବୁବେଳେ ଆସି କେଁ କାଁ ଭୁଁ ବାଁ କରିବେ, କାନ୍ଦା କାଟା କରିବେ, କିଛି ଗୋଟେ ହେଇଯାଇଛି ନିଶ୍ଚୟ, ଦୁନିଆ କଥା କହିବେ। କହିଲା ଏ ବାବୁରେ ମୁଁ ଟିକେ ବାହାରକୁ ଯାଉଛି, କାଲିକି ଫେରିବି, ଏମର୍ଜେନ୍ସି ଗୋଟେ ବନ୍ଧୁ ଘରକୁ ଯାଉଛି ନିମନ୍ତ୍ରଣ ରକ୍ଷା କରତେ। ମିଛ କହିକି ପଳେଇଗଲା।
କହିଲା, ଏଇଠି ଯାହା ଘରକୁ ଗଲେ ସମସ୍ତେ ନିଶ୍ଚୟ କିଛି ଡାକିବେ ଖାଇବା ପାଇଁ, କିଛି ନହେଲେ କିଏ ପାନ ଚା କିଏ ଦେଇଦେବୁ। ନା, ଖାଇବିନି କହିଛି। ଜଙ୍ଗଲକୁ ପଳେଇଲା। କହିଲା, ଜଙ୍ଗଲରେ ତ କେହି ମୋର ଚିହ୍ନା ପରିଚୟ ନାହିଁ, ସେଠି ତ କେହି ଡାକିବନି। ଜଙ୍ଗଲକୁ ପଳେଇଗଲା। ଆଉ ଜଙ୍ଗଲକୁ ଯାଇକି କହିଲା, ନା, ପାଖରେ ବସିଲେ ବି ଝମଲା ହେଇଯିବ, କାଳେ ଗାଁର କେହି ଲୋକ ଯାଇ ଦେଖିନେବ ଇଏ ଗଛରେ ବସିଛି ବା ଜଙ୍ଗଲରେ ବୁଲୁଛି, ତାହେଲେ ଅଡୁଆ ହେଇଯିବ। ମଝି ଜଙ୍ଗଲକୁ ଗଲା। ମଝି ଜଙ୍ଗଲରେ ଯାଇକି ଗୋଟେ ବଡ ଗଛ ତାପରେ ଚଢିକି ବସିଲା। କାହିଁକିନା ତଳେ ଦେଖିଲା କଣ ନା ବାଘ ଭାଲୁ ହାଁ ହୁଁ ହାଁ ହୁଁ ହଉଛନ୍ତି, କାଳେ ଖାଇ ଖୁଆ ଦେବେ ନା କଣରେ, ଭୟରେ ଉପରକୁ ଚଢି ପଳେଇଛି, ଗଛ ଉପରେ ଯାଇକି ବସିଛି। ଆଉ ସେ ଦିନର ଘଟଣାଟା ଥିଲା କଣ ନା, ସେଦିନ ଗୋଟେ ଏମିତି ଏଇ ଯେମିତି ମକର ବା ଗୋଟେ ଫିଷ୍ଟ ଫାଷ୍ଟ ଦିନ, ଜାନୁଆରୀ 26 ବା ଗୋଟେ ଏଇ ଡିସେମ୍ବର 25, ଏମିତି ଗୋଟେ ଦିନ ଅଛି, ପିଲାମାନେ ଫିଷ୍ଟ ଫାଷ୍ଟ କରିବା ପାଇଁ କି ଜଙ୍ଗଲକୁ ଯାଇଛନ୍ତି। ବୁଝିପାରୁଛନ୍ତି ନା? ଜଙ୍ଗଲକୁ ଯାଇଛନ୍ତି, ଯେମିତି ଦେଖୁଛନ୍ତି କଣ ନା ଏଟା ଗୋଟେ ବଡ ଗଛଟା, ଆଉ ଛାଇ ଛୁଆ ଛାଇ ଭଲ ଅଛି, ତା ପାଖରେ ପୋଖରୀଟା ଅଛି, ଏଇଠି ରାନ୍ଧା ରାନ୍ଧି କରିବା। ଆଉ ଯେତେ ଦେଖୁଛି କଣ ନା ଅନେଇ ଦେଲା ବେଳକୁ କେତେ କଣ ସରଞ୍ଜାମ, ପନିର ଫନିର, ପାଏସ ଫାଏସ, ଏକବାରେ ସୁନ୍ଦର କରି ପଲାଉ ତିଆରି ହବ, ସବୁ ଜିନିଷ ଭର୍ତ୍ତି ହେଇଛି। ଅନେଇବି ତ ନାହିଁ, ଆଉ ଅନେଇଲେ କାଳେ ଲୋଭ ହେଇଯିବ। ଉପରକୁ ଅନେଇକି ମାଙ୍କଡ ଭଳିଆ ବସିଛି। ଯେମିତି ବସିଛି, ତିଆରି ହେଇଗଲା। ଆଉ ତିଆରି ସମୟରେ ଯୋଉ ମସଲାର ଛୁଙ୍କଟା ଯୋଉ ପଡୁଛି, ପୁରା ଆଘ୍ରାଣଟା ଆସୁଛି ନା, ସେତେବେଳକୁ କେତେ ହେଇଗଲାଣି ସମୟ, ଦ୍ୱିପ୍ରହର ପାରିଲାନି। ଦ୍ୱିପ୍ରହର ଛୁଆମାନେ ଫିଷ୍ଟ କରି ଯାଇଛନ୍ତି ମାନେ କଣ, ଦ୍ୱିପ୍ରହର ପାରିଗଲାନି। ସିଏ ଯୋଉ ସେଣ୍ଟ ଉଠୁଛି, ଆଉ ସେ ସମ୍ଭାଳି ପାରୁ ନା, ଖାଇବି ତ ନାହିଁ। ଆଉ ତାପରେ ଦେଖିଲା କଣ ନା ତଳକୁ ଅନେଇ ଦେଲା ବେଳକୁ ପତ୍ରକୁ ସବୁ ବଢା ହେଇଛି, ଖୁବ ସୁନ୍ଦର ଭାବରେ ପତ୍ର ସୁନ୍ଦର କରି ସଜା ହେଇଛି। ଅନେଇବିନି, ଏମିତି କରି ବସିଛି। କିଛି ସମୟ ପରେ କଣ ହେଇଛି ନା ଗୋଟେ ବ୍ୟାଘ୍ର ସେ କଣ ଘାଁ ଘୁଁ ଘାଁ ଘୁଁ କରିଛି। ଇଏ ଛୋଟ ପିଲା ଗୁଡା ଯାଇଛନ୍ତି ଫିଷ୍ଟ କରତେ, ଇଏ ଯେମିତି ସେଣେ ଦୂରରେ କୋଉଠି ହେଇଛି ହାତୀ ବା ବାଘ କଣ ରଡି ଫଡି ଦେଇଛି, ଇଏ ଛୁଆ ହାଣ୍ଡି କଡା ଛାଡି ଦେଇକି ଭାଗ। ସେଇ ଯେ ପତ୍ର ଯେ ବଢା ହେଇକି ଥିଲା, ହାତ ବି ଆଉ ମାରତେ ସମୟ ହେଇନି। କହିଲା, ଏତେ ଗୁଡା ଜିନିଷ ଥୁଆ ହେଇଛି ରେ, ମୁଁ ଉପବାସ ବସିଛି, ନା ଖାଇବି ତ ନାହିଁ, ଆଉ ଉପରକୁ ମୁହଁ କରି ବସିଛି। ଠିକ ଉପରଳି ହେଲା ବେଳକୁ ଜଙ୍ଗଲରୁ ଚୋର ସବୁ ଆସୁଛନ୍ତି। ଚୋର ସବୁ କଣ କରନ୍ତି? ଦିନରେ ଏଣେ ତେଣେ ସବୁ ଚୋରି କରନ୍ତି, ରାତିରେ କଣ କର ଜଙ୍ଗଲ ଯାଇକି ସେଠି ଭାଗ ହବ, ତାପରେ ରାତିରେ ପୁଣି ଆଉ ଥରେ ଦ୍ୱିତୀୟ ସିଫ୍ଟ କରିବ। ତ ତାଙ୍କର ଏଇ କାମ ହଉଛି ସେଇଆ। ସେ ଦିନ ସିଫ୍ଟଟା କରି ଆସିଛନ୍ତି କଣ ନା ଏଣେ ଲୁଚି ଲୁଚାକି ଆସିଛନ୍ତି, ଖା ଖି କରିବେ କୋଉଠି, ସାରା ଦିନ ପରିଶ୍ରମ ହେଇଛି, ଆସିଛନ୍ତି, ଦେଖୁଛନ୍ତି କଣ, ଆରେ ଏତେ ସୁନ୍ଦର ସବୁ ବଢା ବଢି ହେଇକି ପୁରା ରେଡି, ମିଲ୍ସ ରେଡି, ସବୁ ବସି ଯାଇଛନ୍ତି, ଗୋଟେ ଦିଟା କିଏ ଦିଟା ତିନିଟା ପତ୍ର କରିକି ସବୁ ଟାଣି ଆଣିକି ବସି ଯାଇଛନ୍ତି। ତା ଭିତରେ ଗୋଟେ ବୁଢା ଚୋର କହିଲା, ଏଇ ବେ ଜଙ୍ଗଲରେ କିଏ ଆମ ପାଇଁ ତିଆରି କରି ଦିଆଯାଇଛି ନା କଣ, ତ ଯେ ବସି ଯାଉଛ? କିଏ ନିଶ୍ଚୟ ଆମର ଯିବା ଆସିବାକୁ ଲକ୍ଷ୍ୟ କରିଛି। ଲକ୍ଷ୍ୟ କରି କଣ କରିଛି ନା ଖାଦ୍ୟ ଜାଣିଛି ଏମାନେ କ୍ଷୁଧାର୍ତ ହେଇକି ଆସିବେ, ଖାଦ୍ୟରେ କିଛି ନା କିଛି ମିଶେଇ ଦେଇଛି, ତାହେଲେ ଆମେ ଉଲ୍ଟି ଉଲ୍ଟା ପଡିବୁ, ଯାହା ଧନ ନେଇଥିବୁ ସବୁ ନେଇ ପଳେଇବୁ ଆଉ କଣ। ଇଏ ବୁଢା ଚୋର ଯେମିତି କହିଲା, ତାହେଲେ ନିଶ୍ଚିତ ସେଇ ପାଖାପାଖି କୋଉଠି ବସିଥିବ ନା, ଆଉ ନିଶ୍ଚିତ ପାଖାପାଖି ଏଇଠି କୋଉଠି ଥିବ। ଖୋଜ ଖୋଜ ଖୋଜ। ଟର୍ଚ ପକେଇ ଦେଖିଲା ବେଳକୁ ମାଙ୍କଡ ଭଳିଆ ବସିଛି। ଏଇ ଓହ୍ଲା। ଆଜ୍ଞା ନା, ମୁଁ ସେ କାମ କରିନି, ପିଲାମାନେ ଓହ୍ଲା ନା, ପିଲାମାନେ ଫିଷ୍ଟ କରୁଥିଲେ, ସେମାନେ ଏମିତି ଗୋଟେ କରୁଛନ୍ତି, ମୁଁ ଏମିତି ନ ଖାଇବି ପାଇଁକି ମୁଁ ସଂସାର ଛାଡିକି ଆସିଛି, ମୁଁ ସେସବୁ କିଛି। ଓହ୍ଲା। ତାକୁ ଓହ୍ଲେଇଲେ, ବସ୍, ତୁ ତ କିଛି କରିନୁ, ତୁ ବିଷ ମିଶେଇନୁ, ତୁ ଖାଇକି ଦେଖା, ତୁ ବିଷ ମିଶେଇଛୁ ନ ତାହେଲେ ଆମେ ଖାଇଯିବୁ, ଆମେ ମାନିଯିବୁ। ଆଜ୍ଞା ମୁଁ ଆଜି ଖାଇବିନି ଶପଥ। ବୁମ୍ କରି ବସିଲା ପିଠିରେ, ପିଟି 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 ତାକୁ। ନିତାଇ ଗୌର ପ୍ରେମ। ତମର କଥା ଯାଇ ହୋ, ମୋ କଥା ଥିଲା କଣ କଣ ନା ଯେ ଏଇଟା ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନା। ଆଉ ଭଗବାନ ଯୋଉଟା ଇଚ୍ଛା କରିଥିବେ ଆମେ ଯେତେ ଚେଷ୍ଟା କଲେ ପାଇବୁ କୋଉଠି? ସେଇଥିପାଇଁ କି ଭଗବାନ ଗୀତାରେ କଣ କହିଲେ? ଯଜ୍ଞା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ବାବୁରେ, ତୋର କର୍ତ୍ତବ୍ୟ କର୍ମ କରିବାର ଅଧିକାର ଅଛି, ଫଳ କଥା କାହିଁ ଚିନ୍ତା କରୁଛୁ? ଫଳ ତ ମୁଁ ଦେଲା ବାଲା, କଣ ଦେବି କଣ ନାହିଁ ସେଟା ମୁଁ ଜାଣିଛି, ତ ତୋ ପାଇଁ କୋଉଟା ମଙ୍ଗଳ ସେଟା ମୁଁ ଜାଣିଛି। ଆମର ବି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଅଛି ଏଇଆ ଯେ ଭଗବାନ ମୋର କୋଉଥିରେ ମଙ୍ଗଳ ମୁଁ ଜାଣିନି, ମୁଁ କାମାତୁର ଯିବ, ମୁଁ କହିବି ମୋର ପୁଅ ଦିଅ, ମୋତେ ଝିଅ ଦିଅ, ମୋତେ ସ୍ତ୍ରୀ ଦିଅ, ମୋତେ ପଇସା ଦିଅ, ଚାକିରିଆ ବୋହୂ ଦିଅ, ମୁଁ ତ କେତେ କ'ଣ ମାଗିନେବି। କିନ୍ତୁ ଆପଣ ତ ଜାଣିଛନ୍ତି ମୋର କୋଉଥିରେ ମଙ୍ଗଳ ହବ। ସେ ଚାକିରିଆ ବୋହୂ ଆସି ମୋତେ ଯଦି ମେଡ଼ିସିନ ଦେଲା, ହଁ, ସେଟା ତ ମୁଁ ତ ଜାଣିନି। ତେଣୁ ସେଇଥିପାଇଁ କି ଆପଣ ଯୋଉଥିରେ ମୋର ମଙ୍ଗଳ ହବ ସେଇଟା ଆପଣ ମୋତେ କରିଦିଅନ୍ତୁ। ଠିକ ଅଛି। ଏଇଟା ହଉଛି ଭକ୍ତର ପ୍ରାର୍ଥନା ଭଗବାନଙ୍କ ପ୍ରତି, ଏଇଟା ହବା ଦରକାର ଅଛି। ସେଠି କହୁଛନ୍ତି କ'ଣ? ଦ୍ୱିତୀୟ ଶ୍ଲୋକଟା କ'ଣ କଲେ? ଭକ୍ତି ଯୋଗ ବିଧାନାର୍ଥ। ଆପଣ ଏ ଜଡ଼ ଜଗତରେ କାହିଁକି ଆସିଛନ୍ତି ନା ଭକ୍ତି ଯୋଗ ବିଧାନାର୍ଥମ, ଜଗତରେ ଭକ୍ତି ଯୋଗ ପ୍ରଚାର ପାଇଁ କି ଆପଣଙ୍କର ଅବତାର। ସାରା ଜଗତରେ ଲୋକ କେମିତି ଭଗବତ ଭକ୍ତି କରିକି ଅକ୍ଳେଶରେ ଆପଣଙ୍କ ପାଖକୁ ଫେରି ଯାଇପାରିବ, ଏଇଥିପାଇଁ କି ଆପଣ ଆସିଛନ୍ତି। କଥଂ ପଶ୍ୟେ ମହି ସ୍ତ୍ରୀୟ। ଆରେ ମୁଁ ସ୍ତ୍ରୀ ଲୋକଟା, ଆପଣଙ୍କୁ କଣ ବୁଝିବି? କିଏ କହୁଛନ୍ତି? କୁନ୍ତି ଦେବୀ ଭଗବାନଙ୍କର ଏତେ ପରମ ଚରମ ଭକ୍ତ, ଯାହାଙ୍କ ପ୍ରତି ଭଗବାନ ସାରା ଜୀବନ ତାଙ୍କ ସାଥିରେ ଲାଗିକି ରହିଛନ୍ତି। ମାନେ ପିଲା ଜନ୍ମଠୁ ଯିବା ପର୍ଯ୍ୟନ୍ତ ସବୁବେଳେ ତାଙ୍କ ସାଥିରେ ଲାଗି ରହିଛନ୍ତି। ସିଏ କଣ କହୁଛନ୍ତି ନା କଥମ ପଶ୍ୟେ ମହି ସ୍ତ୍ରୀ, ମୁଁ ସ୍ତ୍ରୀ ଲୋକଟା କଣ ବୁଝିବି ଆପଣଙ୍କ କଥା, କଣ ମୁଁ ବୁଝିବି? ହଁ, ସେଇଥିପାଇଁ କି ସବୁବେଳେ ଜାଣି ରଖିବା ଦରକାର ଅଛି। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରା, ଯଦି ଭଗବାନ ନ ଜଣେଇବେ ମୁଁ କଣ ବୁଝିବି, ମୁଁ କଣ ବୁଝିବି ଏଇସବୁ କଥା? ହଁ, ତ ଏମିତି ତ କଥା କେତେ କଣ ରହିଛି। କାହିଁକିନା ଆପଣଙ୍କର ତ କଣ 9ଟାରେ ସରିବ ନା କଣ, ନହେଲେ ଷ୍ଟ୍ରାଇକ୍ କରିବେ। ଠିକ ଅଛି। ହଁ, ତେଣୁ କାହିଁକି ନା ଏଠି ଯେତିକି ପ୍ରସାଦ ଦିଆହଉଛି ପେଟ ତ ପୁରୁନି, ଘରେ ଟିକେ ନ ତିଆରି କଲେ ବି ଖାଇବ କଣ? ଠିକ ଅଛି, ଆଜି ଏଠି ସାରିବା, ତାପରେ କାଲିକି କହିବେ, କାଲିକି ପୁଣି ପ୍ରଣାମ ଆରମ୍ଭ କରିବେ ଯେ ମୁଁ ପ୍ରଥମେ କାହାକୁ ପ୍ରଣାମ କରୁଛି। ହଁ, ଏ ତ ଶ୍ଲୋକଟା, ଏଇଟାରେ ଆହୁରି ଅନେକ ଜିନିଷ ରହିଛି। କଥଂ ପଶ୍ୟେ ମହି ସ୍ତ୍ରୀୟ। ଠିକ ଅଛି। ସ୍ତ୍ରୀ ଲୋକ ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୁ ନାମ ତ୍ରୟୀନାମ ସ୍ତୁତି ଗୋଚର, ଯେ ଭଗବାନ କେତେବେଳେ ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୁ ପାଇଁ କି ଭଗବାନ କେତେବେଳେ ଗୋଚରୀଭୂତ ହୁଅନ୍ତିନି। କାହିଁକିନା ଏମାନଙ୍କର ଭକ୍ତି ବଳ ଏତେ ନାହିଁ, ଏତେ ପୁଣ୍ୟ ବଳ ଏମାନଙ୍କର ନାହିଁ। ସେଇଥିପାଇଁ କି ଆମେ କଣ କରିବା ପାଇଁ ପଡ଼ିବ ନା ଭଗବାନଙ୍କ ଶରଣାପନ୍ନ ହେବା ପାଇଁ ପଡ଼ିବ, ଗୀତା ଆଦି ଅଧ୍ୟୟନ କରିବା ପାଇଁ ପଡ଼ିବ, ଯଦି ଭଗବାନ ଆମକୁ କୃପା କରି ଦର୍ଶନ ଦିଅନ୍ତି, ଇତ୍ୟାଦି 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 ଇତ୍ୟାଦି। ଠିକ ଅଛି। ତେଣୁ ଇଏ କାଲି ଆଲୋଚନା କରିବୁ, ଆଉ ଶ୍ଲୋକ ତ ରହିବ। ଇଏ ମାତ୍ର 29ଟା ଶ୍ଲୋକ, 28 29ଟା ଶ୍ଲୋକ, ତା ଭିତରୁ ଆଜି 3ଟା ଗଲେ, ତାପରେ ଆଉ ଯାହା ରହିଲେ 2 ଦିନ କେତେଟା ଯିବୁ କଣ କରିବୁ ଦେଖିବା। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କାହିଁକିନା କେତେବେଳେ କେତେବେଳେ ସ୍କୁଲରେ ଟିକେ ଆଗ।